ରିଜନଟା, ଡିଜର୍ଟେଡ୍ ରିଜନଟା ହେଉଛି କ'ଣ ନା ସେଇଟାକୁ ଆମେ ଦେଖିବା, ହେଲା। ଡିଜର୍ଟେଡ୍ ମାନେ ପୁରା ୱାର୍ଲଡ ଡିଜର୍ଟେଡ୍ ଏରିଆକୁ କହୁଛି, ହେଲା। ଆଉ ପେସିଫିକ୍ ରହୁଛି।
Good morning everyone, welcome to Vidyasagar YouTube classes. ଚଲୋ ଜଲ୍ଦି ସମସ୍ତେ ଆସିଯାଅ, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜି ସେଇ କନେକ୍ଟିଂ ହେଉନଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା ତମର କ୍ଲାସ୍ ଷ୍ଟାର୍ଟ କରିବାରେ। ଚલો ଷ୍ଟାର୍ଟ କରିବା ଆଜିର ଆମର ଫାଷ୍ଟ କଣ୍ଟେଣ୍ଟ। ଜଲ୍ଦି ସମସ୍ତେ ଆସିଯାଅ, ଯେଉଁମାନେ ଅଛ ଲାଇକ୍ ଆଉ ସେୟାର ଜଲ୍ଦି ଜଲ୍ଦି କରିଦିଅ। ଆଜିର ଆମର ଫାଷ୍ଟ କଣ୍ଟେଣ୍ଟ ହେଉଛି କ'ଣ ନା ବିଜେପି ଲିଡର ଦିନେଶ ତ୍ରିବେଦୀ। ବାସ୍ ନାଁ ମନେ ରଖ, ବିଜେପି ଲିଡରଙ୍କ ନାଁ ହେଉଛି କ'ଣ ନା Dinesh Trivedi, set to be appointed India's next High Commissioner to Bangladesh. ଦେଖ, ଏଇଟା ସବୁବେଳେ ତମେ ଜାଣିଥିବ, ଆମର ଆମ୍ବାସଡର ହଉ କିମ୍ବା ହାଇ କମିଶନର ହୁଅନ୍ତୁ, ଏମାନେ ସବୁବେଳେ ଗୋଟେ ଗୋଟେ IFS officer, ଆମର ଯେଉଁ ଇଣ୍ଡିଆନ୍ ଫରେନ୍ ସର୍ଭିସ ଅଫିସର ଥାନ୍ତି, ଇଣ୍ଡିଆନ୍ ଫରେନ୍ ସର୍ଭିସ ଅଫିସର ହିଁ ସବୁବେଳେ ଆମର କ'ଣ ହୁଅନ୍ତି ନା ହାଇ କମିଶନର ବା ଯେଉଁ ଆମ୍ବାସଡର ହିଁ ହୁଅନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପଲିଟିସିଆନ, ଫାର୍ଷ୍ଟ ଟାଇମ୍ ମୋଦିଜୀଙ୍କ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ଜଣେ ପଲିଟିସିଆନ ହେଇଛନ୍ତି କ'ଣ ନା କମିଶନର, ନେକ୍ସଟ ହାଇ କମିଶନର ହେଇଛନ୍ତି ଫର୍ କୋଉଠିକି ନା ବାଂଲାଦେଶକୁ। ବୁଝିହେଲା? ସବୁବେଳେ IFS officer ମାନେ ହୁଅନ୍ତି। ଆଉ ଯଦି ପ୍ରିଭିୟସ୍ ଦେଖିବ, ଇଏ ଆମର କିଏ ଅଛନ୍ତି ନା ପ୍ରଣୟ କୁମାର ବର୍ମା। ପ୍ରଣୟ କୁମାର ବର୍ମା ଆମର ପ୍ରିଭିୟସ୍ ଥିଲେ। ପ୍ରିଭିୟସ୍ ଆମର କିଏ ଥିଲେ? ପ୍ରଣୟ କୁମାର ବର୍ମା। ଆଙ୍କୁ ହିଁ ଇଏ ସକ୍ସିଡ୍ କରିଛନ୍ତି କିଏ ନା ଦିନେଶ ତ୍ରିବେଦୀ। ତାହେଲେ next High Commissioner to Bangladesh ଆମର ତାହେଲେ କିଏ ନା ଦିନେଶ ତ୍ରିବେଦୀ। ପ୍ରିଭିୟସ୍ ଥିଲେ କିଏ ନା ପ୍ରଣୟ କୁମାର ବର୍ମା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ପଲିଟିସିଆନ ଯିଏକି ଆମର କ'ଣ ହାଇ କମିଶନର ହେଇଛନ୍ତି ଆମ India, from India to Bangladesh. Okay, ପ୍ରଣାମ ପ୍ରଣାମ। Next, Peter Magyar is set to become the Prime Minister of Hungary. ଆମର ବର୍ତ୍ତମାନ ହଙ୍ଗରୀର ନ୍ୟୁ ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି ନା ପିଟର ମାଗିଆର। ଠିକ ଅଛି, ତାଙ୍କର ନାଁଟା ମନେ ରଖିବ, ପିଟରରୁ ମନେ ରଖିଦିଅ ତାଙ୍କ ନାଁଟା, ଯେ କ'ଣ ନା ସେ ହଙ୍ଗରୀର କ'ଣ ହେଇଛନ୍ତି ନା ପ୍ରାଇମ୍ ମିନିଷ୍ଟର ହେଇଛନ୍ତି। ରିସେଣ୍ଟଲି ଗୋଟେ ଆପଏଣ୍ଟେଡ ରିଲେଟେଡ୍ ଆମେ ଦେଖିବା ଆମର ହଙ୍ଗରୀର କ୍ୟାପିଟାଲ କ'ଣ? ହଙ୍ଗରୀର କ୍ୟାପିଟାଲ ଏନିୱାନ୍? ହଙ୍ଗରୀର କ୍ୟାପିଟାଲ ବୁଡାପେଷ୍ଟ। ଠିକ ଅଛି, ବୁଡାପେଷ୍ଟ। ଠିକ ଅଛି, ଆମେ ଦେଖିବା ଯଦି କଣ୍ଟ୍ରି କ୍ୟାପିଟାଲ ଆମର ହଉଛି କ'ଣ ନା ବୁଡା, ଠିକ ଲେଖିଥିଲି, ଠିକ ଲେଖିଥିଲି, ବୁଡାପେଷ୍ଟ ହଉଛି ଆମର କ'ଣ ହଙ୍ଗରୀର କ୍ୟାପିଟାଲ। ଚલો ନେକ୍ସଟ ଦେଖିବା। Rajasthan High Court, while hearing a plea against illegal elephant rides near Amber Fort recently issued notice to the state government and multiple respondents. ଦେଖ, ଆମର ଏଠି କ'ଣ ହେଇଛି ନା ରାଜସ୍ଥାନର କଥା ଏଇଟା। ରାଜସ୍ଥାନରେ ଆମର ଯୋଉ ଗୋଟେ ଫୋର୍ଟ ଅଛି, ସେ ଫୋର୍ଟ ନାଁ ହଉଛି କ'ଣ ଅମ୍ବର ଫୋର୍ଟ। ସେ ଅମ୍ବର ଫୋର୍ଟରେ କ'ଣ ହେଇଛି ନା ହାଇକୋର୍ଟ ଦେଖିଲା ଯେ କ'ଣ ନା ଏ ଜାଗାରେ ଇଲିଗାଲି ଯୋଉ ମାନେ ଯୋଉ ଏଲିଫେଣ୍ଟସ ମାନେ ଅଛନ୍ତି, ଏଲିଫେଣ୍ଟସ ମାନଙ୍କର କ'ଣ କରୁଛନ୍ତି ନା ଯୋଉ ସବାରି କରୁଛନ୍ତି, ଫଟୋ ଦେଖି ଜାଣିପାରୁଥିବ।
ତେଣୁ ଏମାନେ ଇଲିଗାଲି କରୁଛନ୍ତି, ଠିକ ଅଛି। ତେଣୁ ସେଇଥିପାଇଁ ହାଇକୋର୍ଟ କ'ଣ କରିଛି ନା ଷ୍ଟେ ଲଗେଇ ଦେଇଛି, କୌଣସି ପ୍ରକାର ଏମିତି କୌଣସି ଆକ୍ଟିଭିଟିଜ ହେଇପାରିବ ନାହିଁ। ତାହେଲେ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଗେଇଛି ଆମର ନା ରାଜସ୍ଥାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଗେଇଛି। ଦେଖ, ଆମର ଯେହେତୁ ଆମର ଏତିକି କଥା ମନେ ରଖିବାର ଅଛି, କୋଉ ଗଭର୍ଣ୍ଣମେଣ୍ଟ ଲଗେଇଛି, କ'ଣ ପାଇଁ ଲଗେଇଛି, ବାସ୍। ଅମ୍ବର ଫୋର୍ଟ ବିଷୟରେ ଆମେ ଟିକେ ଟିକେ ଦେଖିଦେବା। ଦେଖ, it was constructed a top hill, ମାନେ ବହୁତ ଟପ୍ ହିଲ୍ ଏଇଟା କନଷ୍ଟ୍ରକ୍ଟେଡ୍ ହେଇଛି ଆଡମ ହିଲ୍ଟା। It was originally build, ଏଇଟା ମନେ ରଖ କିଏ ବିଲ୍ଡ କରିଛନ୍ତି, ରାଜା ମାନସିଂ ୱାନ୍। ଏଇଟା ମନେ ରଖ, କିଏ ବିଲ୍ଡ କରିଛନ୍ତି ନା ରାଜା ମାନସିଂ one, the Kachwaha Rajput ruler in the late 16th century. ତାହେଲେ ଲେଟ୍ 16th ସେଞ୍ଚୁରୀରେ ସେ ରୁଲର ଥିଲେ କିଏ ନା ରାଜା ମାନସିଂ ୱାନ୍, ଯିଏକି ଏ ଫୋର୍ଟଟାକୁ ବନେଇଛନ୍ତି। Mansingh was the one of the trusted generals of the Emperor Akbar and one of among Navaratnas of his court. Navratna ଥିଲେ ସମସ୍ତେ ଜାଣିଛ ଆକବରଙ୍କର ଆମର, ଠିକ ଅଛି। ସେ ତାଙ୍କର ଡିଭାଇଡ କରିଥିଲେ ତାଙ୍କର ଯୋଉ ପଲିଟିକାଲ ମାନେ କ'ଣ ପାୱାର ଗୁଡାକୁ, ତେଣୁ ତାଙ୍କୁ ନବରତ୍ନ କୁହାଯାଉଥିଲା। ତା ଭିତରୁ ମାନସିଂ କ'ଣ ଥିଲେ? ଗୋଟେ ଟ୍ରଷ୍ଟେଡ ଏଜେଣ୍ଟ ଥିଲେ, ମାନେ ଜେନେରାଲ୍ସ ଥିଲେ। Prior to shifting their capital to Jaipur, Amer was the capital of the Kachwaha Rajput. ଦେଖ, ଏଇଟା ମନେ ରଖିବ ଯେ କୋଉଟା କ୍ୟାପିଟାଲ ଥିଲା, ଠିକ ଅଛି। ଯୋଉ ଇଏ ଯୋଉ କିଙ୍ଗଡମକୁ ଲିଡ୍ କରୁଥିଲେ, ସେ କିଙ୍ଗଡମର କ'ଣ ଥିଲା ନା କ୍ୟାପିଟାଲ କୋଉଟା ଥିଲା, ଏଇଟା ସମସ୍ତେ ମନେ ରଖିବ। ତାପରେ କ'ଣ ଆମର ଯୋଉ ଦିବାନୀ ଇ ଖାସ ସମସ୍ତେ ଜାଣିଥିବ, ଦିବାନୀ ଇ ଖାସ ସମସ୍ତେ ନାଁ ଶୁଣିଥିବ ଦିବାନୀ ଇ ଖାସର, ସେଟାକୁ ସେ ବନେଇଥିଲେ। It underwent significant expansion and renovation under the reign of Jai Singh one, as he is credit with constructing the impressive Diwan e Khas. ଠିକ ଅଛି, hall of private audience. Private audience ମାନେ ଯୋଉମାନେ ଆସୁଥିଲେ, ସେମାନେ କୋଉଠି ବସୁଥିଲେ ନା ଏଇ ଜାଗାରେ, ଠିକ ଅଛି। ନାଁଟା ସମସ୍ତେ ଶୁଣିଥିବ ଦିବାନୀ ଇ ଖାସ and the Shesh Mahal with the fort complex. ଠିକ ଅଛି, ୱିଥ୍ the ତାପରେ ଜଷ୍ଟ ନାଁ ଗୁଡାକ, ଠିକ ଅଛି, ଏଗୁଡ଼ା କିଛି ଇମ୍ପୋର୍ଟାଣ୍ଟ ନାହିଁ, ବସ୍ ନାଁ ଗୁଡାକ ମୁଁ ଲେଖି ରଖିଦେଇଛି, ଠିକ ଅଛି। ୟୁନେସ୍କୋ, ହଁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଏଇଟା ହଉଛି କ'ଣ ନା ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍, ଠିକ ଅଛି। ସେ ଅମ୍ବର ଫୋର୍ଟଟା ହଉଛି କ'ଣ ନା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, ଏଇଟା ଟିକେ ଦେଖିବ। ଚାଲ। Blue Origin New Glenn third launch suffers upper stage failure, stranding satellite in low orbit. ଦେଖ, କ'ଣ ଏଇ ମିନିଂଟା ହଉଛି କ'ଣ ନା ବ୍ଲୁ ଅରିଜିନ୍, ଠିକ ଅଛି। ବ୍ଲୁ ଅରିଜିନ୍ ଗୋଟେ କ'ଣ ନା ସାଟେଲାଇଟ୍ ଲଞ୍ଚ କରିଥିଲେ, ଯୋଉ ସାଟେଲାଇଟ୍ ଲଞ୍ଚ କରିବାରେ କ'ଣ ହେଇଛି ନା ଫେଲୁଅର ହେଇଯାଇଛନ୍ତି ସେମାନେ। ଫେଲୁଅର ମାନେ କ'ଣ ନା AST Bluebird 7 space. ଦେଖ, AST ଗୋଟେ ଆମର ଅଛି, AST blue bird, ଏଇ ହିଁ ସାଟେଲାଇଟ୍ ଲଞ୍ଚ କରିଛି, ଯୋଉଟା କି ତାର କ'ଣ ଆମର ଯୋଉ ଲୋୟର ଅର୍ବିଟରେ ପହଞ୍ଚିବା ପାଇଁ, ଆମର ସବୁ ୱେଦର ଫୋରକାଷ୍ଟିଂ ହଉ, ଡିଫରେଣ୍ଟ ଡିଫରେଣ୍ଟ ସାଟେଲାଇଟର ଆକ୍ଟିଭିଟି ଯୋଉ ସେ କାମ କରିବା ପାଇଁ AST blue bird କ'ଣ କରି ଏଇ ଯୋଉ ଏଇ ସାଟେଲାଇଟଟା ଯାଇଥିଲା, ଯୋଉଟା କି କ'ଣ ହେଇଛି ନା ଫେଲୁଅର ହେଇଛି, ଠିକ ଅଛି। ଯୋଉଟା କି କ'ଣ ହେଇଛି ନା ଫେଲୁଅର ହେଇଯାଇଛି ଆମର। ତୁମେ ମନେ ରଖିବ କିଏ ଲଞ୍ଚ କରିଥିଲା, ବ୍ଲୁ ଅରିଜିନ୍, ଯୋଉଟା କି third launch suffers upper stage failure, ମାନେ ଏଇଟା ଯୋଉ ଏଇଟା ହିଁ କ'ଣ ହେଇଥିଲା, ଲଞ୍ଚ ହେଇଥିଲା, ଯୋଉଟା କି ଲୋ ଅର୍ବିଟରେ ପହଞ୍ଚିବ, ଆର୍ଥର ଲୋ ଅର୍ବିଟରେ ପହଞ୍ଚିବ, କ'ଣ ହେଇଛି, ସକ୍ସେସଫୁଲ ହେଇପାରି ନାହିଁ। ବୁଝିପାରିଲେ ସମସ୍ତେ? ଚାଲ next. India eyeing to launch G20 satellite. ଦେଖ, ଏଇଟା ବି ସେଇ ସାଟେଲାଇଟ୍ ସାଇନ୍ସ ଆଣ୍ଡ ଟେକ୍ ଉପରେ ନଲେ G20 satellite in 2026 27। ଆମର ଇସ୍ରୋ ଚିଫ୍ କିଏ ଅଛନ୍ତି? ଭି ନାରାୟଣ, ଯିଏ ଫଟୋରେ ଅଛନ୍ତି ଆମର କିଏ? ଭି ନାରାୟଣ। ସେ ହିଁ ଆନାଉନ୍ସ କରିଛନ୍ତି କ'ଣ ନା 2027 ସୁଦ୍ଧା ଆମର କ'ଣ ଇଣ୍ଡିଆ ଲଞ୍ଚ କରିଦେବ G20 satellite. G20 ସମସ୍ତେ ଜାଣି, G20 କମିଟିରେ ଯେତକ ସବୁ ଆମର ମେମ୍ବର୍ସ ଅଛନ୍ତି, ସବୁ ମେମ୍ବର୍ସଙ୍କ ପାଇଁ ଏଇଟା ଫାଇଦା ହବ। ମାନେ ଯେତକ ମନେକର ୱେଦର ଫୋରକାଷ୍ଟିଂ ହେଲା, କୌଣସି କମ୍ୟୁନିକେସନ ଜିନିଷ ହେଲା, ସବୁ ଜିନିଷକୁ କ'ଣ କରିବ ନା ଯାହା ବି ଇନଫର୍ମେସନ ଆସିବ, ଇଣ୍ଡିଆ କ'ଣ କରିବ ନା G20 countries ମାନଙ୍କ ସାଙ୍ଗରେ କ'ଣ କରିବ ନା ସେୟାର କରିବ। ତାହେଲେ କ୍ୱେଶ୍ଚନ ତମର ଆସିବ ଯେ ଇଣ୍ଡିଆ ଲଞ୍ଚ କରୁଛୁ G20 satellite କେବେ ସୁଦ୍ଧା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, କେବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇଯିବ ବୋଲି, କେବେ ସୁଦ୍ଧା ନା 2027 ସୁଦ୍ଧା, ଠିକ ଅଛି। ଏଇଟା ଦେଖିବ। ତାପରେ ଦେଖ, a recent study presents fructose as a significant biological driver. Fructose ସମସ୍ତେ ଜାଣିଛ, fructose, glucose, significant biological driver of conditions such as obesity, metabolic syndrome and related to chronic illness and challenging conventional understanding of dietary sugar. ତ ବହୁତ ବଡ଼ ଲାଇନ ଦେଖ, ନର୍ମାଲ କରି ତମେ ବୁଝାଉଛି। ଦେଖ, ଆ ମାନେ ହଉଛି କ'ଣ? ଦେଖ, ଆମର ଯୋଉ ଗ୍ଲୁକୋଜ ଆମକୁ କ'ଣ, ଏଇଟା ଯୋଉ ସିମ୍ପଲ ସୁଗାର୍ସ, ଠିକ ଅଛି, ଆକୁ ମନୋସାକାରାଇଡ୍ସ ବୋଲି କୁହାଯାଏ, ତମେ ଜାଣିଥିବ। ମନୋ ସିମ୍ପଲ ସୁଗାର ଗୁଡାକୁ କ'ଣ କୁହାଯାଏ? ମନୋସାକାରାଇଡ୍ସ। ଦେଖ, ସିମ୍ପଲ ସୁଗାର ଗୁଡାକୁ କୁହାଯାଏ। ତେଣୁ ଗୋଟେ ଜିନିଷ ମନେ ରଖ ଯେ ଫ୍ରୁକ୍ଟୋଜଟା କ'ଣ ଥାଏ ନା ଯୋଉ ଯଦି ଆମେ ଦେଖିବା ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ଦିଟା ଯାକର କେମିକାଲ କମ୍ପୋଜିସନ ହଉଛି କ'ଣ ଆମର C6H12O6।
ଠିକ ଅଛି, ଏଇଟା ହିଁ। କିନ୍ତୁ ଦିଟା ଭିତରେ ଡିଫରେନ୍ସ ହେଉଛି କ'ଣ ନା କେମିକାଲ କମ୍ପାଉଣ୍ଡର। ଫ୍ରୁକ୍ଟୋଜ କ'ଣ ହୁଏ ନା ଫ୍ରୁକ୍ଟୋଜଟା ଆଗ କ'ଣ ହୁଏ ନା ଯେତେବେଳେ ତାପରେ କନଭର୍ଟ, ଲିଭର କ'ଣ କରେ ନା ଫ୍ରୁକ୍ଟୋଜକୁ ଗ୍ଲୁକୋଜରେ କନଭର୍ଟ କରେ। ମୋଷ୍ଟଲି ଏଇ ଟାଇପର ସୁଗର ଆମର ତିନି ପ୍ରକାର ଅଛି, ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗ୍ୟାଲାକ୍ଟୋଜ। ଠିକ ଅଛି, ତିନି ପ୍ରକାର ଅଛି ଆମର, ଗ୍ଲୁକୋଜ, ଗ୍ୟାଲାକ୍ଟୋଜ ଆଉ ହେଉଛି ଫ୍ରୁକ୍ଟୋଜ। ଠିକ ଅଛି, ତ ଆମେ ଯଦି ଗ୍ଲୁକୋଜ କଥା ଦେଖିବା, ଆମର ଯୋଉ ଆମେ କାଲି ତମକୁ ପଢଉଥିଲି ଆମର ଡାଇବେଟିସ୍ କଥା, ଡାଇବେଟିସ୍ ଇନ୍ସୁଲିନ କଥା। ତେଣୁ ଗ୍ଲୁକୋଜଟା କ'ଣ କରେ ନା କେବେ ବି ଗ୍ଲୁକୋଜଟା ଇନ୍ସୁଲିନ ନିଡ୍ କରେ। ଇନ୍ସୁଲିନ ନିଡ୍ କରେ ମାନେ କ'ଣ? ଗ୍ଲୁକୋଜ ଯଦି ଡାଇଜେଷ୍ଟ ହବ ତାହେଲେ ଇନ୍ସୁଲିନ ଦ୍ୱାରା ହିଁ ସେଟା କ'ଣ ହୁଏ ନା ଗ୍ଲୁକୋଜଟା ଆମ ସୁଗାର ଲେଭେଲଟା କଣ୍ଟ୍ରୋଲ ହେଇକି ରୁହେ। କିନ୍ତୁ ଫ୍ରୁକ୍ଟୋଜ କେବେ ବି ଡାଇଜେଷ୍ଟ ହେବା ପାଇଁ କ'ଣ ନା ଇନ୍ସୁଲିନ ନିଡ୍ କରେ ନାହିଁ। ଠିକ ଅଛି, ଆଉ ହଉଛି କ'ଣ ନା ଫ୍ରୁକ୍ଟୋଜ ଯଦି ଆମେ ଯେତେବେଳେ କ'ଣ ହୁଏ, ଯଦି କିଛି ଆମର ଯୋଉ କୁହାଯାଏ ଫ୍ରୁକ୍ଟୋଜ ମାଲ ଟ୍ରିଟମେଣ୍ଟ ବୋଲି ସେଟା କୁହାଯାଏ, ମାନେ ଫ୍ରୁକ୍ଟୋଜ ଯଦି କିଛି ପ୍ରକାର ଆବନର୍ମାଲିଟିଜ ଦେଖାଗଲା, ମାନେ ଯଦି ତମ ଖାଇବା ଡାଇଜେଷ୍ଟ ହେଲାନି, ଫ୍ରୁକ୍ଟୋଜ ଯଦି ଡାଇଜେଷ୍ଟ ହେଲାନି, ତାହେଲେ ସେ ଜିନିଷ ଗୁଡାକ ତାହେଲେ କ'ଣ ହବ ନା ତମର ବାନ୍ତି ହବ କିମ୍ବା ଗ୍ୟାସ୍ ହେଇଯାଏ ସେ ଯୋଉ ଫ୍ରୁକ୍ଟୋଜ ଯୋଗୁ। ଠିକ ଅଛି, ଆଉ ଗୋଟେ ଜିନିଷ ହଉଛି କ'ଣ ନା ଫ୍ରୁକ୍ଟୋଜ କୋଉଥିରେ ମିଳିବ ନା ଆମର ଯେତେ ସବୁ ଭେଜିଟେବଲ୍ସ ରହିଲା, ଫ୍ରୁଟ୍ସ ରହିଲା, ଠିକ ଅଛି, ଏଇ ସବୁ ଜିନିଷରେ ଆମର କ'ଣ ମିଳେ? ଫ୍ରୁକ୍ଟୋଜ ରହେ। ତେଣୁ ସିଏ କହୁଛି କ'ଣ ନା ଏଇ ଯୋଉ ଫ୍ରୁକ୍ଟୋଜର ଜାଦା ମାନେ ବହୁତ ଅଧିକା କନଜମ୍ପସନ ଯଦି ଆମେ କରିବା ତାହେଲେ ଅବସେଟି ମାନେ ମୋଟା ହେବା ଦେଖାଯିବ, ତାପରେ ହଉଛି metabolic syndrome related chronic illness ଏଗୁଡ଼ା ସବୁ ଦେଖାଯିବ। ଠିକ ଅଛି, ରିସେଣ୍ଟଲି କରାଇ ତ ବାସ୍ ମନେ ରଖ ଫ୍ରୁକ୍ଟୋଜ କ'ଣ, ଗ୍ଲୁକୋଜ କ'ଣ, ସମସ୍ତେ ବୁଝିପାରିଲ ଫ୍ରୁକ୍ଟୋଜ କ'ଣ, ଗ୍ଲୁକୋଜ କ'ଣ? ଚलो next. Bilateral relation between India and South Korea, officially known as the Republic of Korea, ମାନେ ଆମର ସେ କହୁଛି ଆମ ସାଉଥ କୋରିଆ ଯୋଉଟା କି କଣ କୁହାହଉଛି ନା ରିପବ୍ଲିକ ଅଫ କୋରିଆ କୁହାହଉଛି, were established in 1962, upgraded to ambassador level 1973। ଦେଖ, ଏଇଟା ହଉଛି କଣ ନା ଆମର ଇଣ୍ଡିଆ ଆଉ ସାଉଥ କୋରିଆ ସାଙ୍ଗରେ ବହୁତ ଆମର ଓଲ୍ଡ ରିଲେସନ ଅଛି। କାହା ସାଙ୍ଗରେ ନା ଇଣ୍ଡିଆ ଆଉ ସାଉଥ କୋରିଆ ସାଙ୍ଗରେ, ଯୋଉଟା କି ରିସେଣ୍ଟଲି ଆମେ ଦେଖିବା ଯଦି ତାର 45th anniversary ଆମେ ମନେଇଛେ। ଠିକ ଅଛି, 45th anniversary ଆମେ ମନେଇଛେ। ତେଣୁ ଷ୍ଟାର୍ଟିଂ କଥା ଆମେ ଦେଖିବା, ଠିକ ଅଛି, ଷ୍ଟାର୍ଟିଂ କଥା ଦେଖିବା ଯେ କ'ଣ ନା 1962 ଆମ ରିଲେସନ ଭଲ ରିଲେସନ ଷ୍ଟାର୍ଟ ହେଇଥିଲା। ଆଉ ଯଦି ଅଫିସିଆଲି ଦେଖିବାକୁ ଗଲେ 1973ରେ ଆମ୍ବାସଡର ହିସାବ ଆମ୍ବାସଡର ରିଲେଟେଡ କାମ ଆମର ଷ୍ଟାର୍ଟ ହେଇଛି 1973। କାହା ସାଙ୍ଗରେ? ସାଉଥ କୋରିଆ ସାଙ୍ଗରେ। କ୍ୱେଶ୍ଚିନ୍ ପଡ଼ିବ ଯେ ଇଣ୍ଡିଆ ଆଉ ସାଉଥ କୋରିଆ ସାଙ୍ଗରେ ଆମର କେତେ ବର୍ଷ ରିଲେସନ, ତାହେଲେ କ'ଣ ହବ ନା 45th anniversary ଆମ ଡିପ୍ଲୋମାଟିକ ରିଲେସନ ଆମର। ଏବେ ତାଙ୍କର ପ୍ରେସିଡେଣ୍ଟ ମୁନ୍, ତାଙ୍କ ପ୍ରେସିଡେଣ୍ଟ ମୁନଙ୍କର ଭିଜିଟ୍ ହେଇଛି ଆମର ଇଣ୍ଡିଆକୁ, ସେଥିପାଇଁ ଏଇଟା ଆମର ଇମ୍ପୋର୍ଟାଣ୍ଟ ଏଇ 45th anniversary ଯୋଗୁରୁ। ପ୍ରେସିଡେଣ୍ଟ ତାଙ୍କ ନାଁ କ'ଣ? ମୁନ୍। ବୁଝିହେଲା? ବୁଝିହେଲା? ଆଉ ଆଙ୍କ ସାଙ୍ଗରେ ଆମର ଗୋଟେ କ'ଣ ଅଛି 2015ରୁ, 2015 ମୋଦିଜୀଙ୍କ ଗଭର୍ଣ୍ଣମେଣ୍ଟ ଟାଇମରୁ କ'ଣ ଅଛି ନା ଷ୍ଟ୍ରାଟେଜିକ ପାର୍ଟନରସିପ। କାହା ସାଙ୍ଗରେ ନା ସାଉଥ କୋରିଆ ସାଙ୍ଗରେ ଷ୍ଟ୍ରାଟେଜିକ ପାର୍ଟନରସିପ। ଏଇଟା ମନେ ରଖିବ, ଆମର ସାଉଥ କୋରିଆ ଆଉ ଇଣ୍ଡିଆ ସାଙ୍ଗରେ କ'ଣ ଆମର ଅଛି ନା ଷ୍ଟ୍ରାଟେଜିକ ପାର୍ଟନରସିପ, ଯାହାର କି ଆମେ 45th anniversary ମନେଇଥିଲେ, ସେଥିପାଇଁ ତାଙ୍କର ପ୍ରେସିଡେଣ୍ଟ ମୁନ୍ ଆସିଥିଲେ ଏବଂ 1962ରୁ ଆମର ଷ୍ଟାର୍ଟ ହେଇଛି, 1973ରୁ ଅଫିସିଆଲି ଡିପ୍ଲୋମାଟିକ ରିଲେସନ 1973ରୁ ଆମର ଷ୍ଟାର୍ଟ ହେଇଛି। ବୁଝିପାରିଲ? ଆମେ ସାଉଥ କୋରିଆର କ୍ୟାପିଟାଲ ଦେଖିବା। ସାଉଥ କୋରିଆ କ୍ୟାପିଟାଲ ହେଉଛି କ'ଣ? ସାଉଥ କୋରିଆ କ୍ୟାପିଟାଲ, ଆର କ୍ୟାପିଟାଲ କ'ଣ? ସିଓଲ। ଠିକ ଅଛି, ଓକେ। ଆଉ ତାର କରେନ୍ସି କ'ଣ କହିଲ ସାଉଥ କୋରିଆର? ସାଉଥ କୋରିଆର କରେନ୍ସି କ'ଣ କହିଲ? ସାଉଥ କୋରିଆର କରେନ୍ସି କ'ଣ? CEO। Currency କ'ଣ କହିଲ? ସାଉଥ କୋରିଆର କରେନ୍ସି କ'ଣ କୁହ? କ'ଣ? କୋରିଆନ ରିପବ୍ଲିକ। ତଳ ଦେଖାଯାଉଛି ରେ, ଆରେ ତଳ ଦେଖାଯାଉଛି। ଆମ କରେନ୍ସି ହଉଛି Korean Republic won, Korean Republic won. ଚलो next. Snapback sanction are imposed by the United Nation. ଦେଖ, ଏଇଟା ହଉଛି ବହୁତ ଗୋଟେ ବଡ ଲସ୍ ଆମର, କାହାର ନା ୟୁଏସ୍ ର, ଏ ସରି ୟୁଏସ୍ କହୁଛି, ଇରାନର।
ଇରାନର ଗୋଟେ ବିଗ୍ ଲସ୍ ଏଇଟା। ଇରାନ ଉପରେ କ'ଣ ଲଗାଯାଇଛି ନା ସ୍ନାପବ୍ୟାକ୍ ଲଗାଯାଇଛି, ଇରାନ ଉପରେ ଲଗାଯାଇଛି, ଅନ୍ ଇରାନ। ଦେଖ ବୁଝ, ସ୍ନାପବ୍ୟାକ୍ ସାଙ୍କସନଟା ହେଉଛି କ'ଣ, ଯୋଉଟାକି ୟୁନାଇଟେଡ୍ ନେସନ ଲଗେଇଛି ବା ଲଗେଇ ପାରୁଛି ଆମର। କ'ଣ ତା ମାନେ ହେଉଛି କ'ଣ ନା ଆମର ହେଉଛି ଗୋଟେ Joint Comprehensive Plan of Action। ଏଇଟା ଗୋଟେ Joint Comprehensive Plan of Action, ଠିକ ଅଛି। ଏଇଟା ଗୋଟେ ହେଉଛି କ'ଣ ନା ଏଇଟା ଆକୁ କୁହାଯାଏ କ'ଣ, JCPA ବୋଲି ବି କୁହାଯାଏ ସର୍ଟ ଫର୍ମଲି, ଠିକ ଅଛି। ୟା ଉପରେ ଯୋଉ ଇରାନ ଉପରେ ଲାଗିଛି, ଆର ମାନେ ହେଉଛି କ'ଣ ନା ଆ ଉପରେ ବର୍ତ୍ତମାନ କ'ଣ ନା ଜଏଣ୍ଟ ଦେଖାଇଛି ଆମର ୟୁନାଇଟେଡ୍ କିଙ୍ଗଡମ ଆଉ ଜର୍ମାନୀ, ଏ ଦିଟା ମିଶିକି ଇରାନ ଉପରେ ଲଗେଇଛନ୍ତି। ବାସ୍ ମେଜରଲି କ'ଣ ନ୍ୟୁକ୍ଲିୟର ଟ୍ରିଟି ଉପରେ କଥାବାର୍ତ୍ତା ଏଇଟା। ୟୁକେ ଆଣ୍ଡ ଜର୍ମାନୀ ମିଶିକି ଲଗେଇଛନ୍ତି କ'ଣ ନା ଇରାନ ଉପରେ ସ୍ନାପବ୍ୟାକ୍ ସାଙ୍କସନ, ମାନେ ନ୍ୟୁକ୍ଲିୟର ୱେପନର ୟୁଜ୍ ଉପରେ କ'ଣ କଟକଣା ଟାଇପର ଲଗେଇଛନ୍ତି। ୟୁକେ ଆଉ ଜର୍ମାନୀ ମିଶିକି କ'ଣ ଦ୍ୱାରା ଇରାନ ଉପରେ କ'ଣ ଲଗେଇଛନ୍ତି? ସ୍ନାପ ବ୍ୟାକ୍ ଲଗେଇଛନ୍ତି। ଆଉ ତାକୁ କ'ଣ କୁହାହଉଛି ନା Joint Comprehensive Plan of Action, okay, ବୁଝିହେଲା? ବାସ୍ ମନେ ରଖ, ସ୍ନାପବ୍ୟାକ୍ କିଏ କୋଉ ଦିଟା କଣ୍ଟ୍ରି ଲଗେଇକି ଇମ୍ପୋଜ କରେଇଛନ୍ତି ନା ୟୁକେ ଆଉ ଜର୍ମାନୀ। କାହା ଉପରେ ନା ଇରାନ ଉପରେ, ନ୍ୟୁକ୍ଲିୟର ଜିନିଷ, ଠିକ ଅଛି। ନ୍ୟୁକ୍ଲିୟର ଜିନିଷ। China completes 11 kilometer underwater tunnel beneath Yangtze River. ଦେଖ, ଏଇ ରିଭର ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଆଉ ଲଙ୍ଗେଷ୍ଟ ରିଭର ତାଙ୍କର ଗୋଟେ। Bullet train to run 350 kilometer speed. ମାନେ ଭାବ, ଅଣ୍ଡର ୱାଟରରେ ଚାଇନା ବର୍ତ୍ତମାନ ଅଣ୍ଡର ୱାଟରରେ 11 କିଲୋମିଟର ପର୍ଯ୍ୟନ୍ତ କ'ଣ କରିଛି ନା ଗୋଟେ ଅଣ୍ଡର ୱାଟର ଟ୍ରେନ୍ ଲାଇନ୍, ଯୋଉଟାକି ବୁଲେଟ ଟ୍ରେନ୍, ତାର 350 କିଲୋମିଟର ପର ଆୱାରରେ। କୋଉ ରିଭର ପାଖରେ ନା ୟଙ୍ଗତେଜ ରିଭର। ଏଟା ହଉଛି ଆମର ୱାର୍ଲଡର ଥାର୍ଡ ଲଙ୍ଗେଷ୍ଟ ରିଭର, ଠିକ ଅଛି। ମନେ ରଖ, ଏଇଟା ଆମ ୱାର୍ଲଡର ଏଇଟା ହଉଛି ଥାର୍ଡ ଲଙ୍ଗେଷ୍ଟ। ମତେ କହିଲା ଫାର୍ଷ୍ଟ ଲଙ୍ଗେଷ୍ଟ କୋଉଟା? ଏଇଟା ଥାର୍ଡ ଲଙ୍ଗେଷ୍ଟ। ମତେ ଫାର୍ଷ୍ଟଟା କୋଉଟା କହିଲ? ଏଥିରେ ବାସ୍ ମନେ ରଖ, କୋଉ କଣ୍ଟ୍ରି ଆଣିଛି ଅଣ୍ଡର ୱାଟର ବୁଲେଟ ଟ୍ରେନ୍ ନା ଚାଇନା। କେତେ କିଲୋମିଟରର ନା 11 କିଲୋମିଟରର। କୋଉ ରିଭର ତଳେ ନା ୟଙ୍ଗତେଜ ରିଭର ତଳେ, ଠିକ ଅଛି। ଏତିକି ଜିନିଷ ମନେ ରଖ। ଆଉ କୁହ ବର୍ତ୍ତମାନ ଏଇଟା ହଉଛି ୟଙ୍ଗତେଜ ରିଭରଟା ହଉଛି ୱାର୍ଲଡର ଥାର୍ଡ ଲଙ୍ଗେଷ୍ଟ ରିଭର ଆମର, ଠିକ ଅଛି, ଥାର୍ଡ ଲଙ୍ଗେଷ୍ଟ ରିଭର। ତାହେଲେ ମତେ କୁହ ଫାର୍ଷ୍ଟଟା ତାହେଲେ କୋଉଟା? ମତେ କୁହ ତାହେଲେ ଫାର୍ଷ୍ଟଟା କୋଉଟା? ଫାର୍ଷ୍ଟଟା କୋଉଟା? ଫାର୍ଷ୍ଟଟା କୁହ, ଫାର୍ଷ୍ଟଟା କୋଉଟା? ଇଜିପ୍ଟର ଆମର ଫାର୍ଷ୍ଟ ଆମର ଇଜିପ୍ଟ। ଇଜିପ୍ଟର କୋଉ ରିଭର? ନୀଲ ରିଭର। ସେକେଣ୍ଡ ଆମର ଆମାଜନ, ସେକେଣ୍ଡ ଆମର ଆମାଜନ, ସେକେଣ୍ଡ ଆମାଜନ। ଏଇଟା ହଉଛି ନୀଲ ରିଭର ଇଜିପ୍ଟ, ନୀଲ ରିଭର ଇଜିପ୍ଟ। ସେକେଣ୍ଡ ହଉଛି ଆମର ଆମାଜନ ରିଭର, ଠିକ ଅଛି। ମନେ ରଖିବ, ଫାର୍ଷ୍ଟ ଆମର ନୀଲ ରିଭର ଇଜିପ୍ଟ, ସେକେଣ୍ଡ ହଉଛି ଆମର ଆମାଜନ ରିଭର, ଆଉ ଯଦି ଥାର୍ଡଟା ଦେଖିବ ୟଙ୍ଗତେଜ ରିଭର, ଯୋଉଟାକି ଆମର ଚାଇନା, ତାରି ଅଣ୍ଡରରେ ବୁଲେଟ ଟ୍ରେନ୍ ଆମର ହେଇଛି, okay. Scientists solve mystery of Colorado River's disappearance 5 million years ago. ଦେଖ, ଆମର ୟୁଏସ୍ ର ସେ କହୁଛି କ'ଣ ନା କୋଲୋରାଡୋ ରିଭର ଯୋଉଟା କି ପୁରା ଡିସାପିୟର ହେଇଛି। ତମେ ଦେଖିପାରୁଥିବ ଏଠି ଗୋଟେ ନଦୀ, ମାନେ ବହୁତ ବଡ ନଦୀ ଯାଇଥିଲା, ଯୋଉଟା କି ଅଟୋମେଟିକଲି ଡିସାପିୟର ହେଇଯାଇଛି, ଠିକ ଅଛି। ଅଟୋମେଟିକଲି ଯେହେତୁ ଡିସାପିୟର ହେଇଯାଇଛି, ତେଣୁ ବର୍ତ୍ତମାନ ତାର ରିଜିନ୍ ମିଳୁନଥିଲା ଯେ 5 ମିଲିୟନ ଇୟର୍ସ ଏଗୋର ଗୋଟେ ନଦୀ ଯଦି କ'ଣ ହେଇଛି, ଡିସାପିୟର ହେଇଯାଉଛି, ତାର ରିଜିନ୍ କ'ଣ ଜାଣିପାରୁନଥିଲେ। ତାହେଲେ ଦେଖ, ଏଇଟା ହଉଛି ଆର ମାନେ କେମିତି ହେଇଛି ତାହେଲେ ନା ଏଇଟା ହଉଛି ଗୋଟେ ଆମେରିକାର ୱେଷ୍ଟ ହାଇଡ୍ରୋଲୋଜିକାଲ ସାଇକେଲ। ଦେଖ, ହାଇଡ୍ରୋଲୋଜିକାଲ ଗୋଟେ ଆମର ଏନଭାରମେଣ୍ଟ ଗୋଟେ କନସେପ୍ଟ, ହାଇଡ୍ରୋଲୋଜିକାଲ ସାଇକେଲ। ହାଇଡ୍ରୋଲୋଜିକାଲ ସାଇକେଲ ତାମାନେ ପିଲାବେଳେ ପଢିଥିବ ଜଳଚକ୍ର, ସମସ୍ତେ ପଢିଥିବ, ୱାଟର ସାଇକେଲ ତମେ ପଢିଥିବ। ତେଣୁ ୱାଟର ସାଇକେଲ ମାନେ କ'ଣ? ୱାଟର ଭେପର ହବ, ୱାଟର ଭେପର ହେଇକି କ'ଣ ହବ? ଆମର ଆଟମୋସ୍ଫିୟରକୁ ଯିବ ଏବଂ ଆଟମୋସ୍ଫିୟରରୁ ପୁଣି ଥରେ କ'ଣ ହବ? ପୁଣି ତଳକୁ ଆସିବ। ମାନେ ଗୋଟେ ସାଇକ୍ଲିକ ପ୍ରୋସିଜର ଯୋଉଟା କି ଆମର କଣ୍ଟିନ୍ୟୁଅସଲି ଚାଲେ। କିନ୍ତୁ ହାଇଡ୍ରୋଲୋଜିକାଲ ସାଇକେଲ ହଉଛି କ'ଣ? ଆମର ଏଇଟା ଆମେରିକାର ୱେଷ୍ଟର୍ଣ୍ଣ ସାଇଡରେ ହେଇଥିଲା ଆମର ଏଇ ଯୋଉ ପ୍ରୋସିଜରଟା, ଅଟୋମେଟିକ ପ୍ରୋସିଜରଟା କେହି କରନ୍ତିନି ଆମ ୱେଷ୍ଟର୍ଣ୍ଣ ସାଇଡରେ, ଠିକ ଅଛି। ତେଣୁ ଆ ମାନେ ହଉଛି କ'ଣ? ୱାଟର ଗୁଡାକ ଅଟୋମେଟିକ ଭେପର ହବ, କିନ୍ତୁ ସେ ଜାଗାକୁ ପୁଣି ଥରେ ରିଟର୍ନ କରିବନି। ଯୋଉ ଜାଗାକୁ ଆମର କ'ଣ ଯାଉଛି, ସେ ଜାଗାକୁ ପୁଣି ଥରେ ଆଉ ରିଟର୍ନ କରିବ ହିଁ ନାହିଁ, ଠିକ ଅଛି। ସେଇଟା କୁହାଯାଏ ହାଇଡ୍ରୋଲୋଜିକାଲ ସାଇକେଲ। ବାସ୍ ମନେ ରଖ, ଆମର ତମ ନଦୀ ନାଁଟା ମନେ ରଖ ଯୋଉଟା କି ଡିସାପିୟର ହେଇଯାଇଛି, ଆଉ ରିଜନ ହଉଛି ଏଇଟା, ହାଇଡ୍ରୋଲୋଜିକାଲ ସାଇକେଲ ଯୋଗୁରୁ କ'ଣ ହେଇଛି ନା ଡିସାପିୟର ଆମର ହେଇଯାଇଛି। ବୁଝିପାରିଲ ସମସ୍ତେ? ଚલો ନେକ୍ସଟ, ବାସ୍ ନାଁଟା ମନେ ରଖ। Prime Minister Modi to inaugurate India's first greenfield integrated refinery cum petrochem complex in Rajasthan. ବାସ୍ ମନେ ରଖ ଲୋକେସନ, ମୋଦି କିଏ ଇନାଗୁରେଟ୍ କରିଛନ୍ତି ନା ମୋଦିଜୀ ଆମର ଇନାଗୁରେଟ୍ କରିଛନ୍ତି। ଆଉ କୋଉ ଜାଗାରେ କରିଛନ୍ତି ନା ରାଜସ୍ଥାନରେ। କଣଟା ଇନାଗୁରେଟ୍ କରିଛନ୍ତି ନା ଇଣ୍ଡିଆର first greenfield integrated refinery cum petrochem. Petrochem ମାନେ କଣ କହିଲ? ମାନେ ଏଇ ଯୋଉ କେମିକାଲ ଆର ମାନେ କହୁଛି କଣ କହିଲ? କୋଉ ଜାଗାରେ ଏଇଟା କହିଲ? ମାନେ କୋଉ ଫିଲ୍ଡର କଥା ପଚାରୁଛି ମୁଁ। ମାନେ ଏ ଜାଗାରେ ସବୁ ଜିନିଷ ଇଣ୍ଟିଗ୍ରେଟେଡଲି କଣ କରାଯିବ ନା ରିଫାଇନ କରାଯିବ, ଇଣ୍ଟିଗ୍ରେଟେଡଲି ରିଫାଇନିଂ କରାଯିବ। ପେଟ୍ରୋଲ, ଡିଜେଲ, ତାପରେ ଯେତେ ସବୁ ଲୋ ମ୍ୟାଟେରିଆଲ ସବୁ ରହିଗଲା, ମାନେ ଲୋ ଆମର ଯୋଉ କ୍ରୁଡ ଅଏଲ, ସେଗୁଡ଼ା ସବୁ କରାଯିବ। ଯଦି ଆମେ ଏକ୍ଜାକ୍ଟ ଜାଗା ଦେଖିବା ରାଜସ୍ଥାନର, ରାଜସ୍ଥାନ ଏକ୍ଜାକ୍ଟ ହଉଛି କୋଉ ଜାଗା ଆମର ନା ପଞ୍ଚପଦ୍ରା, ଠିକ ଅଛି? ଠିକ ଅଛି। ଏକ୍ଜାକ୍ଟ ଯଦି ଦେଖିବା ଆମେ ତାହେଲେ କୋଉ ଜାଗାରେ ହେଇଛି ଆମର ନା ପଞ୍ଚପଦ୍ରା, ପଚପଦ୍ରା, ପଞ୍ଚପଦ୍ରା, ଠିକ ଅଛି। PACH, ହଁ, ପଚପଦ୍ରାରେ ହେଇଛି ଆମ ରାଜସ୍ଥାନର ପଚପଦ୍ରା। ଜାଗା ନାଁ ମନେ ରଖ। ଇନାଗୁରେଟେଡ କିଏ କରିଛନ୍ତି ନା ମୋଦିଜୀ କରିଛନ୍ତି। କାହା ସାଙ୍ଗରେ ମିଶିକି ନା ହିନ୍ଦୁସ୍ତାନ ପେଟ୍ରୋଲିୟମ ସାଙ୍ଗରେ, ଠିକ ଅଛି। ହିନ୍ଦୁସ୍ତାନ ଯଦି ମିଶିବ cooperation with Hindustan Petroleum Limited, ଠିକ ଅଛି। ଏଇଟା ମନେ ରଖିବ, କାହା ସାଙ୍ଗରେ କୋଅପରେଟ କରିଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଏଇଟା ମନେ ରଖିବ, Hindustan Petroleum Limited Private Limited. Okay, ଚଲୋ next. CBI launches AI chatbot Abhay to combat online scam. ଦେଖ, ଆର ମାନେ ହଉଛି କଣ? ଆର ମାନେ ହଉଛି କଣ? ଟିକେ ଗୋଟେ ସେକେଣ୍ଡ ରହିଲ।
ଅଛି। ହଉଛି ଚାଇନା।
ଦେଖ, ଆମର ହଉଛି କଣ ନା ହଁ, ଆମର ଏଆଇ ଚାଟବୋଟ ଅଭୟ। ଦେଖ, ଆର ମାନେ ହଉଛି କଣ? ସିବିଆଇ ଗୋଟେ ଲଞ୍ଚ କରିଛି ଗୋଟେ ଅଭୟ କମ୍ବାଟ ଆମର ଅନଲାଇନ ସ୍କାମ। ଯେତେବେଳେ ସବୁ ଅନଲାଇନ ସ୍କାମ ହଉଛି, ଯଦି ସେଇ ରିଲେଟେଡ କିଛି ତମ ପାଖକୁ ମେସେଜ ହଉ, କଲ୍ ହଉ, ଯଦି କିଛି ଆସୁଛି, ତାହେଲେ ତମେ କଣ ନା ଏ ଯୋଉ ଅଭୟ ଆପଟା କଣ କରେ, ତାକୁ ଡିଟେକ୍ଟ କରିବ। ଆଉ ଗୋଟେ ଜିନିଷ ହଉଛି କଣ? ଆଉ ଗୋଟେ ହଉଛି କଣ ନା ଅଭୟ ଆପ୍ ଦ୍ଵାରା ତମେ ମନେକର ଜାଣିପାରିବ ଯେ କୋଉଟା ସ୍କାମ କଲ୍, କୋଉଟା କଣ, ମାନେ ତମକୁ ସ୍କାମ ହବାରୁ ବଞ୍ଚେଇ ପାରିବ। ବାସ୍ ମନେ ରଖ, କିଏ ଏଇଟା ଲଞ୍ଚ କରିଛି? ଆମ Central Bureau of Investigation. App ନା ହଉଛି, ଚାଟବୋଟ ନା ହଉଛି କଣ? ଅଭୟ। ଆଉ ହଉଛି ଏଇଟା ଇମ୍ପୋର୍ଟାଣ୍ଟ ଆମର ଏଇଥିପାଇଁ, ଏଇଟାକୁ ସୂର୍ଯ୍ୟକାନ୍ତ ଆମର 53rd chief justice ଯିଏ ଅଛନ୍ତି ଏବେ, ସୂର୍ଯ୍ୟକାନ୍ତ, ଠିକ ଅଛି, ସୂର୍ଯ୍ୟକାନ୍ତ ଯିଏ, ତେଣୁ ସୂର୍ଯ୍ୟକାନ୍ତ ଏଇଟାକୁ ଇନାଗୁରେଟ କରିଛନ୍ତି, ସେଥିପାଇଁ ଏଇଟା ଆମର ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତେଣୁ ମନେ ରଖ, କିଏ ଲଞ୍ଚ କରିଛି ଆମର ଏଇ ଚାଟବୋଟ ଗୋଟେ ଅନଲାଇନ କମ୍ବାଟ ସ୍କାମକୁ ରୋକିବା ପାଇଁ ନା ସିବିଆଇ। ଆପ୍ ନା ହଉଛି କଣ ନା ଅଭୟ। BHIM app users can now check CIBIL score. ଦେଖ, ସିବିଲ ସ୍କୋର ସମସ୍ତେ ଆମେ ଜାଣିଛେ ଯେ ସିବିଲ ସ୍କୋର ମାନେ ହଉଛି କଣ ନା ସିବିଲ ସ୍କୋର ହଉଛି କୁହାଯାଏ 300ରୁ ତାର ଭ୍ୟାଲୁ ଥାଏ, 300ରୁ 900, ଠିକ ଅଛି। ପାଖାପାଖି 750 ପ୍ଲସ୍ ହେଲେ କଣ ମିଳେ ନା କ୍ରେଡିଟ୍ କାର୍ଡ। ତମେ ଜାଣିଥିବ, କ୍ରେଡିଟ୍ କାର୍ଡ ହେରିକା ଯୋଉ ଆମେ ୟୁଜ୍ କରେ, କ୍ରେଡିଟ୍ କାର୍ଡ 750 ପ୍ଲସ୍ ତମେ କ୍ରେଡିଟ୍ କାର୍ଡ ହେଇପାରିବ। 700 ପ୍ଲସ୍ ଥିଲେ ତମେ ଲୋନ୍ ବଗେରା ଆପ୍ଲାଏ କରିପାରିବ। ତେଣୁ ବର୍ତ୍ତମାନ କହିବାକୁ ଗଲେ ଆମେ ବର୍ତ୍ତମାନ ଲିଡିଂ ପାର୍ଟନର କହିବାକୁ ଗଲେ ଆମର ଯଦି ୟୁପିଆଇ କଥା ଦେଖିବା, ଆମେ ଯୋଉ ପେମେଣ୍ଟ ବଗେରା ତମେ ଆମେ କରୁଛ, ପେମେଣ୍ଟ ବଗେରା ଯୋଉ ଆମେ କରୁଛ, ପେମେଣ୍ଟ ବଗେରାରେ ଆମେ ମେଜରଲି କଣ ଆପ୍ ୟୁଜ୍ କରେ? ଫୋନ ପେ, ଗୁଗୁଲ ପେ, ନହେଲେ ପେଟିଏମ୍, ଠିକ ଅଛି। ନହେଲେ ମୁଁ ୟୁଜ୍ କରେ କଣ? କଣ କହୁଥିଲି ଆମର ଫୋନ ପେ, ଗୁଗୁଲ ପେ, ଏଇ ଟାଇପର ଜିନିଷ ଆମେ ୟୁଜ୍ କରେ। କିନ୍ତୁ ଆଉ ଗୋଟେ ଜିନିଷ ଦେଖ, ଷ୍ଟାର୍ଟିଂ କିନ୍ତୁ କିଏ କରିଥିଲା? ଫୋନ ପେ କରିଥିଲା କି? କିନ୍ତୁ ବର୍ତ୍ତମାନ ଗୋଟେ ମୋନୋଟୋନସ୍ ଚାଲିଛି। ମାନେ ମୋନୋଟୋନସ୍ ମାନେ ଗୋଟେ ହିଁ ଫୋନ ପେ, ଗୁଗୁଲ ପେ, ପେଟିଏମ୍ ଏଗୁଡାକୁ ହିଁ ଆମେ ମେଜରଲି ୟୁଜ୍ କରେ। ତମେ ସମସ୍ତେ ଜାଣିପାରୁଥିବ ମୁଁ କଣ କହୁଛି ନା ଫୋନ ପେ ହିଁ ଆମେ ୟୁଜ୍ କରେ, ମେଜରଲି ଫୋନ ପେ ୟୁଜ୍ କରେ। ତେଣୁ ସିଏ ଗୋଟେ ଅଲଗା ପ୍ରାଇଭେଟ କମ୍ପାନୀ ହେଇକି ସିଏ ବର୍ତ୍ତମାନ କିନ୍ତୁ ୟୁପିଆଇ ରେ ବର୍ତ୍ତମାନ ଲିଡ୍ରେ ଅଛି। କିନ୍ତୁ ଷ୍ଟାର୍ଟ କରିବା ଲୋକ କିଏ? ଏନପିସିଆଇ। ଷ୍ଟାର୍ଟ କରିବା ଲୋକ ଆମର ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଇଣ୍ଡିଆ। ଆମର 2016ରେ ଷ୍ଟାର୍ଟ ହେଇଥିଲା। ଯୋଉ ଭୀମ ଗୋଟେ ସେପାରେଟ ଆପ୍ ଗୋଟେ, ଯୋଉଟାର ମେଜରଲି ୟୁଜ ମୁଁ ତ ବୋଧେ ଆଜି କେବେ ୟୁଜ କରିନି। ତମେମାନେ ସବୁ କଣ କଣ ୟୁଜ କରୁଛ କୁହ। ଭୀମ ଆପ୍ ଯୋଉଟା କି ବହୁତ ନେଗ୍ଲିଜିବଲ, ମାନେ ବହୁତ ନେଗ୍ଲେକ୍ଟେଡରେ ଅଛି, ଯୋଉଟା କି ଗଭର୍ଣ୍ଣମେଣ୍ଟର ଅଫିସିଆଲ ଯୋଉଟା ଜିନିଷ। ତ ସେଥିପାଇଁ ସେ ସବୁ ଜିନିଷକୁ ଏବେ ଅପଗ୍ରେଡ କରୁଛି, ଯେମିତିକି କଷ୍ଟମର ଫ୍ରେଣ୍ଡଲି ଏଇଟା ହେଇପାରିବ, ଲୋକମାନେ ତାକୁ ୟୁଜ କରିବେ, ଠିକ ଅଛି।
ତେଣୁ ଆର ହଉଛି କ'ଣ ନା ଭୀମ ଏବେ ସିବିଲ ସ୍କୋର। ସିବିଲ ସ୍କୋର ମାନେ ଆମର ଯୋଉ ମାନେ ଆମେ କେତେ ରେଟ୍ରେ ଆମେ ୟୁଜ୍ କରୁଛେ, ଆମର ଫାଇନାନ୍ସିଆଲ କଣ୍ଡିସନ, ଫାଇନାନ୍ସିଆଲ ଷ୍ଟ୍ରାଟେଜି କ'ଣ ଅଛି, ତାକୁ ସିବିଲ ସ୍କୋର ବୋଲି କୁହାଯାଏ। ଠିକ ଅଛି। ତେଣୁ ଭୀମ ଆପ୍ ମଧ୍ୟ ବର୍ତ୍ତମାନ ସିବିଲ ସ୍କୋରକୁ ବର୍ତ୍ତମାନ ମଧ୍ୟ ଆଲୋକେଟ୍ କରିସାରିଲାଣି। ଓକେ, ଚલો ନେକ୍ସଟ ଦେଖିବା। Check and AU SFB launch India's first LED credit card. Bus normal ଜିନିଷ, ଆମର AU small finance, SBI small finance bank. ତେଣୁ ଚେକ୍ କ'ଣ କରିଛି ନା ଆ ସାଙ୍ଗେ ପାର୍ଟନର କରିଛି AU small finance bank. ଏଇଟା ହଉଛି କ'ଣ ନା ଫାଷ୍ଟ ଏଲଇଡି, ମାନେ ତମେ ଯେତେବେଳେ ନର୍ମାଲ ତମେ ଯେତେବେଳେ କାର୍ଡ ୟୁଜ୍ କର, ଡେବିଟ୍ କାର୍ଡ ହଉ କିମ୍ବା କ୍ରେଡିଟ୍ କାର୍ଡ ହଉ, ତମେ ସ୍ୱାଇପ୍ କରୁଛ କିମ୍ବା ଯାହା ବି କେମିତି ପେମେଣ୍ଟ କରୁଛ କିଛି, ସେଥିରେ କିଛି କ'ଣ ଲାଇଟ୍ ଜଳୁଛି କି? ଲାଇଟ୍ ଜଳୁନି। କିନ୍ତୁ ତମେ ଏଇ ଯୋଉ କ୍ରେଡିଟ୍ କାର୍ଡଟା ତମେ କୌଣସି ପେମେଣ୍ଟ କରିବ, ଆଫ୍ଟର ପେମେଣ୍ଟ ସେଠି କ'ଣ ହବ ନା ଏଲଇଡି ଲାଇଟ୍ ଗୋଟେ ଜଳିବ। ଠିକ ଅଛି, ବହୁତ ଗୋଟେ ୟୁନିକ୍ ଫିଚର୍ସ, ଏଲଇଡି ଲାଇଟ୍ ଜଳିବ। ତେଣୁ ବାସ୍ ମନେ ରଖ କିଏ କାହା ସାଙ୍ଗରେ କୋଅପରେଟ୍ କରିଛି, କୋଅପରେସନ କାହା କାହା ଭିତରେ ଅଛି। ଠିକ ଅଛି। ହଁ, ମୁଁ ଏବେ କରୁଛି ଭୀମ ସାର୍। ମୁଁ ତ ଭୀମ ଆଜି ପର୍ଯ୍ୟନ୍ତ ୟୁଜ୍ କରିନି, କେମିତି ତା ଇଣ୍ଟରଫେରେନ୍ସ କ'ଣ ମୁଁ କିଛି ଜାଣିନି। ମୁଁ ମେଜରଲି ଏବେ କ୍ରେଡ୍ ୟୁଜ୍ କରୁଛି। ମୁଁ କ୍ରେଡ୍ ୟୁଜ୍ କରେ, ମୁଁ କ୍ରେଡିଟ୍ କାର୍ଡ ହେରିକା ପେମେଣ୍ଟ କରିବା ପାଇଁ କ୍ରେଡ୍ ୟୁଜ୍ କରେ, ସେଥିପାଇଁ ସେଇଥିରୁ UPI ବି ସେଇଥିରୁ ପେମେଣ୍ଟ କରିଦେଉଛି। ଚାଲ, ଗୁଗୁଲ ପେ। ତାପରେ ଦେଖ, core sector shrinks 0.4% in March due to supply chain disruption. ଦେଖ, ଆମର କୋର୍ ସେକ୍ଟର, ଆମର କେତେଟା କୋର୍ ସେକ୍ଟର ଅଛି? ଆମର ଆଠଟା କୋର୍ ସେକ୍ଟର ଅଛି। ତମକୁ କହିଥିଲି କୋଉ ନା କୋଉ କ୍ଲାସରେ, ଆମର କେତେଟା କୋର୍ ସେକ୍ଟର ଅଛି ନା ଆଠଟା କୋର୍ ସେକ୍ଟର ଅଛି। କ'ଣ କ'ଣ ଦେଖ, ଆମର coal, crude oil, natural gas, refinery products, fertilizers, steels, cement and electricity. ଏତକ ଆମର କ'ଣ ନା ଆଠଟା ଆମର କ'ଣ କୋର୍ ସେକ୍ଟର। ଆଠଟା ଯୋଉ ଆମର କୋର୍ ସେକ୍ଟର ଆମର ଅଛି, ଆମେ ଦେଖିବା କୋର୍ ସେକ୍ଟର ଆମର ଯୋଉ ଇଏ ଆମ ଗୋଟେ ଥାଏ, ଠିକ ଅଛି, ଇଣ୍ଡେକ୍ସ ଅଫ ଇଣ୍ଡଷ୍ଟ୍ରି ମାଇନିଂ। ଠିକ ଅଛି, ଏଟାକୁ କ'ଣ କୁହାଯାଏ? IIP ବୋଲି କୁହାଯାଏ। ଠିକ ଅଛି, ଆରି ଦ୍ୱାରା ହିଁ କ'ଣ କରାଯାଏ? ଆରି ଦ୍ୱାରା ହିଁ କ'ଣ କରାଯାଏ? ସବୁ ମପାଯାଏ ଯେ କେତେ ତାର ଗ୍ରୋଥ କେତେ ରହୁଛି, କେତେ ଗ୍ରୋଥ କମିଲା, ବଢିଲା, କ'ଣ ରହିଲା। ତେଣୁ ବର୍ତ୍ତମାନ କହୁଛି ଯେହେତୁ ଆମର ଯୋଉ ଚେନ୍ ଡିସରପସନ, ମାନେ ଆମର ଯୋଉ ଟ୍ରେଡର ଡିସରପସନ ୱେଷ୍ଟ ଏସିଆର କନଫ୍ଲିକ୍ଟ ଯୋଗୁରୁ ଆମର 0.4% କମିଯାଇଛି, ଯୋଉଟା କି ମାର୍ଚ୍ଚ ମାସରେ। ଠିକ ଅଛି, ବୁଝିପାରିଲ ସମସ୍ତେ? ବୁଝିପାରିଲ? ପାଖେ ମନେ ନାହିଁ ତ ଏସବୁ କ'ଣ ଦରକାର? ପଇସା ଥାଉ କି ନଥାଉ, ତମେ UPI, ତମେ ଯେତିକି ଟଙ୍କା ଥାଉ, ତମେ ଗୋଟେ ଜିନିଷ ଫିଲ୍ କରୁଥିବ, UPI ଆସିବା ପରେ ଆମେ ଯେତେବେଳେ ଡାଇରେକ୍ଟ କ୍ୟାସରେ ଆମେ ୟୁଜ୍ କରୁଥିଲେ ସବୁ ଜିନିଷ, ସେତେବେଳେ ଆମ ପାଖରେ କିଛି ନା କିଛି ପଇସା ତ ଆଟଲିଷ୍ଟ ରହୁଥିଲା। କିନ୍ତୁ UPI ଆସିଲା ପରଠୁ ତମେ ଯେତେବେଳେ ୟୁଜ୍ କରୁଛ, ମାନେ UPI ଆମେ ପେମେଣ୍ଟ କରେ, ହଁ, ଏଠି 10 ଟଙ୍କା, ଏଠି 20 ଟଙ୍କା, ଏଠି 5 ଟଙ୍କା, ଏଠି 12 ଟଙ୍କା, ଏଠି 15 ଟଙ୍କା, ଏଠି 18 ଟଙ୍କା, ଏମିତି ହେଇ ଆକାଉଣ୍ଟ ଯେତେବେଳେ ଖାଲି ହେଇଥିବ ତମେ ଜାଣି ହିଁ ପାରିବନି। ଠିକ ଅଛି, UPI ଜିନିଷରେ ମାନେ ତମର ମତେ ବେଳେବେଳେ ମାସ ମାନେ ଷ୍ଟାର୍ଟରେ ଠିକ ଅଛି ମୋର, ଲାଷ୍ଟ ବେଳକୁ ମତେ ଟୋଟାଲି ଭୟ ଲାଗେ ଦେଖିବା ପାଇଁ। ଭୟ ମାନେ ମୁଁ ଟୋଟାଲି ମତେ ସାହସ ହୁଏନି ଯାଇକି ଦେଖିବି ଯେ ହଁ, ମୋ ପାଖରେ କେତେ ଟଙ୍କା ଅଛି। ମୁଁ ଦେଖିବି ନା ମତେ ଇଏ ଲାଗେ, ମାନେ ମୁଁ ଡିପ୍ରେସନକୁ ପଳେଇବି, ଦେଖିବିନି ମୁଁ। ଚାଲ next, CSR spending by NSE listed companies rises 23% in financial 2024-25. ଦେଖ, ଆ ମାନେ ହଉଛି କ'ଣ ନା କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି। ଠିକ ଅଛି, ଆର କହୁଛି ମାନେ ହଉଛି କ'ଣ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି। ଆ ମାନେ କ'ଣ ବୁଝ ମତେ କହିଲ। ତମମାନେ ଯୋଉମାନେ ଏବେ ଅଛ ଲାଇଭରେ, ଯୋଉମାନେ ଭିଡିଓ ଦେଖୁଛ, କେତେ ଜଣଙ୍କ ମାଇଣ୍ଡରେ ଅଛି? ସତ ଅନେଷ୍ଟଲି କହିବ, ଠିକ ଅଛି, କିଛି ଏତେ ମାନେ କିଛି ମୁଁ ଜଜ୍ କରିବିନି, ଅନେଷ୍ଟଲି କହିବ। କହିଲ, ମାନେ ତମେ ଆଫ୍ଟର ଜବ୍ କଲା ପରେ କିଛି ଭାବିଛ ଏମିତି ଯେ ମୁଁ ଏଇ କାମଟା କରିବି, କ'ଣ ଯୋଉ ମାନେ କ'ଣ ଏଇ କାମ ଗୋଟେ କରିବି, ମାନେ କ'ଣ ମନେକର କାହାକୁ ସାହାଯ୍ୟ କରିବି କି ଗୋଟେ ଅନାଥ ଆଶ୍ରମ ଖୋଲିଦେବି କି ଏଇ NGO କୁ ସାହାଯ୍ୟ କରିବି, ଏମିତି କାହା ମାଇଣ୍ଡ ମାନେ ଭାବିଛ କେବେ ଯେ ମୁଁ ଜବ୍ କଲା ପରେ ଏଇଟା କରିବି? ଏଇଟା କେବେ ଭାବିଛ? ଦେଖ, ଆମର ଯୋଉ CSR ମୁଁ ଯୋଉ ଲେଖିଲି ଫୁଲ ଫର୍ମଟା କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି। ତାହେଲେ ଆମର ରୁଲ ଅନୁସାରେ କ'ଣ ନା ଏଇଟା କ'ଣ ଲେଖାଯାଏ ପରେ ଦେଖିବା। ରୁଲ ଅନୁସାରେ କ'ଣ ନା ଗୋଟେ କମ୍ପାନୀ, ଗୋଟେ ଏକ୍ସ କମ୍ପାନୀ ଅଛି, ଠିକ ଅଛି, ତାର 3 ମନ୍ଥର ପ୍ରଫିଟ, ଠିକ ଅଛି, 3 ମନ୍ଥର ପ୍ରଫିଟ ଯାହା ହବ, ବୁଝିପାରୁଛ କ'ଣ କହୁଛି? ବୁଝିପାରୁଛ? ବୁଝିପାରୁଛ କ'ଣ କହୁଛି? ଗୋଟେ ମନେକର ଗୋଟେ କମ୍ପାନୀ ଅଛି, ତାର 3 ମନ୍ଥର ପ୍ରଫିଟ ଅଛି ଯେତିକି ତାର, ଠିକ ଅଛି, ସେ ଯୋଉ 3 ମନ୍ଥର ପ୍ରଫିଟ ଅଛି ତାର କେତେ ପରସେଣ୍ଟ ନା 2%। ଠିକ ଅଛି, ମନେକର ଯେତେ ମନେକର ତାର 3 ମାସ ସବୁ ଟର୍ନ ଓଭର ହେଲା, ତାର 2% ସିଏ କ'ଣ କରିବ ନା CSR ରେ ଖର୍ଚ୍ଚ ସ୍ପେଣ୍ଡ କରିବ, ମାନେ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି, ମାନେ ସୋସିଆଲ ଫ୍ୟାକ୍ଟର ରିଲେଟେଡ କିଛି କାମ କରିବ। ମନେକର ଫର ଏକ୍ସାମ୍ପଲ ହେଇଗଲା କିଛି ପାର୍କ ବନେଇବା କି କ'ଣ ଯେକୌଣସି ସୋସିଆଲ ରେସ୍ପନ୍ସିବିଲିଟି, ସୋସିଆଲ ରିଲେଟେଡ କାମ, ଠିକ ଅଛି।
ତେଣୁ ଏଇ ଜିନିଷକୁ କୁହାଯାଏ କ'ଣ ନା କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି, ଯୋଉଟାକି 2% ଅଫିସିଆଲ ରୁଲ୍ ଅଛି। କିନ୍ତୁ ରିସେଣ୍ଟଲି ତାର ରାଇଜ୍ କେତେ ହେଇଛି ନା 23%। ତେଣୁ ସୋସିଆଲ ସେକ୍ଟର, କର୍ପୋରେଟ ସୋସିଆଲରେ ଯେଉଁମାନେ ଅଛନ୍ତି, ସେମାନେ 23% କଣ୍ଟ୍ରିବ୍ୟୁଟ ଆମର କରୁଛନ୍ତି। ଠିକ ଅଛି, ବୁଝିପାରିଲ? ଆକୁ ଯଦି ଦେଖିବ, ଏଇ ଯୋଉ ଡାଟାଟା କିଏ ରିଲିଜ କରୁଛି ନା ପ୍ରାଇମ ଇନଫୋବେସ୍। ଠିକ ଅଛି, କିଏ କରୁଛି ଆମର? Released by Prime Infobase, released by Prime Infobase. ଠିକ ଅଛି, ପ୍ରାଇମ ଇନଫୋବେସ୍। ଆମେ ଦେଖିବା ସବୁଠୁ ଏକ ନମ୍ବର ର୍ୟାଙ୍କରେ କିଏ ଅଛି, ମାନେ ଯିଏ ଅଧିକା ସବୁଠୁ, ରିଲାଏନ୍ସ କମ୍ପାନୀ ଆମର। ଠିକ ଅଛି, ଏକ ନମ୍ବରରେ ଆମର କିଏ ଅଛି? ରିଲାଏନ୍ସ ଆମର ସବୁଠୁ ଅଧିକା ସୋସିଆଲ ରେସ୍ପନ୍ସିବିଲିଟି ତୁଲେଇବାରେ। ଠିକ ଅଛି, ଏକ ନମ୍ବରରେ ଆମର କିଏ ଅଛି? ରିଲାଏନ୍ସ। ଯଦି ସେକେଣ୍ଡ ଦେଖିବ, HDFC। ଠିକ ଅଛି, ସେକେଣ୍ଡ ଆମର HDFC, third ଆମର TCS, Tata consult, TCS ଆମର କନସଲଟାନ୍ସି ସର୍ଭିସ। ଏଇ ତିନିଟା ଆମର ଲିଡିଂରେ ଅଛନ୍ତି ବର୍ତ୍ତମାନ ସୋସିଆଲ ରେସ୍ପନ୍ସିବିଲିଟି ଆମର। ଏମାନେ ସବୁ କର୍ପୋରେଟ ସେକ୍ଟର ନା, ରିଲାଏନ୍ସ ହେଇଗଲା, HDFC ହେଇଗଲା, ଆଉ କ'ଣ ଆମର TCS ହେଇଗଲା, ଏଗୁଡ଼ା ସବୁ କ'ଣ କର୍ପୋରେଟ ସେକ୍ଟର। ତେଣୁ ଏମାନେ ହାଇଏଷ୍ଟଲି କଣ୍ଟ୍ରିବ୍ୟୁଟ କରୁଛନ୍ତି ସୋସିଆଲ ଜିନିଷ ରେସ୍ପନ୍ସିବିଲିଟି କିଛି କାମ କରିବା ପାଇଁ। ଟ୍ରାଭେଲ କରିବି ବୋଲି ଭାବିଛି। ଭେରି ଗୁଡ୍, ଭେରି ଗୁଡ୍, ଭଲ ଜିନିଷ। ଜଣା ନାହିଁ ସାର୍, ହେଲେ ମୁଁ ଭାବେ ବହୁତ ମନି ହେଲେ ସବୁ ବାଣ୍ଟି ଦେବି ଅସୁବିଧା ଲୋକଙ୍କୁ। ବଢ଼ିଆ ବଢ଼ିଆ, ଗୁଡ୍ ଥିଙ୍କିଂ ମିକି। ଚାଲ ନେକ୍ସଟ ଦେଖିବା। ନାଇଁ, ଏଇଟା କୋଉଠି ଗଲା? ଟିକେ ରୁହ। ଦେଖ, ତାପରେ ଅଛି କ'ଣ? POSCO and JSW Steel to invest $7.3 billion in Odisha steel plant. ଆମ ଓଡ଼ିଶା ରିଲେଟେଡ୍ ଗୋଟେ ନ୍ୟୁଜ୍। ଓଡ଼ିଶା ଷ୍ଟିଲ୍ ପ୍ଲାଣ୍ଟରେ ଆମର 7.3 ବିଲିୟନ ଡଲାରର କ'ଣ ହବ ନା ଇନଭେଷ୍ଟମେଣ୍ଟ ହବ। ଠିକ ଅଛି, ଆମର ବାସ୍ ଏଇ ଜିନିଷ ମନେ ରଖ କ'ଣ ନା ଆମର କେବେ ସୁଦ୍ଧା ନା ଏଇଟା କୁହାହେଇଛି ନା 2030 ସୁଦ୍ଧା ଏଇ ଜିନିଷ ପ୍ଲାନ୍ଟା ଆମର କମ୍ପ୍ଲିଟ୍ ହବ ବୋଲି ପ୍ଲାନ୍ ହେଇଛି। ବାସ୍ କିଏ କାହା ସାଙ୍ଗରେ ଇନଭେଷ୍ଟ କରିଛି ମନେ ରଖ, ପୋସ୍କୋ JSW steel plant ସାଙ୍ଗରେ, ଯୋଉଠି କୋଉଠି ହବ ନା ଓଡ଼ିଶାର ହବ। ଠିକ ଅଛି, ଓଡ଼ିଶାର ହବ 7.3 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ। ଓକେ, ବୁଝିପାରିଲ? ହଁ, ଏସବୁ କହିବା ଆଉ ଶୁଣିବାକୁ ଠିକ ଲାଗେ, ବଟ୍ ଆକ୍ଚୁଆଲି ଏମିତି ହୁଏନି, ଆଉ କେହି କରନ୍ତିନି। ଆଚ୍ଛା, ନାଇଁ, ଏ ଜିନିଷ ଶୁଣିବାକୁ କହିବାକୁ ଠିକ ଲାଗେ। ହଁ, ମାନେ ମେଜର ତମେ ଯଦି ଜିନିଷ ଦେଖିବ, ମାନେ 100 ଜଣ, ଯଦି ଆମେ 100 ଜଣଙ୍କୁ ଧରିବା, 100 ଜଣ ତ ସମସ୍ତେ କରୁଥିବେ ଏମିତି ମାନେ କିଛି ନାହିଁ ନା, କିନ୍ତୁ କିଛି ନା କେହି ନା କେହି ତ କରୁଥିବେ। ଠିକ ଅଛି, ଯେମିତିକି ଆମେ ନା CSR କଥା ପଢୁଥିଲେ, ସୋସିଆଲ ରେସ୍ପନ୍ସିବିଲିଟି। ଠିକ ଅଛି, ବୁଝିପାରିଲ ସମସ୍ତେ? ଚାଲ କରିବ, ତମେ ନିଜେ ଚାହିଁଲେ ନିଜେ କରିପାରିବ, କିଛି ବଡ କଥା ନୁହଁ। World Bank approves $225 million loan for Rajasthan highway. ତେଣୁ ଦେଖ, ନର୍ମାଲ ଜିନିଷ, ଆମର ରାଜସ୍ଥାନ କଣ କରିଛି? ଆମର ରାଜସ୍ଥାନ ହାଇୱେ ସାଙ୍ଗରେ ଇଏ ପାର୍ଟନରସିପ କରିଛି ଯେ ରାଜସ୍ଥାନ ହାଇୱେ ମାନେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କିଏ ନା ୱାର୍ଲଡ ବ୍ୟାଙ୍କ। ବାସ୍ ମନେ ରଖ, ରାଜସ୍ଥାନର ହାଇୱେ ପ୍ରୋଜେକ୍ଟ ପାଇଁ ଲୋନ୍ ପ୍ରୋଭାଇଡ କୋଉ ବ୍ୟାଙ୍କ କରିଛି ନା ୱାର୍ଲଡ ବ୍ୟାଙ୍କ ହିଁ କରିଛି। କେତେ ଆମାଉଣ୍ଟର ନା 225 ମିଲିୟନ ଡଲାରର। ବାସ୍ ୱାର୍ଲଡ ବ୍ୟାଙ୍କ ବିଷୟରେ ଟିକେ ମନେ ରଖିଥାଅ, ଆମର ବହୁତ ଥର ପଢି ସାରିଲେଣି। ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର ଆମର କୋଉଠି ଅଛି? ୱାର୍ଲଡ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ସମସ୍ତେ କୁହ, ୱାର୍ଲଡ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ କୋଉଠି ଆଉ ହେଡକ୍ୱାର୍ଟର କୋଉଠି? ବହୁତ ଥର ମୁଁ କହିଲାଣି। ଆମର ହେଡକ୍ୱାର୍ଟର ୱାସିଂଟନ DC, headquarter ଆମର ୱାସିଂଟନ। ମାନେ କୋଉଠି ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ତମେ କୁହ? ୱାସିଂଟନ DC, USA। ଆମର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ତମେ କୁହ? ୱାସିଂଟନ DC, ଏ ସରି, ୱାର୍ଲଡ ବ୍ୟାଙ୍କ କୋଉଠି ହେଇଥିଲା? ଆମର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା କୁହ ସମସ୍ତେ, କେବେ ହେଇଥିଲା ଏଷ୍ଟାବ୍ଲିଶମେଣ୍ଟ? ଆଉ ସମସ୍ତେ ଜାଣିଥିବ ଆଙ୍କର ହେଡ୍ କିଏ ଅଛନ୍ତି ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ? ଅଜୟ ବଙ୍ଗା। କିଏ ଅଛନ୍ତି? ଅଜୟ ବଙ୍ଗା ଅଛନ୍ତି ବର୍ତ୍ତମାନ ଆର, ଅଜୟ ବଙ୍ଗା। ଓକେ, କୁହ ସମସ୍ତେ, ଏଷ୍ଟାବ୍ଲିଶମେଣ୍ଟ ମନେ ଅଛି ନା ଭୁଲିଗଲ? ମନେ ଅଛି ନା ଭୁଲିଗଲ? ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 4 ଜୁଲାଇ 1944। କେବେ ହେଇଥିଲା? 4 ଜୁଲାଇ 1944। ବାସ୍ ଏଇ କଣ୍ଟେକ୍ସଟରେ ମନେ ରଖ ଯେ ରାଜସ୍ଥାନର ହାଇୱେ ପ୍ରୋଜେକ୍ଟ ପାଇଁ କିଏ ଲୋନ୍ ଆପ୍ରୁଭ କରିଛି? କିଏ ନା ୱାର୍ଲଡ ବ୍ୟାଙ୍କ ଲୋନ୍ ଆପ୍ରୁଭ ହିଁ କରିଛି। ଓକେ, ସାଧ୍ୱୀ ସେଲ୍ ଫ୍ରମ୍ ଗୋଆ, ଆମର ଯୋଉ ଏବେ ରିସେଣ୍ଟଲି ହେଇଥିଲା, Miss was crowned Femina Miss India World 2026। ଠିକ ଅଛି, ଇଏ ବର୍ତ୍ତମାନ ଯୋଉ କ୍ରାଉନ୍ ହେଇଛନ୍ତି, ତାଙ୍କ ନାଁ ଗୋଆରୁ ସେ ବିଲଙ୍ଗ କରୁଛନ୍ତି। ଆମର ଏ ପ୍ରୋଗ୍ରାମଟା ଭୁବନେଶ୍ୱରରେ ହେଇଥିଲା। ଠିକ ଅଛି, ମନେ ରଖିବ କୋଉ ଜାଗାରେ? BBSR Odisha, ଆମର କିଟ୍ ୟୁନିଭର୍ସିଟିରେ ହେଇଥିଲା। ଠିକ ଅଛି, BBSR Odisha, Sadhvi cell ତାଙ୍କ ନାଁ ମନେ ରଖିବ। ଇଏ ଆମର କ'ଣ ନା ଫେମିନା ମିସ୍ ଇଣ୍ଡିଆ। ଠିକ ଅଛି, ମନେ ରଖିବ ଫେମିନା ମିସ୍ ଇଣ୍ଡିଆ, ଯିଏକି ତାଙ୍କର କୋଉଠି ସେ ବିଲଙ୍ଗ କରୁଛନ୍ତି ନା ଗୋଆରୁ ସେ ବିଲଙ୍ଗ କରୁଛନ୍ତି। ବୁଝିପାରିଲ ସମସ୍ତେ?
ଆଉ ଇଏଟା ଆମର ଯୋଉ ଏଇଟା ଯୋଉ ହେଇଥିଲା, ଏଇଟା କେତେ ନମ୍ବର ଏଡିସନ ନା 61st Edison. ଆଉ ଇଏ ଯାଇକି ପାର୍ଟିସିପେଟ୍ କୋଉଠି କରିବେ? ଆମର ମିସ୍ ୱାର୍ଲଡ 2000 ଟୁ ବି ପାର୍ଟିସିପେଟ୍। ଏବେ ମିସ୍ ୱାର୍ଲଡ 2027 ଯୋଉଟା ହବ, ମିସ୍ ୱାର୍ଲଡ 2027, ସେଠିକୁ ସେ କ'ଣ ସିଲେକ୍ଟେଡ ହେଇଛନ୍ତି to participate. Clear? ବୁଝିହେଲା? ଚલો ନେକ୍ସଟ ଦେଖିବା। ଆଉ ଏଥିରେ କ'ଣ ରହିଲା? ବାସ୍ ତାଙ୍କ ନାଁ ମନେ ରଖିବ, ସାଧ୍ୱୀ ସେଲ୍, ଆଉ କିଛି ମନେ ରଖିବା ଦରକାର ନାହିଁ। ଆଉ ଆର ଥିମ୍ ଯଦି ଦେଖିଦେବ ଆମର, ଆର ଥିମ୍ କ'ଣ ଥିଲା? ଡଟର ଅଫ the soil. Are theme କ'ଣ ଥିଲା? ଡଟର ଅଫ the soil, ମାନେ ଯୋଉ କ'ଣ ମାଟିର ଝିଅ। ଡଟର ଅଫ the soil. ଠିକ ଅଛି, ଚલો ନେକ୍ସଟ। ସିଡିଏସ୍ ଅନିଲ ଚୌହାନ। ଆମର ସମସ୍ତେ ଜାଣିଛ, ଆମର ସିଡିଏସ୍ ଚିଫ୍ ଆମର କିଏ ଅଛନ୍ତି? ଚିଫ୍ ଡିଫେନ୍ସ ଷ୍ଟାଫ ଆମର ଅନିଲ ଚୌହାନ ଜି ଆମର ଅଛନ୍ତି। ଫ୍ଲାଗ୍ସ ଅଫ ସୂର୍ଯ୍ୟ ଦେବଭୂମି ଚ୍ୟାଲେଞ୍ଜ କ'ଣ ସେ ଲଞ୍ଚ କରିଛନ୍ତି ନା ସୂର୍ଯ୍ୟ ଦେବଭୂମି ଚ୍ୟାଲେଞ୍ଜ 2.0। ବୁଝିପାରୁଛ ସେ କ'ଣ ଲଞ୍ଚ କରିଛନ୍ତି ନା ସୂର୍ଯ୍ୟ ଦେବଭୂମି। ଏଇଟା ଆମର ଦେଖିବ କୋଉ ଜାଗାରେ ଆମର ହେଇଛି ନା ଆମର ଉତ୍ତରାଖଣ୍ଡରେ ହେଇଛି ଆମର। ଠିକ ଅଛି, କୋଉ ଜାଗାରେ ଏଇଟା ଆମର ହେଇଛି? ଉତ୍ତରାଖଣ୍ଡ ବଦ୍ରିନାଥ ଆମର ଉତ୍ତରାଖଣ୍ଡ। ଠିକ ଅଛି, ଉତ୍ତରାଖଣ୍ଡର କୋଉ ଜାଗା ନା ବଦ୍ରିନାଥରେ ହେଇଛି। କିଏ ଏଟାକୁ ଇନାଗୁରେଟ୍ କରିଛନ୍ତି? ବଦ୍ରିନାଥରେ ହେଇଛି। କିଏ ଏଟା ଇନାଗୁରେଟ୍ କରିଛନ୍ତି ନା ସିଡିଏସ୍ ଅନିଲ ଚୌହାନ ଜି କରିଛନ୍ତି। ଆମ ତା ନାଁ ହଉଛି କ'ଣ? ସୂର୍ଯ୍ୟ ଦେବଭୂମି ଚ୍ୟାଲେଞ୍ଜ 2.0। ଠିକ ଅଛି, ଏଇଟା ହଉଛି ଆମର କ'ଣ ନା ଆମର ଗୋଟେ ସେକେଣ୍ଡ ଏଡିସନ ଏଇଟା। ଠିକ ଅଛି, ଆମର କେତେ ନମ୍ବର ଏଡିସନ ନା ସେକେଣ୍ଡ ଏଡିସନ ଆମର ଏଇଟା, ସେଥିପାଇଁ 2.0 ଲେଖା ହେଇଛି। ଓକେ, ବୁଝିହେଲା? ଚାଲ next. 22 April world earth day. ତମେ ଜାଣିଥିବ ଆମର ୱାର୍ଲଡ ଆର୍ଥ ଡେ ଆମେ କେବେ ସେଲିବ୍ରେଟ କରୁଛେ ନା 22 ଏପ୍ରିଲ। ଠିକ ଅଛି, ୱାର୍ଲଡର ଯେତେକ ସବୁ ସଷ୍ଟେନେବିଲିଟି ଅଛି ସବୁ ଜିନିଷକୁ ଆମେ କ'ଣ କରିବା ପାଇଁ ସେଲିବ୍ରେଟ କରୁଛେ ୱାର୍ଲଡ ଆର୍ଥ ଡେ ଆମର କେବେ ନା 22 ଏପ୍ରିଲରେ। ଆର ଥିମ୍ ହଉଛି କ'ଣ ନା our power and our planet. Are theme ମନେ ରଖିବ। ଠିକ ଅଛି, ଆକୁ ଗୋଟେ ଅଲଗା ନାଁରେ ବି କୁହାଯାଏ। ଏଇ ଯୋଉ ଡେଟାକୁ ଆଉ ଗୋଟେ ଅଲଗା ନାଁରେ ବି ସେଲିବ୍ରେଟ କରାଯାଏ। ମେ ବି ସେଇଟା ତମର ୱାର୍ଲଡ ଆର୍ଥରେ ନ ପକେଇକି ସେଇଟା ପଚାରି ଦେଇପାରେ। ତାହେଲେ କ'ଣ ହବ ସେଟା କହିଲ? ଇଣ୍ଟରନ୍ୟାସନାଲ କ'ଣ କୁହାଯାଏ? ଇଣ୍ଟରନ୍ୟାସନାଲ ମଦର ଆର୍ଥ ଡେ ବୋଲି ବି କୁହାଯାଏ। କ'ଣ କୁହାଯାଏ? ଇଣ୍ଟରନ୍ୟାସନାଲ ମଦର ଆର୍ଥ ଡେ। ଏଇଟା ମନେ ରଖିବ। ଆର ଅଦର ନେମ୍ ହଉଛି କ'ଣ? ଅଦର ନେମ୍ ହଉଛି କ'ଣ? International mother earth day. International mother earth day. ଠିକ ଅଛି, ବୁଝିହେଲା? ବୁଝିହେଲା? ୱାର୍ଲଡ କ୍ରିଏଟିଭିଟି ଡେ ନାଇଁ, ୱାର୍ଲଡ କ୍ରିଏଟିଭିଟି ଡେ ନୁହଁ। ଆମେ ଦେଖିବା ଏଟା ଫାଷ୍ଟ ଆମର କେବେ ସେଲିବ୍ରେଟ କରାଯାଇଥିଲା ନା 1970ରେ। ଠିକ ଅଛି, ଏପ୍ରିଲ 22 1970ରେ ଫାଷ୍ଟ ସେଲିବ୍ରେଟ, ଏପ୍ରିଲ 22 1970ରେ ୟୁଏସ୍ଏରେ ଆମର ହେଇଥିଲା ସେଲିବ୍ରେଟ ଫାଷ୍ଟ। ଠିକ ଅଛି, ବାସ୍ ଆର ଥିମ୍ ଏଇଟା ମନେ ରଖ, ଥିମ୍ଟା ଆୱାର ପାୱାର ଆୱାର ପ୍ଲାନେଟ। ଆଉ ଆର ଅଦର ନେମ୍ ହଉଛି କ'ଣ? ଇଣ୍ଟରନ୍ୟାସନାଲ ମଦର ଆର୍ଥ ଡେ। ଏମିତି ବି ପଚାରି ଦେଇପାରେ ଯେ ଇଣ୍ଟରନ୍ୟାସନାଲ ମଦର ଆର୍ଥ ଡେ ଆମର କେବେ ସେଲିବ୍ରେଟ କରାହଉଛି। 50 years of the first battle of Panipat. ଦେଖ, ଏଇଟା ହଉଛି ଗୋଟେ ଭଲ ଆମର ହିଷ୍ଟ୍ରି ରିଲେଟେଡ ଏଇଟା ଯେ କ'ଣ ନା 50 ଇୟର ଆମର ହେଇଛି, 50 ଇୟର ଆମର ବ୍ୟାଟେଲ ଅଫ ପାନିପତ। ଠିକ ଅଛି, ଫାର୍ଷ୍ଟ ବ୍ୟାଟେଲ ଅଫ ପାନିପତ। ତେଣୁ ଆମର ତାର କେତେ ଆମେ ସେଲିବ୍ରେଟ କରୁଛେ ତାର ଏବେ ନା 500 ଇୟର୍ସ ତାର ହେଇଛି। ଦେଖ କ'ଣ କ'ଣ ଲେଖା ହେଇଛି ଆମର ସବୁ ରିଲେଟେଡ, ମୁଁ ଟିକେ ଟିକେ ରଖିଦେଇଛି ହିଷ୍ଟ୍ରି ରିଲେଟେଡ ଟିକେ ଟିକେ। April 21st mark the 50th anniversary of the first battle of Panipat, ଯୋଉଟା କେବେ ନା ଏପ୍ରିଲ 21 1526ରେ ହେଇଥିଲା। ଏଇଟା ମନେ ରଖିବ, ଯୋଉଟା ମୁଁ ମାରୁଛି ଗୋଲ ବୁଲଉଛି ମାନେ ଅନଲାଇନ କରୁଛି, ଏଇଟା ଟିକେ ଟିକେ ଇମ୍ପୋର୍ଟାଣ୍ଟ। ଏପ୍ରିଲ 21 1526ରେ ଆମର କ'ଣ ହେଇଥିଲା? ଫାର୍ଷ୍ଟ ବ୍ୟାଟେଲ ଅଫ ପାନିପତ ଆମର ହେଇଥିଲା, where the outnumbered forces Zahir Uddin Muhammad Babur defeated the Lodi Sultanate. ଦେଖ, ଆର ହଉଛି କ'ଣ ଯୋଉ ଲୋଧି ସୁଲତାନେତ ଆମର, ଆକୁ ହିଁ ଏବେଠୁ ହିଁ କୁହାଗଲେ ଆରି ପାନିପତ ପରେ ହିଁ ଆମର କ'ଣ ଆସିଥିଲା ନା ବାବର, ମାନେ ଆମର ଯୋଉ ଇସଲାମିକ ରୁଲ ହିଁ ଆମର ଆସିଥିଲା। ବାବର ତାକୁ ହରେଇ ଦେଇଥିଲେ। ଠିକ ଅଛି, ତାଙ୍କ ନାଁ ମନେ ରଖିବ, କାହା କାହା ଭିତରେ ହେଇଥିଲା। The first battle of Panipat was landmark military engagement that signalled end of the ଦିଲ୍ଲୀର ଯୋଉ ସୁଲତାନେତ ଥିଲା ଆମର, ଠିକ ଅଛି। ଦିଲ୍ଲୀର ସୁଲତାନେତ ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ ପରେ ତମେ ଯୋଉଟା ଏମିତି କହିଲି ଯେ କ'ଣ ନା ଦିଲ୍ଲୀର ସୁଲତାନେତଟା କ'ଣ ହେଇଥିଲା, ସେଟା ତାପରେ ଭାଙ୍ଗି ଯାଇଥିଲା, ତାପରେ ମୁଗଲ ମାନଙ୍କର ଷ୍ଟାର୍ଟ ହେଇଥିଲା and the beginning of the Mughal Empire। ଠିକ ଅଛି। ପାନିପତ ଯୁଦ୍ଧ ହିଁ ଆମର କ'ଣ ଗୋଟେ ସିଗ୍ନାଲ ଦିଏ ଆମର କ'ଣ ନା ପାନିପତ ଯୁଦ୍ଧ ପରେ ହିଁ ମୁଗଲ ଏମ୍ପାୟାର ବହୁତ ଷ୍ଟ୍ରଙ୍ଗ ହେଇଥିଲା ଇଣ୍ଡିଆରେ ଆମର। Happened in the battle took place ଆମର ଏପ୍ରିଲ 21 ଆମେ ପଢିଲେ 1526 on the place of Panipat, ଯୋଉଟା କି ପ୍ରେଜେଣ୍ଟ ଡେ ହରିୟାଣାରେ ଅଛି ଆମର, ପ୍ରେଜେଣ୍ଟ ଡେ ହରିୟାଣା, ହରିୟାଣା ଇଣ୍ଡିଆ, ଯୋଉଟା କି ଏପ୍ରିଲ 21 1526 ମସିହାରେ ଫାର୍ଷ୍ଟ ପାନିପତ ଯୁଦ୍ଧ ହେଇଥିଲା। କାହା କାହା ଭିତରେ ହେଇଥିଲା ଏଇଟା ମନେ ରଖିବ, ଠିକ ଅଛି। କାହା କାହା ଭିତରେ ହେଇଥିଲା ଏଇଟା ମନେ ରଖିବ। ଏବଂ ଦିଲ୍ଲୀ ସଲତନତଟା କ'ଣ ହେଇଥିଲା ନା ସେଇ ଜାଗାରେ ବ୍ରେକ୍ ହେଇଥିଲା। ଏବଂ ଫାର୍ଷ୍ଟ ପାନିପତ ଯୁଦ୍ଧ ହେଉଛି ଆମର ଗୋଟେ ସିଗ୍ନିଫିକାନ୍ସ, ମାନେ ଗୋଟେ ସିଗ୍ନାଲ ଯେ କ'ଣ ନା ଆମ ମୁଗଲ ମାନଙ୍କର କ'ଣ ରାଜୁତି ଷ୍ଟାର୍ଟ ହବା। କିଙ୍ଗଡମ୍ସ ଇନଭଲ୍ଭ, କୋଉ କୋଉ କିଙ୍ଗଡମ ଇନଭଲ୍ଭ ଥିଲେ ପାନିପତ ଯୁଦ୍ଧରେ ଆମର? The Taimur force led by Zahir Uddin ଆମର ବାବର, ଆଉ ଗୋଟେ ହଉଛି କ'ଣ ଏକ ଫ୍ୟୁଜିଟିଭ ପ୍ରିନ୍ସ ଫ୍ରମ୍ ଫରଗାନ ଏବଂ ସେଣ୍ଟ୍ରାଲ ଏସିଆ, ଠିକ ଅଛି, ଏ ଦିଟା ରହିଲେ। ଏବଂ the Lodi Sultanate led by Ibrahim Lodi, the last Sultan of Delhi। ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଟିକେ, ଠିକ ଅଛି। ଆମର ଲାଷ୍ଟ ସୁଲତାନ, କାହିଁକିନା ଆମେ କହିଲି ନା ଯେ ମୁଗଲ ଏମ୍ପାୟାର ହିଁ ଷ୍ଟାର୍ଟ ହେଇଥିଲା ପାନିପତ ଯୁଦ୍ଧ ପରେ। ତାହେଲେ ଆମର ଯୋଉ ଦିଲ୍ଲୀର ଯୋଉ ସଲତନତ ଯୋଉମାନେ ଥିଲେ, ତେଣୁ ତାଙ୍କର ସେଟା କ'ଣ ହେଇଥିଲା, ତାଙ୍କର ପୁରା ଏଣ୍ଡ ହେଇଥିଲା ତାଙ୍କର ରାଜୁତି। ତେଣୁ ତାଙ୍କର ନାଁ କ'ଣ ଥିଲା? Last Sultanate of Delhi led by Ibrahim Lodi। ଆଙ୍କ ନାଁ ମନେ ରଖିବ, ଇବ୍ରାହିମ, ତାଙ୍କ ନାଁ ମନେ ରଖିବ। ବ୍ୟାକଗ୍ରାଉଣ୍ଡ ଅଫ the battle ଦେଖ, Babur did not invade India solely of religious conquest. He was a political opportunist invited by the Lodi nobles। ଦେଖ, ସିଏ କହୁଛି କ'ଣ ନା ବାବର ଡାଇରେକ୍ଟଲି ଇନଭେଟେଡ ହେଇନଥିଲା, ସେ ଜଣେ ମାନେ ଗୋଟେ ପଲିଟିକ୍ସ ଯେମିତି କହନ୍ତି ଖେଳ ମାନେ ଯୋଉ ଖେଳନ୍ତି ସେଇ ଟାଇପର, ବାବର ସେଇ ଟାଇପର ହିଁ କରିଥିଲା ଯେ ତାଙ୍କର ପାୱାର ନେବା ପାଇଁ। ତାପରେ Daulat Khan Lodi, governor of Punjab and Alam Khan, Ibrahim's uncle, sought Babur's help to overthrow, ମାନେ ସେ ତାକୁ କ'ଣ ମାନେ ଯୋଉ ଗଦାରି କଲା ଟାଇପର ହିଁ କରିଥିଲେ, ସେଥିପାଇଁ ମୁଗଲ ଏମ୍ପାୟାର ହିଁ ଆସିଥିଲା। ପ୍ରେସିଡ ଟ୍ରାଇନାମି। ଦେଖ, ଏଇ ଜିନିଷ ସେ କହୁଛି ଆମର ଏଇ ଦି ଜଣ କ'ଣ କରିଥିଲେ ନା ବାବରକୁ ହେଲ୍ପ କରିଥିଲେ, ସେଥିପାଇଁ ହିଁ ପାନିପତ ଯୁଦ୍ଧରେ ବାବର ହିଁ ଜିତିଥିଲା। ଆମର ମୁଗଲ ମାନଙ୍କ ରାଜୁତି ଷ୍ଟାର୍ଟ ହେଇଥିଲା କେବଳ ବିଟ୍ରେଡ ଯୋଗୁରୁ, ତେଣୁ ବିଟ୍ରେଡ ହେଇଥିଲେ, ସେଥିପାଇଁ ଆମର କ'ଣ ସେ ହାରି ଯାଇଥିଲେ। ଦିଲ୍ଲୀ ସଲତନତ ଆମର କ'ଣ ହେଇଥିଲେ ନା ହାରି ଯାଇଥିଲେ। ତାର ଯୋଉଟା କି ବାସ୍ ଆମ ଏକ୍ସାମ ହିଷ୍ଟ୍ରି ପଢିଲେ ନା ବହୁତ ଜିନିଷ ଆସିବ, ଏତେ ଜିନିଷ ଦେଖିବାର ନାହିଁ, ବାସ୍ ମନେ ରଖ। ବର୍ତ୍ତମାନ 500 ଇୟର ଆମେ ତା ସେଲିବ୍ରେଟ କରୁଛେ। 1526 ମସିହାରେ ଷ୍ଟାର୍ଟ ହେଇଥିଲା ଏପ୍ରିଲ 21 ତାରିଖରେ। ଓକେ, ଚलो next. PM Modi pays tribute to Adi Shankaracharya on his birth anniversary। ଆଦି ଶଙ୍କରାଚାର୍ଯ୍ୟଙ୍କର ବାର୍ଥ ଆନିଭର୍ସରୀ ଯୋଉଟା କି ଆମର କେବେ ଆମର ପଡି ଆମର ଏଇଟା ହେଇଥିଲା ଏବେ ନା 21 ଏପ୍ରିଲ, 21 ଏପ୍ରିଲ। ଆଦି ଶଙ୍କରାଚାର୍ଯ୍ୟ ସମସ୍ତେ ଜାଣିଛ, ଆଦି ଶଙ୍କରାଚାର୍ଯ୍ୟ ଜଣେ ସନ୍ଥ ଗୁରୁ, ଠିକ ଅଛି। ଆମେ ତାଙ୍କୁ କ'ଣ ମନଉଛେ ନା ଏବେ ତାଙ୍କର 123rd, 100, sorry, 1238 ଏତିକି ତାଙ୍କର କ'ଣ ମନଉଛେ ନା ଆଦି ଶଙ୍କରାଚାର୍ଯ୍ୟଙ୍କର ବର୍ଥ ଆନିଭର୍ସରୀ, ଏତିକି ନମ୍ବର ଏଡିସନ ମନଉଛେ। ଆଦି ଶଙ୍କରାଚାର୍ଯ୍ୟ ବେଶୀ ଫେମସ ଆମର କୋଉଥିପାଇଁ? ତାଙ୍କର ମଠ ପାଇଁ। ଆମର ସେ ଚାରି ମଠ ଆମର ଏଷ୍ଟାବ୍ଲିଶ କରିଛନ୍ତି। କୋଉ ସେ ମଠ, କୋଉ କୋଉ ମଠ ନାଁ କ'ଣ କ'ଣ ସେ ସବୁ ମଠ ନାଁ କ'ଣ? ଆମର ପୁରୀରେ ଗୋଟେ ମଠ ଅଛି ଆଦି ଶଙ୍କରାଚାର୍ଯ୍ୟ, ପୁରୀରେ ଗୋଟେ ମଠ ଅଛି, ମନେ ପଡୁଛି? ପୁରୀରେ ଗୋଟେ ମଠ ଅଛି ଆମର ଗୋଟେ ପୁରୀରେ। ଆଉ ତିନିଟା କ'ଣ କୁହ ସମସ୍ତେ? ଏନିୱାନ୍ ଜାଣିଛ ଆଉ ତିନିଟା କ'ଣ କ'ଣ? ଆମର କ'ଣ ପୁରୀଟା ଆମର କ'ଣ ପୁରୀଟା ତ ଆମର ଇଷ୍ଟରେ, ଆମର ଦ୍ୱାରକା ରହିଲା, ଦ୍ୱାରକା ଆମର ୱେଷ୍ଟରେ। ପୁରୀଟା ଆମର କୋଉ ପଟେ? ଇଷ୍ଟରେ। ଯଦି ୱେଷ୍ଟ କଥା ଦେଖିବା, ୱେଷ୍ଟରେ ଆମର କ'ଣ ରହିବ? ଦ୍ୱାରିକା, ଦ୍ୱାରିକା ମଠ। ଆଉ ଗୋଟେ କ'ଣ ଆମର ବଦ୍ରିନାଥ। ଆଉ ଗୋଟେ କ'ଣ ବଦ୍ରିନାଥ। ବଦ୍ରିନାଥ ଆମର କୋଉ ପଟ ସାଇଡରେ ଅଛି? ବଦ୍ରିନାଥ ଆମର କୋଉ ପଟ ସାଇଡରେ ଅଛି କୁହ ସମସ୍ତେ? ବଦ୍ରିନାଥ ଆମର କୋଉ ପଟ ସାଇଡରେ ଅଛି? ବଦ୍ରିନାଥ ଆମର ଗୋଟେ ପୁରୀ ରହିଗଲା ଆମର ଇଷ୍ଟ ପଟେ, ଦ୍ୱାରିକା ରହିଗଲା ଆମର ୱେଷ୍ଟ ପଟେ, ତାପରେ ବଦ୍ରିନାଥ ଆମର କୋଉ ପଟେ? ନର୍ଥ ପଟେ। ତାପରେ ଶ୍ରୀଙ୍ଗେରୀ ଆମର କୋଉ ପଟେ? ସାଉଥ ପଟେ। ଠିକ ଅଛି, ଏଟା ଆମର ସାଉଥ ପଟେ। ତେଣୁ ଚାରିପଟ ଡିରେକ୍ସନରେ ସେ ତାଙ୍କର ମଠ ଏଷ୍ଟାବ୍ଲିଶ କରିଥିଲେ, ଯାହାର ଆମେ 1238ତମ ବାର୍ଥ ଆନିଭର୍ସରୀ ସେଲିବ୍ରେଟ କରିଛେ 21 ଏପ୍ରିଲରେ, ଯୋଉଟା କି ପିଏମ ମୋଦି ଏଟା କ'ଣ ଟ୍ରିବ୍ୟୁଟ ଦେଇଛନ୍ତି। ସେଥିପାଇଁ ଆମର ଟିକେ ନର୍ମାଲି ତ ଆଦି ଶଙ୍କରାଚାର୍ଯ୍ୟ ଆମର ଇମ୍ପୋର୍ଟାଣ୍ଟ, ଆମର କ'ଣ ପିଏମ ମୋଦି ଏଟାକୁ କ'ଣ ଏବେ ଟ୍ରିବ୍ୟୁଟ ଦେଇଛନ୍ତି। ଠିକ ଅଛି, ଚାଲ next. Rumen Radev's party win Bulgaria's parliamentary election। ଦେଖ, ବୁଲଗାରିଆର ପାର୍ଲାମେଣ୍ଟାରୀ ଇଲେକ୍ସନ କିଏ ନା ରୁମେନ ରାଦବେ ଜିତିଛନ୍ତି। ବାସ୍ ମନେ ରଖିବ, ବୁଲଗାରିଆ ପାର୍ଲାମେଣ୍ଟାରୀ ଇଲେକ୍ସନରେ କିଏ ଜିତିଛନ୍ତି ତାଙ୍କ ନାଁ ବାସ୍ ମନେ ରଖ। ଆଉ ମତେ କହିଲ ବୁଲଗାରିଆର ଆମର କ୍ୟାପିଟାଲ କ'ଣ? ବାସ୍ ତାଙ୍କ ନାଁ ମନେ ରଖ, ଏଥିରେ କିଛି ନାହିଁ। ବାସ୍ ବୁଲଗାରିଆ କ୍ୟାପିଟାଲ କ'ଣ?
ସୋଫିଆ ପଢେଇଛି, ଆମେ ପଢେଇଥିଲି ତମକୁ। ବୁଲଗେରିଆ କ୍ୟାପିଟାଲ ହଉଛି ଆମର କ'ଣ? ସୋଫିଆ ହଉଛି ଆମର ବୁଲଗେରିଆର କ୍ୟାପିଟାଲ। ଏଟା ମନେ ରଖିବ। ଆଉ ମତେ କହିଲେ କରେନ୍ସି, ବୁଲଗେରିଆର କରେନ୍ସି ଆମର କ'ଣ? ବୁଲଗେରିଆ କୋଉ କରେନ୍ସି ୟୁଜ କରେ? ବୁଲଗେରିଆ କୋଉ କରେନ୍ସି ୟୁଜ କରେ କହିଲେ? ବୁଲଗେରିଆ କୋଉ କରେନ୍ସି ୟୁଜ କରେ ବୁଲଗେରିଆ? ଏନିୱାନ୍? ବୁଲଗେରିଆ କୋଉ କରେନ୍ସି ୟୁଜ କରେ? ତମେ ଯୋଉମାନେ ଏବେ ଲାଇଭରେ ଅଛ, ତମମାନଙ୍କୁ ଗୋଟେ କଥା, ମାନେ କାଲି ମୁଁ ମ୍ୟାନେଜମେଣ୍ଟ ସାଙ୍ଗେ କଥା ବି ହଉଥିଲି ସାର୍ମାନଙ୍କ ସାଙ୍ଗରେ, ତମେ ସମସ୍ତେ କମ୍ଫର୍ଟେବୁଲ ତ? ମାନେ ଯୋଉ ମର୍ଣ୍ଣିଂରେ ଯୋଉମାନେ ଏବେ ଭିଡ଼ିଓ ଦେଖୁ, ମାନେ ଲାଇଭରେ ଅଛ ଯୋଉମାନେ ବି, ଆଉ ଯୋଉମାନେ ପରେ ବି ଭିଡ଼ିଓ ଦେଖିବ, ମାନେ ଯୋଉ ଟାଇମରେ ଆମର କ୍ଲାସ୍ ହଉଥିଲା, ମାନେ କେତେଟା ଆମେ କ୍ଲାସ୍ କରୁଥିଲେ? 8ଟାରେ କ୍ଲାସ୍ କରୁଥିଲେ, ମାନେ ଇଭିନିଂ 8 PMରେ କ୍ଲାସ୍ କରୁଥିଲେ, ସେଟା ତମମାନଙ୍କୁ କମ୍ଫର୍ଟେବୁଲ ଥିଲା ନା ଏଇଟା ଠିକ୍ ଅଛି? ଏଇଟା ଟିକେ କୁହ ଯଦି ହବ। ଆମେ ମାନେ ତମମାନଙ୍କ ଅନୁସାରେ, ମାନେ ବହୁତ ପିଲା ମୋତେ ମେସେଜ, ପର୍ସନାଲି ମେସେଜ ବି କରିଥିଲେ। ତମମାନେ ଯଦି ତମମାନେ କହିଲ, ଯୋଉମାନେ ବା ପରେ ଯଦି ଭିଡ଼ିଓ ଦେଖୁଛ, ତ ସେମାନେ ବି ମୋତେ କହିବ ଯେ କ୍ଲାସ୍ ତମକୁ ମାନେ ଇଭିନିଂ ଟାଇମ୍ 8ରେ ଦରକାର ନା ବର୍ତ୍ତମାନ ଦରକାର, ମାନେ ବର୍ତ୍ତମାନ ଠିକ୍ ଚାଲିଛି, ଏଇଟା ମୋତେ ଟିକେ କୁହ ସମସ୍ତେ। କରେନ୍ସି ଆମର କ'ଣ ନା କରେନ୍ସି ୟୁରୋ, ଠିକ୍ ଅଛି। କରେନ୍ସି ଆମର କ'ଣ ୟୁଜ୍ କରୁଛେ ନା ଆମେ ୟୁରୋ କରେନ୍ସି ବୁଲଗେରିଆ ୟୁଜ୍ କରେ। ଚલો next. Apple names insider John Ternus as CEO, Cook to become executive chairman. ଦେଖ, ବର୍ତ୍ତମାନ ଆପେଲର ଆମେ ଦେଖିବା ତାଙ୍କର ସିଇଓ ଯୋଉ ଆମର କିଏ ନା ଆପେଲ, ହଁ, ଇନସାଇଡର ଜନ୍ ଟେର୍ନସ୍, ଇଏ ଆଙ୍କୁ ବର୍ତ୍ତମାନ କ'ଣ ବନାଯିବ ନା ସିଇଓ ବନାଯିବ, Cook to become executive chairman. ତେଣୁ ବର୍ତ୍ତମାନ ଯୋଉ ଦେଖିବା, ବର୍ତ୍ତମାନ କିଏ ଅଛନ୍ତି ରାତି ଆମର, ବର୍ତ୍ତମାନ କିଏ ଅଛନ୍ତି ନା ଟିମ୍ କୁକ୍ ଅଛନ୍ତି, ଠିକ ଅଛି। କିଏ ଅଛନ୍ତି ବର୍ତ୍ତମାନ? ଟିମ୍ କୁକ୍, ଠିକ ଅଛି। ଟିମ୍ କୁକ୍ ଅଛନ୍ତି, ଯିଏକି ତାଙ୍କୁ ବର୍ତ୍ତମାନ କ'ଣ ନା ତାଙ୍କୁ ଆଙ୍କୁ ପୁରା ଚିଫ୍ ବନିଆ ହେଇଯିବ। ତେଣୁ ଆଙ୍କୁ ବର୍ତ୍ତମାନ ଆଙ୍କ ନାଁ ମନେ ରଖ, ଆପେଲର କ'ଣ ଇନସାଇଡ୍ ଜନ୍ ଟେର୍ନସ୍, ଯିଏକି ତାଙ୍କୁ ବର୍ତ୍ତମାନ କ'ଣ କରାଯାଏ, ଏକ୍ଜିକ୍ୟୁଟିଭ ଅଫିସର ତାଙ୍କୁ ବନାଯିବ। ମିକି ରାତିରେ ଭଲ ଲାଗୁଛି। ଆଚ୍ଛା, ଗୋଟେ କାମ କର, ତମମାନଙ୍କର ମାନେ ଯୋଉ କ୍ଲାସ୍ ଟାଇମିଂ ଯଦି ମର୍ଣ୍ଣିଂ କଥା, ମାନେ ଏବେ ମର୍ଣ୍ଣିଂରେ କମ୍ଫର୍ଟେବୁଲ ଲାଗୁନି, ରାତି ବେଳା କରିବା ପାଇଁ ଚାହୁଁଛ, ଗୋଟେ କାମ କର, ଆଫ୍ଟର ଭିଡ଼ିଓ ଅପଲୋଡ ଗୋଟେ କମେଣ୍ଟ ସେକ୍ସନରେ ଖାଲି ପକେଇ ଦିଅ ଏଇ ମାନେ ତମର ଯୋଉ ଇଏଟା, ମାନେ ଲାଇଭର, ସରି, ଭିଡ଼ିଓ ଅପଲୋଡ ହେଲା ପରେ କମେଣ୍ଟ ସେକ୍ସନରେ କିମ୍ବା ଆମ ଗ୍ରୁପରେ, ଠିକ ଅଛି, ଆମ ଯୋଉ ତାଜା ଖବର ଗ୍ରୁପ ଅଛି, ଗ୍ରୁପରେ ପକେଇ ଦିଅ, ଠିକ ଅଛି। ସମସ୍ତେ ନିଜ ନିଜ ସଜେସନ ଦେଇଦିଅ, କ୍ଲାସ୍ ଠିକ ଅଛି ନା ଆମେ ଯୋଉ ଟାଇମରେ କରୁଥିଲେ ସେ ଟାଇମରେ କଣ୍ଟିନ୍ୟୁ କରିବା ତମମାନଙ୍କ ଅନୁସାରେ, ଠିକ ଅଛି। 3 4 ଜଣ, 4 5 ଜଣ ଖଣ୍ଡେ ମୋତେ ମେସେଜ କରିଛନ୍ତି। ଆଉ ତମେ କମେଣ୍ଟ ସେକ୍ସନରେ କିମ୍ବା ଏଥିରେ ଆମ ଗ୍ରୁପରେ ମେସେଜ କରିଦିଅ ଟିକେ, ଠିକ ଅଛି। ମେସେଜ କରିବ ମନେକି। ଚାଲ next. DRDO gives Prunch system to MHA. MHA କ'ଣ ଆମର? MHA କ'ଣ କହିଲେ ସମସ୍ତେ? ସମସ୍ତେ କହିଲେ MHA କ'ଣ? ସମସ୍ତେ କୁହ MHA କ'ଣ? ଗୋଟେ ସେକେଣ୍ଡ, ସମସ୍ତେ କୁହ ମତେ MHA କ'ଣ? ଦେଖ କ'ଣ ଅଛି ଆମର, DRDO gives ହଁ ପ୍ରଞ୍ଚ ସିଷ୍ଟମ MHA। ଆରେ MHA ଆମର ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ, ଆମର ହୋମ ଆଫେୟାର୍ସ ସର୍ଟ ଲେଖିଦେଇଛି। ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ କୁ DRDO କ'ଣ କରିଛି ନା ପ୍ରଞ୍ଚ ସିଷ୍ଟମ ଦେଇଛି, ଯୋଉଟା କି ଗୋଟେ କ'ଣ ନା AI enable system ଗୋଟେ ଆମର, AI enable system ଆମର, ଠିକ ଅଛି। AI enabled system ଯୋଉଟା କି ଆମର କ'ଣ ନା ସିକ୍ୟୁରିଟି ଚେକ୍ ପାଇଁ, ସବୁ ସିକ୍ୟୁରିଟି ଜିନିଷରେ କ'ଣ କରିପାରିବ ନା DRDO ର ପାର୍ଟନରସିପରେ ହୋମ ଆଫେୟାର୍ସ ସବୁ ଜିନିଷକୁ ଆଡଭାନ୍ସ AI ଦ୍ୱାରା ସେ କ'ଣ କରିପାରିବ, ଆଡଭାନ୍ସ ଦ୍ୱାରା କ'ଣ କରିପାରିବ ନା ସବୁ କାମକୁ କରିପାରିବ, ଠିକ ଅଛି। ସେଇଟା କୁହାଯାଉଛି କ'ଣ ନା DRDO ପ୍ରଞ୍ଚ ସିଷ୍ଟମ ଗୋଟେ ଆଣିଛି, କାହାକୁ ଦେଇଛି ସିଏ ନା ମିନିଷ୍ଟର ଅଫ ହୋମ ଆଫେୟାର୍ସକୁ। ମୋ ନେମ୍ରେ DRDO କଲାଣି କ'ଣ? ଆଚ୍ଛା, ତମ ନାଁ କି ପ୍ରଞ୍ଚ କି? ଆଚ୍ଛା ଚାଲ। R37 missile, ଦେଖ ଗୋଟେ R37M missile ଆମର ଇଣ୍ଡିଆ ଆଉ ରଷିଆ ଭିତରେ ଡିଲ୍ଟା, ଏ ଡିଲ୍ଟା କାହା କାହା ଭିତରେ ନା ମନେ ରଖିବ ଇଣ୍ଡିଆ ଆଉ ରଷିଆ ଭିତରେ। ଏଇଟା ହଉଛି ରଷିଆ ମେଡ୍ ମିସାଇଲ ଗୋଟେ, ଠିକ ଅଛି। Air to air combat missile, ଏଇଟା air to air missile, air to air combat missile, ଯୋଉଟା କି ରଷିଆଠୁ ଆମେ ପରଚେସ୍ କରିବା। ତା ନାଁ ହଉଛି କ'ଣ? R37M missile, R 37M missile। ତାକୁ ଅଲଗା ବି ମଧ୍ୟ କ'ଣ କୁହାଯାଏ ନା ଆମର AA-13। ଠିକ, କ'ଣ କୁହାଯାଏ? AA-13, AA-13 ବୋଲି ବି କୁହାଯାଏ। କ୍ୱେଶ୍ଚିନ୍ କିଛି ପଚାରିପାରେ। ଯଦି ପଚାରିବ R-37M missile କାହା କାହା ଭିତରେ, ସେଟା ବି ଇଣ୍ଡିଆ ରଷିଆ। ଆଉ AA-13 ଆମର ଏକ୍ସହେଡ୍, ଠିକ ଅଛି, ଏକ୍ସହେଡ୍। ଏଟାକୁ କିଏ ନାଁ ଦେଇଛି କହିଲ? ନାଟୋ। ଏଇ ମିସାଇଲ ନାଁଟା ଯୋଉ R-37M କୁ ନାଟୋ ଏଇ ନାଁରେ ଦଉଛି। ତେଣୁ ଏଇଟା ବି କ୍ୱେଶ୍ଚିନ୍ ଆସିପାରେ। ଏଇଟା ନ ପଚାରିକି ଏଇଟା ପଚାରି ଦେଇପାରିବ। ତେଣୁ ବାସ୍ ମନେ ରଖ, କାହା କାହା ଭିତରେ? ଇଣ୍ଡିଆ ଆଉ ରଷିଆ ଭିତରେ। କୋଉ ଟାଇପର ମିସାଇଲ ନା ଏୟାର ଟୁ ଏୟାର ମିସାଇଲ। ତା ଅଦର ନେମ୍ ହଉଛି ଏଇଟା। ଏଇଟା ବି କ୍ୱେଶ୍ଚିନ୍ ପଡିପାରେ, ଠିକ ଅଛି। ହଁ ସାର୍, ପ୍ରଜ୍ଞା ସ୍ପେଲ ପ୍ରଜ୍ଞା। ଆଚ୍ଛା, ହଁ, ବୁଝିଲି। ତାପରେ ଦେଖ ମାନସାର ଲେକ୍। ମାନସାର ଲେକ୍ ଆମର କୋଉଠି ଅଛି କହିଲ? ମାନସାର ଲେକ୍ ଆମର କୋଉଠି ଅଛି? ମାନସାର ଲେକ୍ କୋଉଠି ଅଛି କୁହ ସମସ୍ତେ? ମାନସାର ଲେକ୍ କୋଉଠି ଅଛି ଆମର? ସବୁଠୁ ଆମର ଟପରେ କୋଉ ଜାଗା? ଆମର ଇଣ୍ଡିଆ ସବୁଠୁ ଉପରେ କୋଉଠି ଆମର ଅଛି? ଜାମ୍ମୁ ଆଣ୍ଡ କାଶ୍ମୀର। କୋଉଠି ଆମର ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ଆମର ମାନସର ଲେକ୍ ଅଛି, ଯୋଉଟା କି ଆମର କଣ ଗୋଟେ ଫ୍ରେଶ ୱାଟର, ଠିକ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀରର କୋଉ ଜାଗାରେ ନା ଆମର ସମ୍ବା ଡିଷ୍ଟ୍ରିକ୍ଟ, SAMBA, Samba. ତେଣୁ ଏଇଟା ହଉଛି କଣ ନା ଗୋଟେ ଫ୍ରେଶ ୱାଟର। ବାସ୍ ଲୋକେସନ ମନେ ରଖ, କ୍ୱେଶ୍ଚିନ୍ ଏଇଟା ଏନଭାୟରନମେଣ୍ଟ ରିଲେଟେଡ ଯେ ମାନସର ଲେକ୍ ଆମର କୋଉ ଜାଗାରେ ଅଛି। କ୍ୱେଶ୍ଚିନ୍ ପଚାରିବ କଣ ଯେ ମାନସର ଲେକ୍ ଆମର କୋଉ ଜାଗାରେ ଅଛି, ବୁଝିପାରିଲ ସମସ୍ତେ? ଆଉ ଦେଖିବ ସୁର୍ନିସାର ଆଉ ମାନସାର ଦିଟା ପାଖାପାଖି ଅଛନ୍ତି। ସୁର୍ନିସାର ଆଉ ମାନସାର, ସୁର୍ନିସାର ଆଣ୍ଡ ମାନସାର ଏ ଦିଟାକ ମିଶିକି କଣ ହେଇଛି ନା ଆମ ରାମସାର, ଆମର ଯୋଉ କଣ କୁହାହଉଛି ନା ରାମସାର, ସମସ୍ତେ ଜାଣିଛ ରାମସାର ସାଇଟ୍ ଯୋଉ ରାମସାର କନଭେନସନ 2025, ଠିକ ଅଛି। କେତେ ନା 2025 ରାମସାର କନଭେନସନରେ ଯାଉଛନ୍ତି, ରାମସାର କନଭେନସନ, ଓକେ, 2025। ଚଲୋ next. A proposed hydropower project on the Kulsi River is facing opposition from local residents. ଦେଖ ଆମର କୋଉ ଜାଗାରେ ନା ଏଇଟା ଆମର ନା ଆମର ମେଘାଳୟ, ଠିକ ଅଛି। କୋଉ ଜାଗାରେ ନା ଆମର ମେଘାଳୟରେ ଲୋକାଲ ଗୋଟେ ଆମର କୁଲସି ରିଭର ଉପରେ ଗୋଟେ ହାଇଡ୍ରୋ, ଏବେ ସମସ୍ତେ ଦେଖୁଥିବ ଆମେ କାଲି କ୍ୱେଶ୍ଚନ କରିଥିଲେ କଲାଇ 2 ହାଇଡ୍ରୋ ପାୱାର ଆମର ଲୋହିତ ରିଭର ଉପରେ ଆମର ଯେମିତି ହେଇଛି। ତେଣୁ ସେଇ ଟାଇପର ଆମର ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଆମର କୁଲସି ରିଭର, ସେଠି କଣ ନା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଯୋଉ ଆମର ପ୍ଲାନ୍ ହବାର ଥିଲା, ଯୋଉଟା କି ଲୋକାଲ ମାନେ ଅପୋଜିଟ କରୁଛନ୍ତି, ମାନେ ଅପୋଜିସନ କରୁଛନ୍ତି, କରିକି ସେ ଜିନିଷ କଣ କରୁଛନ୍ତି, ମାନେ ରୋକ ଲଗେଇ ଦଉଛନ୍ତି। ସେଥିପାଇଁ ଏଇଟା ଗୋଟେ କନଫ୍ଲିକ୍ଟ ଆସିଛି। ଦେଖ କଣ, it is compose three rivers namely Khir, Krishnaya and Umshir. ଏ ତିନିଟା ନାଁ ମନେ ରଖିବ, ତିନିଟା ରିଭର ନାଁ କଣ ଯୋଉଟା କି କୁଲସି ରିଭର ବନୁଛି, which originated from West Khasi Hill range of Meghalaya from an elevation of 1800 meter। ଏଟା ଛାଡ଼। The river is known as Khir in the upper catchments। ଏଟା ନାଁ ମନେ ରଖିବ, କୋଉଠି କଣ ତା ସେ ରିଭରକୁ କଣ କୁହାହଉଛି, ରିସେଣ୍ଟଲି ନ୍ୟୁଜରେ ଅଛି, ତମେ ରିଭର ରିଲେଟେଡ ବି ତମର କ୍ୱେଶ୍ଚିନ୍ ପଚାରି ଦେଇପାରେ। And after being joined by the two other tributaries, namely Krishnaya and Misri, with the Khasi Hills in Meghalaya, it flows northwest Assam at Ukiam. ଦେଖ ଲାଷ୍ଟକୁ ସେ କୋଉଠି, ଲାଷ୍ଟକୁ କୋଉଠି ଏଣ୍ଟର କରୁଛି ନା ଆସାମ ଉକିୟମ ଯାଇକି, ଉକିୟମ ଆସାମର ଉକିୟମରେ ଯାଇକି ଏଣ୍ଟର କରୁଛି। ତେଣୁ ଏଇ ଜିନିଷଟା ମନେ ରଖିବ ଯେ କୋଉଠି କାହାକୁ କଣ କୁହାହଉଛି, ଏମର୍ଜ କୋଉଠି ହେଇଛି ଏବଂ ଲାଷ୍ଟକୁ ଯାଇକି କୋଉଠି ଏଣ୍ଟର କରିଛି, ଠିକ ଅଛି। ଏଇଟା ସମସ୍ତେ ମନେ ରଖିବ। ତିନିଟା ନଦୀ ନାଁ ମନେ ରଖିବ ମିଶିକି ହେଇଛି ଯୋଉଟା, କ୍ଷୀର, କୃଷ୍ଣୟା ଆଉ ଉମସିର, ଏଇଟା ମନେ ରଖିବ। Okay. India Samriddh Gram Initiative has been nominated for the prestigious WSIS ଆମର World Summit on the Information Society, World Summit on the Information Society Prizes 2026 Enabling Environment category. ଦେଖ ନର୍ମାଲ ଜିନିଷ, ଆମର ଇଣ୍ଡିଆର ଯୋଉ ସମୃଦ୍ଧି ଗ୍ରାମ ଇନିସିଏଟିଭ ଆମର, ଠିକ ଅଛି, ଏଇଟା ଆମର ଇଣ୍ଡିଆର ଗୋଟେ ଇନିସିଏଟିଭ ଯୋଉଟା କି ଆମର ମିନିଷ୍ଟ୍ରି ଅଫ କମ୍ୟୁନିକେସନକୁ ଏବେ ବର୍ତ୍ତମାନ କଣ ହେଇଛି ନା ସେ ଜିନିଷଟା ଆୱାର୍ଡ ହବ କଣ ନା World Summit on the Information Society Prize 2026। Question ପଡିବ ୱାର୍ଲଡ ସମିଟ, ଏମିତି WSIS ବି ପଚାରିଦବ, ତମେ ଭୁଲିଯିବ ଯେ କଣ WSIS କଣଟେ ପଚାରିଦେଲା ନା WSIS 2026 ଆମର ଯୋଉ ଆୱାର୍ଡଟା ମାନେ କଣ ସେଇଟା World Summit on the Information Society Prize, ଯୋଉଟା କାହାକୁ ମିଳିଛି ଆମକୁ ନା ଆମର ଇଣ୍ଡିଆକୁ ହିଁ ମିଳିଛି। ଇଣ୍ଡିଆର ସମୃଦ୍ଧ ଗ୍ରାମ ଇନିସିଏଟିଭ ଯୋଉଟା ଆମର ଅଛି ସେ ଇନିସିଏଟିଭକୁ ହିଁ ମିଳିଛି, ଠିକ ଅଛି। ରୁରାଲ ରିଜିୟନର ଡେଭଲପମେଣ୍ଟ ପାଇଁ ଏଇ ଯୋଉ ଇନିସିଏଟିଭଟା ଏଇଟା କାମ କରେ। ଓକେ, ଚଲୋ next. Breakthrough Prizes awards $18.75 million to 2026 research leaders. ଦେଖ ଆର ମାନେ ହଉଛି କଣ, ମାନେ ଏଥିରେ କଣ କଣ କରାଯିବ ଆମର ଆମର ଗୋଟେ ହଉଛି, ଯଦି ଆମେ କହିପାରିବା କ'ଣ, ଗୋଟେ ପ୍ରକାର ପ୍ରାଇଜ ଆମର ଏଇଟା ଗୋଟେ, ଯୋଉଟା କି ଆମର ପ୍ରାଇଜର ଭାଲ୍ୟୁ କେତେ ରଖାହେଇଛି ନା 18.75 million dollar, ଯୋଉଟା କି ରିସର୍ଚ୍ଚର ଯୋଉମାନେ ଥାନ୍ତି, ଠିକ ଅଛି, ରିସର୍ଚ୍ଚର ଏଇଟାକୁ କୁହାଯାଏ, ଏଇ ଯୋଉ ଆୱାର୍ଡଟାକୁ କ'ଣ କୁହାଯାଏ କହିଲେ ଆମର ଓସ୍କାର ଅଫ ସାଇନ୍ସ ବୋଲି କୁହାଯାଏ, ଠିକ ଅଛି। କ'ଣ କୁହାଯାଏ ନା ଓସ୍କାର ଅଫ ସାଇନ୍ସ। ସାଇନ୍ସ ଫିଲ୍ଡରେ, ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଆଡଭାନ୍ସରେ ଥାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ବ୍ରେକ୍ ଥ୍ରୁ ପ୍ରାଇଜ ଆମର ଦିଆଯାଏ, ବ୍ରେକ୍ ଥ୍ରୁ ପ୍ରାଇଜ ରିସର୍ଚ୍ଚ leaders ମାନଙ୍କୁ, ଯୋଉଟାକି ଓସ୍କାର୍ସ ଅଫ ସାଇନ୍ସ କୁହାଯାଏ। ରିସେଣ୍ଟଲି ତାଙ୍କ ଯାହାକୁ ଆୱାର୍ଡ ମିଳିଛି, 18.75 million dollar award ମିଳିଛି। ଓକେ, ଆର ଯୋଉ ଏକ୍ଜାକ୍ଟ ଲିଷ୍ଟ ଗୁଡାକ, ଠିକ ଅଛି, ଏକ୍ଜାକ୍ଟ ଲିଷ୍ଟ ଗୁଡାକ କିଛି ଦି ତିନିଟା ଖଣ୍ଡେ ରହିଯାଇଥିଲା, ମୁଁ ରିସର୍ଚ୍ଚ କରୁଥିଲି, ଦି ତିନିଟା ରହିଯାଇଥିଲା, ପାଇନଥିଲି, ସେଥିପାଇଁ ମୁଁ ଏଟା ଆଡ୍ କରିନି, ତମମାନଙ୍କୁ ଡିଟେଲ୍ସ ଦେଇଦେବି, ଠିକ ଅଛି। ତାର ଗୁଡେଇ ଦେଲା ପରେ ଦେଖାଉଛି, ହଁ, ତାର ଗୁଡିଲା ଭଳିଆ ହିଁ ଦେଖାଉଛି ଯୋଉ ଆୱାର୍ଡଟା ଏଇଟା, ଠିକ ଅଛି। ମୁଁ ତ କୋଉ କୋଉ ମାନେ କ'ଣ ଆୱାର୍ଡ ପାଇଛନ୍ତି, ଏଇଟା ମୁଁ ତ ଆମ ତାଜା ଖବର ଗ୍ରୁପରେ ଅପଡେଟ୍ କରିଦେବି, ଠିକ ଅଛି, ବୁଝିହେଲା? Namita Jacob awarded IBBY I Read Outstanding Reading Promoter Award. ଦେଖ, ଏଇଟା ହଉଛି କ'ଣ ନା ଆମର ଏଟାକୁ ଇଏ ବହୁତ କାମ କରିଛନ୍ତି କୋଉଥିପାଇଁ ନା ଆମର ଯୋଉ ଡିଜାବଲ ଷ୍ଟୁଡେଣ୍ଟ ଅଛନ୍ତି, ଠିକ ଅଛି, ଡିଜାବଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଇଏ ବହୁତ କାମ କରିଛନ୍ତି। ଡିଜେବଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ book related, study related ବହୁତ କାମ କରିଛନ୍ତି। ତାଙ୍କ ନାଁ ମନେ ରଖ, ନମିତା ଜାକବ, ଠିକ ଅଛି। ତାଙ୍କୁ ମିଳିଛି କ'ଣ ନା IBBY I Read Outstanding Reading Promoter Award. ପଡ଼ିଯିବ ଯେ ଏଇ ଆୱାର୍ଡଟା ଆମର କୋଉଠୁ, ସରି, କିଏ ପାଇଛନ୍ତି, ଠିକ ଅଛି। କୋଉ ଗ୍ରୁପ ସାର୍? ଆମ ତାଜା ଖବର ଗ୍ରୁପ ନା କି ପ୍ରଜ୍ଞା ନା କି ତାଜା ଖବର ଗ୍ରୁପରେ, ଟେଲିଗ୍ରାମ ଗ୍ରୁପ ତାଜା ଖବର ୱିଥ୍ ଗୁରୁ ସାର୍, ନହେଲେ ମତେ ମେସେଜ କରିଦିଅ, ମୁଁ ଆଡ୍ କରିଦେବି ତମକୁ। Alcaraz and Sabalenka wins Laureus Sportsman and Sportswoman. ବାସ୍ ନାଁ ମନେ ରଖ, ଇମ୍ପୋର୍ଟାଣ୍ଟ ହଉଛି ନା, କିଏ ସ୍ପୋର୍ଟସମ୍ୟାନ ଅଫ the year ଏବଂ sports women of the year ପାଇଛନ୍ତି, ଠିକ ଅଛି। ସେଟା ଏଇଟା ଦେଖିବ, ଏ ଦି ଜଣ ଲିଡ୍ କରିଛନ୍ତି। ମେଜର କ୍ୱେଶ୍ଚିନ୍ ଏଇଟା ତମର ଆସିବ, ଆଉ କିଛିଟା ତମର ରଖିଦେଇଛି ଏକ୍ସଟ୍ରା ଗୁଡାକ। ଆମର World Sportsman of the Year ତମେ ପାଇଲେ Carlos Alcaraz, World Sports Women, World Team of the Award Paris and ଆମର ଜର୍ମାନ ପାଇଛି ଆମର। ତାପରେ Laureus Award Breakthrough of the Year Award Lando Norris, ଠିକ ଅଛି। ଏଗୁଡ଼ା ସବୁ ଦେଖିଦବ, ମୁଁ ତମ ରଖିଛି, ବାସ୍ ଏଗୁଡ଼ା ତ ମନେ ରହିବନି, ବାସ୍ କେତେବେଳେ କେମିତି ଫାଙ୍କା ଟାଇମରେ ବାସ୍ ରିଡିଂ ମାରିଦବ, ଠିକ ଅଛି। ଫାଙ୍କା ଟାଇମରେ ରିଡିଂ ମାରିଦବ ନା, ହଁ, ଠିକ ଅଛି। ମତେ ଏଇ ନମ୍ବରରେ ମେସେଜ କରିଦିଅ, ଏଇ ନମ୍ବରରେ ମତେ ଟେଲିଗ୍ରାମରେ କି ହ୍ୱାଟ୍ସଆପରେ ମେସେଜ କରିଦିଅ, ମୁଁ ତମକୁ ଲିଙ୍କ ପଠେଇଦେବି। ଓକେ, ଗ୍ରୁପର ଲିଙ୍କ ପଠେଇଦେବି। ତମେ ମେ ବି ଦେଖ, ଏବେ ବି ତମ କ୍ୟାପସନରେ I think ଥିବ, କ୍ୟାପସନରେ ଲିଙ୍କ ତମର ଥିବ, ଯଦି ସେଠୁ ଜଏନ୍ ହେଇପାରୁଛ ଭଲ କଥା, ନହେଲେ ମତେ ମେସେଜ କରିଦେବ। ଚલો, Aryanka Ghosh become the India's 95th, ମନେ ରଖ ଆଙ୍କ ନାଁ, ଠିକ ଅଛି, ଆରଣ୍ୟକ ଘୋଷ, ଯିଏକି ଆମର କ'ଣ ହେଇଛନ୍ତି ନା 95th grand master ହେଇଛନ୍ତି ଆମର, ଠିକ ଅଛି। କ'ଣ ହେଇଛନ୍ତି ନା 95th grand master ହେଇଛନ୍ତି। ଇଏ କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି ନା କୋଲକାତାରୁ, ଠିକ ଅଛି। କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି? ଆମର ୱେଷ୍ଟ ବେଙ୍ଗଲ କୋଲକାତାରୁ ଇଏ ବିଲଙ୍ଗ କରୁଛନ୍ତି, ଯିଏକି ଆମର 95th କ'ଣ ହେଇଛନ୍ତି ନା ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି, ବୁଝିହେଲା? HDFC Life, ଆମର HDFC Life extend tenure of Vibha Padalkar. ତ ଆମର HDFC Life ର ଯୋଉ ଆପଏଣ୍ଟମେଣ୍ଟ ରିଲେଟେଡ୍, HDFC Life ର ଯେ MD ଆଉ CEO ଅଛନ୍ତି, ତାଙ୍କର ଟେନ୍ୟୁରକୁ ପୁଣି ଥରେ ଏକ୍ସଟେଣ୍ଡ କରାଯାଇଛି। ବାସ୍ ତାଙ୍କ ନାଁ ମନେ ରଖ, ବିଭା ପଦଲକର, ତାଙ୍କ ନାଁ ବାସ୍ ମନେ ରଖ, ଆଉ କିଛି ଦରକାର ନାହିଁ। Okay. Assam celebrates 140th Suwari Festival with cultural grandeur in Boko. ଦେଖ, ଆମର ଆସାମର ବୋକୋରେ କ'ଣ ହଉଛି ନା ଗୋଟେ ତାଙ୍କର ସେଲିବ୍ରେଟ କରୁଛନ୍ତି ଗୋଟେ କଲଚରାଲ ତାଙ୍କର ଫେଷ୍ଟ, ଯୋଉଟା କି 140th ଆମର ଏଡିସନ, ଯୋଉଟା କି ତମେ ଦେଖିପାରୁଥିବ ଫଟୋରେ, ସେମାନେ ହାତୀ ହେରିକାଙ୍କୁ ଆଣିକି ସେମାନେ ବହୁତ ଶୋ କେସ୍ କରନ୍ତି, ତାଙ୍କର କ'ଣ କଲଚର କଷ୍ଟମ ସେଗୁଡ଼ା ସବୁ ଦେଖାନ୍ତି। ତେଣୁ ଏଇଟା ଆମର ତାଙ୍କ ଫେଷ୍ଟିଭାଲ ନାଁ ହଉଛି କ'ଣ? ସୁଆରୀ ଫେଷ୍ଟିଭାଲ, ଯୋଉଟା କି 114 ନମ୍ବର ଏଡିସନ ଏବେ ମନାଯାଇଛି। କୋଉ ଜାଗା ନା ଆସାମରେ। ବାସ୍ ମନେ ରଖ, କ୍ୱେଶ୍ଚନ ଆସିବ ଏଇ ଫେଷ୍ଟିଭାଲଟା କୋଉ ଷ୍ଟେଟ୍ ସହିତ ଲିଙ୍କ ନା ଆସାମ ସହିତ, ଠିକ ଅଛି। ଜଏନ୍ ହେଇଗଲି ସାର୍, ଭେରି ଗୁଡ୍। ସେଇଠି ସବୁ PDF ସବୁ ଡିସ୍କସନ ସବୁ ସେଇଠି ମିଳିଯିବ। Meghalaya government scraps Umiam Lake Island resort project. ଦେଖ, ଆର ମାନେ ହଉଛି କ'ଣ ନା ଆମର ମେଘାଳୟରେ ଏଇ ଜାଗାଟା ଯୋଉ ଅଛି ଆମର ମେଘାଳୟର କ'ଣ ନା ଆମର ଶିଲଂ, ଠିକ ଅଛି, ଶିଲଂରେ ଏଇଟା ଅଛି, ଠିକ ଅଛି, ଶିଲଂରେ ଅଛି, ଯୋଉଟା କି ଲେକ୍ ନା ହଉଛି କ'ଣ ନା ଉମିଆମ ଲେକ୍, ଠିକ ଅଛି, ଉମିଆମ ଲେକ୍। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ରିସୋର୍ଟ, ଏଇ ଜାଗାରେ ରିସୋର୍ଟ ଯୋଉ ପ୍ରାଇଭେଟ ରିସୋର୍ଟ ଯୋଉ ବନେଇବା ହବ, ତେଣୁ ସେ ରିସୋର୍ଟ ଯୋଉ ପ୍ରୋଜେକ୍ଟ ବନେଇବା ପାଇଁ ଉମିଆମ ଲେକ୍ରେ କ'ଣ ହେଇଛି ନା ଏଇ ପ୍ରୋଜେକ୍ଟଟା ଅଣା ହେଇଛି। ଏଇ ଯୋଉ ପ୍ରୋଜେକ୍ଟ ଦେଖିପାରୁଥିବ ଏଇ ଜାଗାରେ, ଠିକ ଅଛି, ବନେଇବା ପାଇଁ। କୋଉ ଜାଗା? ମେଘାଳୟର ଶିଲଂ, ଠିକ ଅଛି। ଚଲୋ, Black Panther returns to Indira Gandhi Zoological Park. ଦେଖ, ଆମର 40 ବର୍ଷ ପରେ, ଆଫ୍ଟର 40 ବର୍ଷ ପରେ, ମତେ କହିଲ ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ କୋଉ ଜାଗାରେ ଅଛି? ମତେ କହିଲ, ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ ଆମର କୋଉ ଜାଗାରେ ଅଛି? ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ କୋଉ ଜାଗାରେ ଅଛି କୁହ ସମସ୍ତେ। ମନେ ରଖ, ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ କୁ ଆମର 40 ବର୍ଷ ପରେ, ତମେ ଫଟୋ ଦେଖିପାରୁଥିବ, ଏଇ ଯୋଉ ଫିମେଲ ଗୋଟେ ଆସିଛି, ଫିମେଲ ବ୍ଲାକ୍ ପାନ୍ଥର। ବ୍ଲାକ୍ ପାନ୍ଥର 40 ବର୍ଷ ପରେ ଆମର ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ ହେଇଛି। କୋଉ ଜାଗାରେ ନା ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ। ଏଇଟା କୋଉ ଜାଗାରେ ଅଛି? ଆମର ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶର କୋଉ ଜାଗା କୁହ? ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ହଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କୋଉ ଜାଗାରେ ଅଛି କୁହ ସମସ୍ତେ? ଆନ୍ଧ୍ରପ୍ରଦେଶର କୋଉ ଜାଗାରେ ଅଛି? ଏଇଟା ଆମର ଥାର୍ଡ ଲାର୍ଜେଷ୍ଟ ଜୁ, ଆମର ଥାର୍ଡ ଲାର୍ଜେଷ୍ଟ ଜୁ। ତମର ଗୋଟେ କ୍ଲାସ ୱାର୍କ ରହିଲା ତମ ପାଇଁ। ଯଦି ଏଟା ଥାର୍ଡ, ତାହେଲେ 1 ନମ୍ବରରେ କିଏ ଅଛି ଆଉ 2 ନମ୍ବରରେ କିଏ ଅଛି? କ୍ଲାସ ୱାର୍କ ତମର ଏଇଟା। 1 ନମ୍ବରରେ କିଏ ଅଛି, ସବୁଠୁ ଲାର୍ଜେଷ୍ଟ ଜୁ କୋଉଟା ଆଉ ସେକେଣ୍ଡ ଲାର୍ଜେଷ୍ଟ କୋଉଟା? ଦେଖ, ଆମର ଜୁଲୋଜିକାଲ ପାର୍କ କୋଉ ଜାଗାରେ ଅଛି? ଆମର ବିଶାଖାପଟ୍ଟନମରେ ଅଛି। ବିଶାଖାପଟ୍ଟନମ, ଆନ୍ଧ୍ରପ୍ରଦେଶ। ଠିକ ଅଛି, ବିଶାଖାପଟ୍ଟନମ ଆନ୍ଧ୍ରପ୍ରଦେଶରେ ଅଛି। ଟିକେ ରୁହନ୍ତୁ, ଗୁଗୁଲ କରିକି ଆସେ। ଠିକ ଅଛି, ଗୁଗୁଲ କର, କିଛି ଅସୁବିଧା ନାହିଁ, ବାସ୍ ମନେ ରଖ। ଠିକ ଅଛି, ଗୁଗୁଲ କର। ଆଉ ମୁଁ ବି ଜିନିଷ ଗୁଗୁଲ କରେ ହିଁ, ସମସ୍ତେ ଗୁଗୁଲ। ମୁଁ ଇନଫର୍ମେସନଟା ସବୁ କୋଉଠି ଥୋଡ଼ି ନା ମୁଁ ଆଗରୁ ପଢିକି କୋଉଠି ଆସିଛି। ଗୁଗୁଲ କର, କିଛି ନାହିଁ, କିନ୍ତୁ ମନେ ରଖ। ଠିକ ଅଛି। Centre extends over 460 crore financial support to alliance. ଦେଖ, ନର୍ମାଲ ଜିନିଷ ବା ସେଣ୍ଟର କ'ଣ କରିଛି ନା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଛି କାହାକୁ ନା 460 କରୋଡ଼ ତାଙ୍କର ଯୋଉ ଆମର ଏଭିଏସନକୁ, ଠିକ ଅଛି, ଏଭିଏସନ ଡିପାର୍ଟମେଣ୍ଟକୁ। ତ ଆମର ଯେତେ ସବୁ 460 କରୋଡ଼ ଦେଇଛି କ'ଣ ପାଇଁ ନା ଗୋଟେ ଆମର ଏଇଟା ଗୋଟେ କ'ଣ ପିପିପି, ଟ୍ରିପଲ ପି ଭଳିଆ, ମାନେ ପବ୍ଲିକ ପ୍ରାଇଭେଟ ପ୍ରପର୍ଟି ଭଳିଆ। କିନ୍ତୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ପାଖରେ କିଛିଟା ଷ୍ଟେକ୍ ବି ଅଛି ଆମର ଏଭିଏସନର, ତ ସେଥିପାଇଁ ତାର ଆଡଭାନ୍ସ କରୋଡ଼ ସେ କ'ଣ କରିଛି? ଲଞ୍ଚ କରିଛି। ଯୋଉ ଏସବୁ ଇଣ୍ଟିଗ୍ରେଟେଡ ଜିନିଷ ଏଗୁଡ଼ା ସବୁ ଆମେ ଉଡାନ 2.0 ଏବେ ଲଞ୍ଚ ହେଇଥିଲା ଜାଣିଥିବ, ରିଜନାଲ କନେକ୍ଟିଭିଟି ଆମର, ଠିକ ଅଛି, ସେଇ ଜିନିଷ ଗୁଡାକ। ଚାଲ, ହଁ, ଏବେ ମନେ ହେଲା ତ? ଏବେ ମନେ ହେଲା ତ? ସାଉଣ୍ଡ ଆସୁନି, ସାଉଣ୍ଡ ଆସୁନି। Hello, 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 sound. Visakhapatnam, ହଁ, ଠିକ ଅଛି, ଠିକ ଅଛି ମିକି, ହଁ, ଠିକ ଅଛି। ଆରେ ସାଉଣ୍ଡ ଆସୁନି। ଅନ୍ୟମାନେ କୁହ ଯଦି ସାଉଣ୍ଡ ଆସୁନି। ଆସୁଛି ତ? ଚାଲ। ଦେଖ, SEBI amends AIF rules, reduce minimum investment in social impact funds. ଦେଖ, ସେବି ଗୋଟେ ଆମେଣ୍ଡମେଣ୍ଟ ଟାଇପର ଗୋଟେ ରୁଲ ଆଣିଛି, ଯୋଉଟାକୁ ଆମର କୁହାଯାଏ କ'ଣ? ସୋସିଆଲ ଷ୍ଟକ୍ ଏକ୍ସଚେଞ୍ଜ। ଠିକ ଅଛି, ସେ ରୁଲଟା ସୋସିଆଲ ଷ୍ଟକ୍ ଏକ୍ସଚେଞ୍ଜ ବୋଲି କୁହାଯାଏ। ସୋସିଆଲ ଷ୍ଟକ୍ ଏକ୍ସଚେଞ୍ଜ ସେବି ସମସ୍ତେ ଜାଣିଥିବ। ସେବିର ଫୁଲ ଫର୍ମ କ'ଣ ମତେ କହିଲ? ସେବିର କମେଣ୍ଟ ସେକ୍ସନରେ କୁହ। କ୍ଲିୟର ଅଛି? ହଁ, କ୍ଲିୟର, ଠିକ ଅଛି। ମତେ ସେବିର ଫୁଲ ଫର୍ମ କ'ଣ କହିଲ ଆଉ ତାର ହେଡକ୍ୱାର୍ଟର କୋଉଠି ଅଛି, ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ସୋସିଆଲ ଷ୍ଟକ୍ ଏକ୍ସଚେଞ୍ଜ। ଦେଖ, ଆମେ ମନେକର କିଛି ଗୋଟେ ଷ୍ଟକ୍ କିଣିବାକୁ ଚାହୁଁଛେ କିମ୍ବା କିଛି ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛେ, ତାର ମିନିମମ୍ ଗୋଟେ ଇନଭେଷ୍ଟମେଣ୍ଟ ଥିଲା କେତେ ନା 2 ଲାକ୍ସର। କେତେ ଥିଲା ନା ମିନିମମ୍ ତମେ ଯଦି ଇନଭେଷ୍ଟମେଣ୍ଟ କରିବ, ମିନିମମ୍ କେତେ ଥିଲା ନା 2 ଲାକ୍ସ ରୁପିଜର ଥିଲା। ବର୍ତ୍ତମାନ ସେ ଏଇ ଯୋଉ ଆମେଣ୍ଡମେଣ୍ଟରେ ଚେଞ୍ଜ ହେଇଛି କ'ଣ ନା 2 ଲାଖରୁ ମିନିମମ୍ କରିକି ରିଡ୍ୟୁସ କରିକି କେତେ ନା 1000 ରୁପିଜ କରିପାରୁଛନ୍ତି, କରିଦେଇଛନ୍ତି। ଯୋଉଥି ଫଳରେ କ'ଣ ହବ ନା ସମସ୍ତେ each and every one participate କରିପାରିବେ, ଷ୍ଟକରେ ଇନଭେଷ୍ଟମେଣ୍ଟ କରିପାରିବେ, ଯିଏକି ସେବି ଏଇଟାକୁ ଆଣିଛି। ଠିକ ଅଛି, ଏଏଫ ରୁଲ ଗୋଟେ ରିଡ୍ୟୁସ ମିନିମମ୍ ଇନଭେଷ୍ଟମେଣ୍ଟ, ମିନିମମ୍ ଇନଭେଷ୍ଟମେଣ୍ଟକୁ ସେ ଆମର କ'ଣ କରୁଛି ନା ଯିଏ ବି ଚାହିଁବ ମିନିମମ୍ ସେ ଇନଭେଷ୍ଟମେଣ୍ଟ କରିପାରିବ। ବୁଝିପାରିଲ ସମସ୍ତେ? ଆଉ ଗୋଟେ ଜିନିଷ ହଉଛି କ'ଣ ନା ଜିରୋ, ଆଉ ଗୋଟେ ଜିନିଷ ହଉଛି zero coupon, zero coupon zero principal, zero coupon zero principal. ଆର ମେଜରଲି ଯଦି ବେସିକ ଜିନିଷ ଆମେ ଦେଖିବା, ବେସିକ ଜିନିଷ ହଉଛି କ'ଣ ନା ଏଇ ଯୋଉ ଆମର କ'ଣ କହିଲ ଯୋଉ ଡୋନେସନ ହୁଏନି, ମେଜରଲି ଯଦି ଏଇ କନସେପ୍ଟଟା ଦେଖିବ ଡୋନେସନ ଉପରେ ବେସିକାଲି ଏଇଟା କରାହେଇଛି। ଡୋନେସନ ଉପରେ ମାନେ ହଉଛି କ'ଣ ନା ମନେକର ମୁଁ ଗୋଟେ ଡୋନେସନ କରିବାକୁ ଚାହୁଁଛି, ତାହେଲେ ମିନିମମ୍ ଏଇ ଥ୍ରୁରେ, ସେବି ଥ୍ରୁରେ ମୁଁ 2 ଲାକ୍ସର କରିପାରୁଥିଲି। ଠିକ ଅଛି, 2 ଲାକ୍ସର କରିପାରୁଥିଲି। କିନ୍ତୁ ଯଦି ମୁଁ ନା ଚାହୁଁଛି ସପୋଜ ମୁଁ 5000 ମାନେ ଡୋନେଟ୍ କରିବି କୌଣସି ଗୋଟେ ଏନଜିଓକୁ କିମ୍ବା କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ହଉ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ହଉ, ମୁଁ କରୁଛି, ତାହେଲେ ମୁଁ 2000 ଟଙ୍କା ବି କରିପାରିବି, 1000 ଟଙ୍କା ବି କରିପାରିବି, 5000 ଟଙ୍କା ବି କରିପାରିବି। ଠିକ ଅଛି। ତେଣୁ ଏଇ ଯୋଉ ଜିରୋ କୁପନ, ଜିରୋ କୁପନ କ'ଣ ନା ତମେ ଯଦି ଇନଭେଷ୍ଟ, ତମେ ଏମିତି ବି ନୁହଁ ଯେ ତମେ ଇନଭେଷ୍ଟ କରୁଛ ତମକୁ କିଛି ଇଣ୍ଟରେଷ୍ଟ ମିଳିବ। ଇଣ୍ଟରେଷ୍ଟ ଜିରୋ କୁପନ ମାନେ ନୋ ଇଣ୍ଟରେଷ୍ଟ। ଠିକ ଅଛି, ଜିରୋ କୁପନ ମାନେ ନୋ ଇଣ୍ଟରେଷ୍ଟ, ଜିରୋ ପ୍ରିନ୍ସିପଲ ମାନେ No return. ଠିକ ଅଛି। ଏ ଆମେଣ୍ଡମେଣ୍ଟଟା କିଏ ଆଣିଛି ନା ସେବି ଏବେ ଆଣିଛି। ତାପରେ ଦେଖ, RBI announces results of fourth edition of its global hackathon Harblanger। ଦେଖ, RBI ଗୋଟେ ଆନାଉନ୍ସ କରିଛି କ'ଣ ଗୋଟେ ରେଜଲ୍ଟ ଅଫ ଫୋର୍ଥ ଏଡିସନ। ତାର ସବୁ ଯେତେ ସବୁ ପ୍ରୋବ୍ଲେମ ଥିଲା RBI ର, ମନେକର ଫର ଡିଜିଟାଲ ପେମେଣ୍ଟରେ କିମ୍ବା କୌଣସି ତାର ଯୋଉ କ'ଣ ରେପୋ ରେଟ୍ ହ୍ୟାଣ୍ଡେଲ ଗୋଟେ ଜିନିଷ ରହିଗଲା, ବ୍ୟାଙ୍କିଂ ସେକ୍ଟର, KYC verification, ଏଇ ଜିନିଷଟା ଯୋଉ ପ୍ରୋବ୍ଲେମ, ଏଇ ଯୋଉ ପ୍ରୋବ୍ଲେମ ଗୁଡାକ ଥିଲା, ବର୍ତ୍ତମାନ RBI ସେଟାକୁ କ୍ଲିୟର କରିବା ପାଇଁ ଆନାଉନ୍ସ କରିଦେଇଛି ଗ୍ଲୋବାଲ ହ୍ୟାକାଥନ ହାରବ୍ଲାଙ୍କର ଗୋଟେ ସିଷ୍ଟମ ଆମର ଏଡିସନ ଗୋଟେ। ତା ଥିମ୍ ମନେ ରଖିବ, ବାସ୍ ଥିମ୍ଟା ଟିକେ ଇମ୍ପୋର୍ଟାଣ୍ଟ। ଥିମ୍ ମନେ ରଖିବ, secure banking powered by identity, integrity and inclusivity। ଠିକ ଅଛି, ଏଇଟା ଟିକେ ମନେ ରଖିବ ଏଇ ଜିନିଷଟା। ଓକେ, ଚାଲ। Security Exchange Board of India, Mumbai headquarter, Security Exchange, ହଁ ଠିକ ଅଛି। 1992, 1992ରେ ଗୋଟେ ଷ୍ଟାଟ୍ୟୁଟାରୀ ବଡି ହେଇଥିଲା ଆମର କ'ଣ ସେବି। ଠିକ ଅଛି, ଚलो next. SBI plans massive expansion, target balance sheet at 25% India GDP 2030। ସିଏ କହୁଛି କ'ଣ, SBI, State Bank of India କହୁଛି କ'ଣ, ଟାର୍ଗେଟ ଇୟର ମନେ ରଖ, ଟାର୍ଗେଟ ଇୟର। ଏବେ କ୍ୱେଶ୍ଚିନ୍ ଟାର୍ଗେଟ ଇୟର ପଚାରୁଛି, କେବେ ପର୍ଯ୍ୟନ୍ତ ଟାର୍ଗେଟ କରୁଛି ନା 2030 ପର୍ଯ୍ୟନ୍ତ ଟାର୍ଗେଟ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ। ସିଏ କହୁଛି ବର୍ତ୍ତମାନ ଆର ଯୋଉ ରେଟ୍ 25% ସେ ପ୍ରୋଜେକ୍ଟେଡ କରୁଛି, ବର୍ତ୍ତମାନ 20% ଅଛି। କେତେ ଅଛି? 20% ଅଛି। 20% କ'ଣ ଅଛି ନା ଇଣ୍ଡିଆର GDP ଯେତେ। ଆଚ୍ଛା, ଠିକ ଅଛି, ଏବେ ମୁଁ ନେଇ ଆସୁଛି। ହେଲା, ଶୁଣାଉଛି? କ୍ଲିୟର ଅଛି? ଦେଖ କଣ କହୁଥିଲି, ହଁ, ବର୍ତ୍ତମାନ ଆମର ଇଣ୍ଡିଆର GDP ବର୍ତ୍ତମାନ ଯେତିକି ଅଛି, ତାର ସେତିକି ମାନେ ଯୋଉ କ'ଣ ସେତିକି ପରସେଣ୍ଟେଜ, ମନେକର ସପୋଜ 100 ଟୋଟାଲ ହେଉଛି ଇଣ୍ଡିଆର GDP 100, ତାହେଲେ ତାର 25 ହୋଲ୍ଡ କରୁଛି କିଏ ନା SBI। ମାନେ ବର୍ତ୍ତମାନ 20 ହୋଲ୍ଡ କରୁଛି। ସେ କହୁଛି 2030 ସୁଦ୍ଧା ସେ GDPର କେତେ ପରସେଣ୍ଟ ହୋଲ୍ଡ କରିଦେଇଥିବ ନା 25%। ଠିକ ଅଛି, 25% ହୋଲ୍ଡ କରିଦେଇଥିବ। ବୁଝିପାରିଲ ସମସ୍ତେ? 1943 RBI, 1943 କୋଉ ଆକ୍ଟ? 1943 କୋଉ ଆକ୍ଟ ଆସିଥିଲା? RBI ର 1943ରେ କୋଉ ଆକ୍ଟ ଆସିଥିଲା ମୁଁ ତ ଜାଣିନି, ମୋର ମନେ ନାହିଁ। କହିଲ କୋଉ ଆକ୍ଟ ଆସିଥିଲା, ମୁଁ ଜାଣିନି, କୁହ ତ। India's economy is projected to grow at 6.4% in, ହଁ, ଏଇଟା ଆମର ଇଣ୍ଡିଆର ଇକୋନୋମି ପ୍ରୋଜେକ୍ଟେଡ। ତମ ବାରମ୍ବାର କହିଛି ମୋ ଡେଲି କ୍ଲାସରେ, ହଉଛି କ'ଣ ନା ଏଇଟା ତମମାନଙ୍କର ମାନେ ସବୁବେଳେ ଫ୍ଲକ୍ଚୁଏଟ୍ ହୁଏ, ଏ ଭ୍ୟାଲୁଟା କ'ଣ ହୁଏ, ଫ୍ଲକ୍ଚୁଏଟ୍ ହୁଏ। ତେଣୁ ଏଇ ଜିନିଷଟା କରେଣ୍ଟ ଟାଇମରେ ମନେ ରଖ, ପୁଣି ଥରେ ଆର ମାସରେ କି 15 ଦିନ 10 ଦିନ ପରେ ବି ଚେଞ୍ଜ ହେଇଯାଇଥିବ। ତେଣୁ 6.4% 2026, 6.6% in 2027 projected ହେଇଛି। କାହା ଦ୍ୱାରା ନା by United Nation Economic and Social Commission for Asia and Pacific। Asia ଆମର ପାସିଫିକ ପାଇଁ ଇକୋନୋମି ଆଣ୍ଡ ସୋସିଆଲ କମିଶନ ଯୋଉଟା ଅଛି, ସେଇ ପ୍ରୋଜେକ୍ଟେଡ କରିଛି 2026ରେ 6.4, 2027ରେ 6.6। ମତେ କହିଲେ, ବର୍ତ୍ତମାନ ପଢେଇଥିଲି RBI ର ପ୍ରୋଜେକ୍ଟେଡ ରେଟ୍, ଆମ ଗ୍ରୋଥ ରେଟ୍ GDP ର କେତେ ଅଛି? ରିସେଣ୍ଟ ବାହାରିଥିଲା, ଆମେ ଏଇ 10 7 8 ଦିନ ତଳେ ପଢିଛେ। RBI ର ପ୍ରୋଜେକ୍ସନ କେତେ? RBI ର ପ୍ରୋଜେକ୍ସନ କେତେ? 1930, ହଁ, 1934 RBI establishment, 1934 act, RBI act। କୁହ ସମସ୍ତେ, ଆର ଆମର RBI projected କେତେ, ମାନେ କେତେ ପରସେଣ୍ଟ ପ୍ରୋଜେକ୍ଟେଡ କରିଛି ଇଣ୍ଡିଆର ଗ୍ରୋଥକୁ, ଇଣ୍ଡିଆର GDP କୁ? କୁହ ସମସ୍ତେ ମତେ। ଚલો ନେକ୍ସଟ ଦେଖିବା। Samriddh Gram Initiative nominated for WSIS prize। ଏଇଟା ଥିଲା, ଡବଲ ହେଇଯାଇଛି। Defence Minister inks rate 1975 crore contracts for, ଦେଖ ଏଇଠି ଯୋଉ ମନେ ରଖ ଏଇଟା, ଠିକ ଅଛି, ଏଇଟା ମନେ ରଖ ଆମର Tarwal assembly for T-72, T-72, T-90 tanks। ଆ ମାନେ ହଉଛି କ'ଣ, ଦେଖ ଯୋଉ ଟ୍ୟାଙ୍କ, ମନେକର ସପୋଜ ଭାବ ଟ୍ୟାଙ୍କ ଗୋଟେ ମୁଭମେଣ୍ଟ କରୁଛି, ଠିକ ଅଛି, ଟ୍ୟାଙ୍କ ଗୋଟେ ମୁଭମେଣ୍ଟ କରୁଛି, ତା ଆଗରେ ସପୋଜ ଗୋଟେ ଲ୍ୟାଣ୍ଡମାଇନ୍ ଅଛି, ତାହେଲେ କ'ଣ ହବ? ଲ୍ୟାଣ୍ଡମାଇନ୍ ଉପରେ ଚଢିଗଲେ ଗଲା, ବ୍ଲାଷ୍ଟ ହେଇଯିବ। ତେଣୁ ଏଇ ଯୋଉ T-72 ଏବଂ T-90 tanks ଆସିଛି, ଏ ଟ୍ୟାଙ୍କର କାମ ହଉଛି କ'ଣ, ଯଦି ଆଗରେ କୌଣସି ଲ୍ୟାଣ୍ଡମାଇନ୍ ଥିବ, ଯଦି କୌଣସି ଲ୍ୟାଣ୍ଡମାଇନ୍ ଥିବ, ତାହେଲେ ଇଏ କ'ଣ କରିବ ନା ସେଇଟାକୁ ଡିଟେକ୍ଟ କରିଦେଇ ପାରିବ। ଠିକ ଅଛି, ତ ସେ ଟ୍ୟାଙ୍କ ନାଁ ମନେ ରଖ T-72 ଏବଂ T-90। କାହା ଦ୍ୱାରା ୱିଥ୍ କାହା ଦ୍ୱାରା ଏଇଟା ମିଶିକି କରିଛି ନା Bharat Earth Movers Limited and Electro Pneumatics and Hydraulic India Private Limited। ଆଉ ଡେଭଲପ ଏଟାକୁ କିଏ କରଉଛି? DRDO କରଉଛି। ଠିକ ଅଛି, ବୁଝିପାରିଲ ସମସ୍ତେ? 7.69, 6.9। ଠିକ ଅଛି, ମନେ ରଖ RBI କେତେ କରିଛି? 6.9। ମନେ ପଡୁଛି? 6.9, 6.9।
ଚલો ନେକ୍ସଟ। Do you know, ଆମ ଲାଷ୍ଟ କଣ୍ଟେଣ୍ଟ ଆଜିର, Do you know your Hinduism book ପଢିଛ? ବୁକ୍ ପଢିଛ? Do you know your Hinduism, ଏଟାକୁ କିଏ ଲେଖିଛନ୍ତି? ଆମ ରାଜମୋହନ। ବାସ୍ ଅଥରଙ୍କ ନାଁ ମନେ ରଖ, ରାଜମୋହନ ଗାନ୍ଧୀ। ରାଜମୋହନ ଗାନ୍ଧୀ ଏ ଲେଖିଛନ୍ତି ଏ ବୁକଟା। ଅଥର ଥର୍ଡ ବାୟ, ଆଙ୍କ ନାଁଟା ବାସ୍ ମନେ ରଖ, ଠିକ ଅଛି? ଅଥର ଇଏ ଅଛନ୍ତି, ଆଙ୍କ ନାଁଟା ମନେ ରଖ, Do you know your Hinduism, ଠିକ ଅଛି? ଆମାଜନରେ ବୁକଟା ଆଭେଲେବୁଲ ଅଛି, ଯଦି କିଏ ଆଣିକି ପଢିବ ପଢ, ମତେ କହିବ କେମିତି ଲାଗିଲା, ଠିକ ଅଛି? ଆଜିର କଣ୍ଟେଣ୍ଟ ଏତିକି ଥିଲା, ଠିକ ଅଛି? ପାଖାପାଖି ଆମେ 50ଟା ଖଣ୍ଡେ କଣ୍ଟେଣ୍ଟ କଲେ, କଣ୍ଟେଣ୍ଟ ଏତିକି ଥିଲା। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ଆସନ୍, ଜଲ୍ଦି ଜଲ୍ଦି ସମସ୍ତେ ଆସ, କ୍ୱେଶ୍ଚିନ୍ ଆନ୍ସର ଦିଅ। The role of High Commissioner such as India's envoy to Bangladesh is specifically associated with relation between କଣ ପାଇଁ? କଣ ସମସ୍ତେ କୁହ, ସମସ୍ତେ ଜଲ୍ଦି ସମସ୍ତେ ଆନ୍ସର ଦିଅ। 25ଟା କ୍ୱେଶ୍ଚିନ୍ ଅଛି ତମର, 25ଟା କ୍ୱେଶ୍ଚିନ୍। ଦିଅ ଆନ୍ସର କଣ ହବ? ମାନେ ସେ ମେଜରଲି ପଚାରୁଛି ଯେ ହାଇ କମିଶନର ଯୋଉ ରିଲେସନ ବିଟୱିନ୍ କଣ ପାଇଁ? Any two sovereign nation, Commonwealth countries, SAARC countries, neighbouring countries only. କୋଉ କୋଉ ଭିତରେ ଆମର ହୁଏ? ବି ହେବ କି? ହଁ, କରେକ୍ଟ ଆନ୍ସର। କାଇଁ କନଫ୍ୟୁଜ ହଉଛ? ଠିକ ଅଛି, ବି, କମନୱେଲ୍ଥ କଣ୍ଟ୍ରିଜ। ଚଲୋ next. Hungary's political system, where Peter Magyar is said to become PM, can be best described as କଣ? ମାନେ ସେ କଣ ପାଇଁ ଡେସ୍କ୍ରାଇବ, ମାନେ ସେ କଣ, ମାନେ ସେଇ ଯୋଉ କୋଉଟା କହିଲା ଆମର କୋଉଟା ହେଲା ହଙ୍ଗରୀର ଯୋଉ ପଲିଟିକାଲ ସିଷ୍ଟମଟାକୁ ସେ କଣ ପଚାରୁଛି, କଣ ସେଇଟା କୋଉ ଟାଇପର? ପ୍ରେସିଡେନ୍ସିଆଲ ଡେମୋକ୍ରାସି ଗୋଟେ ଯେତେବେଳେ ଜଣେ ଜଣେ ପ୍ରେସିଡେନ୍ସିଆଲ, ଆମେ ୟୁଏସଏ ଯେମିତି ପ୍ରେସିଡେନ୍ସିଆଲ, ଫେଡେରାଲ ମୋନାର୍କେ, ପାର୍ଲାମେଣ୍ଟାରୀ ରିପବ୍ଲିକ ନା ମିଲିଟାରୀ ଜୁଣ୍ଟା, କଣଟା ହବ କୁହ ସମସ୍ତେ? କୋଉଟା ଏଇଟା? ପାର୍ଲାମେଣ୍ଟାରୀ ଏଇଟା ଦେଖ, ଫେଡେରାଲ ତ ନୁହଁ, ମୋନାର୍କି ତ ନୁହଁ, ମିଲିଟାରୀ ତ ନୁହଁ, ମିଲିଟାରୀ ନୁହଁ, ଯେମିତି ପାକିସ୍ତାନ ମିଲିଟାରୀ ଚାଲିଛି, ପାକିସ୍ତାନ ସେଇଭଳିଆ ତ ନୁହଁ। ତାହେଲେ ପ୍ରେସିଡେନ୍ସିଆଲ ନା ପାର୍ଲାମେଣ୍ଟାରୀ, ଏଇ ଦିଟା ଭିତରୁ ମତେ କୋଉଟା କୁହ? ପାର୍ଲାମେଣ୍ଟାରୀ ନା ଆମର ପ୍ରେସିଡେନ୍ସିଆଲ, କୋଉଟା ଆମର ହବ କୁହ ସମସ୍ତେ? ପାର୍ଲାମେଣ୍ଟାରୀ ରିପବ୍ଲିକ, ହଁ, କରେକ୍ଟ ଆନ୍ସର, କରେକ୍ଟ ଆନ୍ସର। ପ୍ରଜ୍ଞା, ମିକି ସି କହୁଛ, ବି, ହଁ, ଦି ଜଣ ଠିକ କହୁଛ, ଦି ଜଣ ଠିକ କହୁଛ। ପାର୍ଲାମେଣ୍ଟାରୀ ରିପବ୍ଲିକ ଆଣ୍ଡ ଯୋଉ option C correct answer, C is the correct answer, parliamentary republic. The Rajasthan High Court derives its authority to issue notice parliamentary from କେତେ ନମ୍ବର ଆର୍ଟିକଲ? ଆର୍ଟିକଲ ପଚାରିଛି ଏଟା ଆମର, କେତେ ନମ୍ବର ଆର୍ଟିକଲ କୁହ ସମସ୍ତେ, କେତେ ନମ୍ବର ଆର୍ଟିକଲ ଆମର? ନା କ୍ୱେଶ୍ଚିନ୍ ବୁଝିପାରୁଛ ତ? ମାନେ ଆମର ଯୋଉ ମାନେ ସେ କ୍ୱେଶ୍ଚିନ୍ ପଚାରୁଛି ଯେ ଆମର ଯୋଉ ହାଇକୋର୍ଟ ଅର୍ଡର ଦେଇଛି ସେଟା କେତେ ନମ୍ବର ଆର୍ଟିକଲ ଦେଇପାରୁଛି କୁହ। ପିଏମ ଅଛନ୍ତି ତ ସି ହବ। ହଁ, ବାସ୍ ଭଲ, ମାନେ ଗେସ୍, ମାନେ ଠିକ ଅଛି, ଗେସ୍ଟା ଠିକ ଅଛି ତମର। ଯଦି ଆନ୍ସର ଜାଣିନ ଗେସ୍ ବି ଏମିତି କରିପାରିବ। କରେକ୍ଟ ଆନ୍ସର କୁହ, ଆର ଆନ୍ସର କଣ ହବ? ଆର୍ଟିକଲ କେତେ ନମ୍ବର ଆର୍ଟିକଲ, ମାନେ ସେ କହୁଛି କେତେ ନମ୍ବର ଆର୍ଟିକଲ ରାଜ ମାନେ ହାଇକୋର୍ଟକୁ ପ୍ରୋଭାଇଡ କରୁଛି ଗୋଟେ ଆକ୍ସନ ନେବା ପାଇଁ, ଗୋଟେ ଷ୍ଟେ ଲଗାଇବା ପାଇଁ, ରିଟ୍ସ ଆଣିବା ପାଇଁ। ତାହେଲେ କଣ ହବ? ଆର୍ଟିକଲ 226। କଣ ହବ? ଆର୍ଟିକଲ 226। ଆର୍ଟିକଲ ମୋର ମନେ ରହୁନି, ଆର୍ଟିକଲ ବାରମ୍ବାର ପ୍ରାକ୍ଟିସ କରିବା କିଛି ନାହିଁ। ଦେଖ ଆର୍ଟିକଲ ମୁଁ ଗୋଟେ କାଲି ଆମେ ଭାବୁଥିଲୁ, ଆମେ ଡିସ୍କସନ କରୁଥିଲୁ ଆମ ସାର୍ଙ୍କ ସହିତ, ଅମରେଶ ସାର୍ଙ୍କ ସହିତ ଗ୍ରୁପରେ ଆମେ ଯୋଉ କୋଉ ରିଲେଟେଡ୍ କଲେ, ଗୋଟେ ସ୍କିମ୍ ରିଲେଟେଡ୍ ଆଉ ଆର୍ଟିକଲ। ଏବେ ଗୋଟେ ମୋର ମାଇଣ୍ଡ ଗୋଟେ ଆଡ୍ ହେଲା, ତମେ କହିଲ ଆର୍ଟିକଲ, ଆମେ ଏବେ ଡିସ୍କସନ କରିବା ଆର୍ଟିକଲ ରିଲେଟେଡ୍, ଠିକ ଅଛି? ବାରମ୍ବାର ବାରମ୍ବାର ଆମେ କଲେ ମନେ ପଡ଼ିଯିବ। ତାହେଲେ ମୁଁ ଟ୍ରାଏ କରୁଛି ଆଜି ଇଭିନିଂରେ ମୁଁ ଫାଙ୍କା ହେଇକି, ଇଭିନିଂରେ ଫାଙ୍କା ହେଇକି ଆମେ ଆର୍ଟିକଲ 1 ଠାରୁ ନେଇକି କେତେ ପର୍ଯ୍ୟନ୍ତ, ମନେକର 15 ଧର, ଠିକ ଅଛି? 1 ଟୁ 15 ଆଜି ଆମେ ଗ୍ରୁପରେ ଡିସ୍କସନ କରିବା, ଠିକ ଅଛି? ଗ୍ରୁପରେ ଡିସ୍କସନ କରିବା ଆଜି ଇଭିନିଂରେ, ମୁଁ ଟାଇମ୍ କହିବି, ମୁଁ ଟିକେ ଫ୍ରି ହେଲେ କହିବି ତମକୁ। A G20 satellite initiative by India would most likely focus on. G20 satellite mostly focus କୋଉଥିପାଇଁ କରୁଛି? ମୋଷ୍ଟଲି ଫୋକସ୍ କୋଉଥିପାଇଁ କରୁଛି କୁହ ସମସ୍ତେ? Military surveillance, multilateral cooperation, space tourism, private sector monopoly. କୋଉଥିପାଇଁ ଆମର କୁହ ସମସ୍ତେ? ୟେସ୍ ସାର୍, ଆର୍ଟିକଲ କଲ। ହଁ, ମୁଁ ଭାବୁଥିଲି ଆର୍ଟିକଲ କରିବା, ବ୍ୟସ୍ତ ହୁଅନି। ଜିଏସ୍ ଉପରେ, ଜିଏସ୍ ର କିଛି କିଛି ପାର୍ଟ ମୁଁ ତମର କରିବି, ବ୍ୟସ୍ତ ହୁଅନି।
ଜିଏସ୍ ର କିଛି କିଛି ପାର୍ଟ ମୁଁ ତମର ଜିଏସ୍ ମାନେ ଆର୍ଟିକଲ ଯେମିତି ଆମର ପଲିଟି ଉପରେ ହେଇଯାଉଛି ନା ଜିଏସ୍ ପାର୍ଟ ମୁଁ କରିବି ତମର। ଏବେ ଗୋଟେ ମୋ ପାଖରେ ଗୋଟେ ମୁଁ କିଛିଟା କଣ୍ଟେଣ୍ଟ ରେଡି କରୁଛି, ସେ ଭିଡ଼ିଓଟା ଆଣିବି କି ନା ତମେ ପଚାରିଥାନ୍ତି। କୋଉଟା କହିଲ? ଆମର ଯୋଉ କଲର୍ସ ଅଫ୍ ଇକୋନୋମି, ଠିକ ଅଛି? କଲର୍ସ ଅଫ୍ ଇକୋନୋମି ସମସ୍ତେ ଶୁଣିଥିବ ସମସ୍ତେ। କଲର୍ସ ଅଫ୍ ଇକୋନୋମି, ଇକୋନୋମିକୁ ବିଭିନ୍ନ ବିଭିନ୍ନ orange economy, red economy, yellow economy ଏଗୁଡ଼ା ସବୁ ଡିଫାଇନ୍ କରାଯାଏ। ତେଣୁ କଲର୍ସ ଅଫ୍ ଇକୋନୋମି ଏ ରିଲେଟେଡ୍ ସ୍ପେସିଫିକ୍ ଗୋଟେ ଭିଡ଼ିଓ ଆଣିବି ବୋଲି ଭାବୁଥିଲି। କ'ଣ କହୁଛ, ଆଣିବି ସେ ରିଲେଟେଡ୍ ଭିଡ଼ିଓ? ମଲ୍ଟିଲାଟରାଲ କୋଅପରେସନ, ଠିକ ଅଛି। Option B is the correct answer. Multilateral cooperation is the correct answer. ଚଲୋ next. Excess fructose consumption, fructose ପଢିଥିଲା ଆମେ ସାଙ୍ଗେ ସାଙ୍ଗେ ପଢେଇଥିଲି ତମକୁ। Consumption is mostly directly linked with dysfunction in, କୋଉଥିରେ ଆମର ଡିସଫଙ୍କସନ କରିବ? ନର୍ଭସ ସିଷ୍ଟମରେ, liver metabolism, respiratory system, skeletal system. କୋଉଥିରେ ହବ? କାହାକୁ ସେ ବେଶୀ ଆଫେକ୍ଟେଡ କରୁଛି ଏକ୍ସେସ୍ ଫ୍ରୁକ୍ଟୋଜ ଆମର? ଦେଖ, ସ୍କେଲିଟାଲ ତ ନୁହଁ। ତମକୁ ମୁଁ କହିଲି ଲିଭରରେ ହିଁ ଫ୍ରୁକ୍ଟୋଜଟା ଗ୍ଲୁକୋଜରେ କନଭର୍ଟ ହୁଏ। ଫ୍ରୁକ୍ଟୋଜଟା କ'ଣ ହୁଏ? ବାୟୋ ଅକ୍ସିଡେସନ ରିଡକ୍ସନ ଯୋଗୁ କ'ଣ ହୁଏ ନା ଫ୍ରୁକ୍ଟୋଜଟା ଗ୍ଲୁକୋଜରେ କନଭର୍ଟ ହୁଏ। ତାପରେ ଗ୍ଲୁକୋଜଟା ବଡିରେ ମିଶି ଇନସୁଲିନ ତାକୁ ଆବଜର୍ବ କରେ। ଆମର ବଡିରେ ଇନସୁଲିନକୁ କ'ଣ କରେ ନା ଇନସୁଲିନ ଗ୍ଲୁକୋଜକୁ କ'ଣ କରେ? ଆବଜର୍ବ କରେ। ତାହେଲେ ଆମ ଲିଭର ଯଦି କୋଉ ଜାଗାରେ ହଉଛି, ମୁଁ ତମକୁ କହିଲି ଲିଭରରେ ହଉଛି, ଠିକ ଅଛି? କୋଉଥିରେ ହଉଛି ନା ଲିଭରରେ ହଉଛି। ତାର ଆନ୍ସର କ'ଣ ହବ? ଲିଭର ମେଟାବୋଲିଜମ। ଯଦି କିଛି ପ୍ରୋବ୍ଲେମ ହଉଛି ତାହେଲେ ଲିଭର ମେଟାବୋଲିଜିମରେ ପ୍ରୋବ୍ଲେମ ହବ। Okay. India South Korea relation upgraded to ambassador level implies, କ'ଣ ପାଇଁ ଆମର ଇଣ୍ଡିଆ ଆଉ ଯୋଉ ସାଉଥ କୋରିଆର ରିଲେସନ ଆମର କୋଉଥିପାଇଁ exactly? Beginning of the trade, establishment of full diplomatic ties, military alliance, cultural exchange only. କ'ଣ ହବ କୁହ ସମସ୍ତେ, ଜଲ୍ଦି କୁହ ସମସ୍ତେ। ବି ବଡ଼ ଅପସନ। କରେକ୍ଟ ଆନ୍ସର। ଯୋଉମାନେ କହୁଛ ଡିପ୍ଲୋମାଟିକ ଟାଇଜ୍ କୁ ଏନହାନ୍ସମେଣ୍ଟ କରିବା ପାଇଁ, correct answer, establishment of full diplomatic ties. Snapback sanction refers to, snapback sanction ଟା ଆମର କୋଉଥିକୁ ରେଫର୍ସ କରେ? Permanent economic restriction, automatic reimposition of sanction, military retaliation and trade incentives. କଣ ହବ ଆନ୍ସର? କଣ ହବ ଆନ୍ସର କୁହ। ବି ହବ, ଅଟୋମେଟିକ ରିଇମ୍ପୋଜିସନ ଅଫ ସାଙ୍କସନ୍ସ। ଠିକ କହୁଛ। ଯଦି ବି ଯୋଉମାନେ କହୁଛ, B is the correct answer. ଆମର ସାଙ୍କସନ ଗୋଟେ ଅଟୋମେଟିକ ଲାଗେ ଆମର ଯୋଉଟା କି ବର୍ତ୍ତମାନ ଇରାନ ଉପରେ ଲାଗିଛି। An underwater tunnel under a major river like Yangtze requires, ଆମର କଣ ଏଇଟା? Low pressure engineering, high structural resistance to water pressure, only surface level construction, no geological study. କୋଉ ଜିଓଲୋଜିକାଲ ଷ୍ଟଡି ଆମର କରା ହେଇଛି? ଅବଭିୟସଲି କରା ହେଇକି ହିଁ ଆମର କଣ ହେଇଛି ନା ଆମର ଯୋଉ ଅଣ୍ଡର ୱାଟର ରେଲ ଲାଇନ, ଆମର ଅଣ୍ଡର ୱାଟର ବୁଲେଟ ଟ୍ରେନ ଯୋଉ 11.8 କିଲୋମିଟର ଚାଇନାରେ ଆମର ହେଇଛି। ତାହେଲେ ମତେ କୁହ କଣ ଏଇଟା, କୋଉ ଷ୍ଟଡି ଏଇଟା କରାହେଇଛି କୁହ ସମସ୍ତେ। କୋଉ ଷ୍ଟଡି କରାହେଇଛି? ବି ବଡ ଅପସନ ହବ। ହଁ, ଠିକ ଅଛି। High structural resistance to water pressure, ଠିକ ଅଛି। ଜଣା ପଡୁଛି ରେଜିଷ୍ଟାନ୍ସ ରହିପାରୁଛି ବୋଲି ୱାଟର ପ୍ରେସରରେ ସେ ଜାଗାରେ ଆମର କରାହେଇଛି। ଯଦି ରେଜିଷ୍ଟାନ୍ସ ହବନି ୱାଟର ପ୍ରେସରକୁ, ତାହେଲେ ହବ କେମିତି? ଠିକ ଅଛି, ତେଣୁ answer B is the correct answer. A greenfield refinery project indicates, ଗୋଟେ ଗ୍ରୀନ ଫିଲ୍ଡ ରିଫାଇନାରୀ ପ୍ରୋଜେକ୍ଟ କୋଉଟାକୁ ଇଣ୍ଡିକେଟ କରେ, କଣ କୋଉ ଜିନିଷକୁ? Expansion of old plant, completely new infrastructure, foreign owned refinery, temporary facility. କୁହ ସମସ୍ତେ କଣ ହବ, କୋଉଟାକୁ ଏଇଟା ଏନହାନ୍ସମେଣ୍ଟ କରୁଛି କୁହ। ଢାବା ଠିକ ୟୁଜ ନା ଡାବା ସବୁବେଳେ ଠିକ ହବନି। କ'ଣ ହବ ଆନ୍ସର? ଜିତୁ ବି କହୁଛ, ଏଇଟା ବି ବି ହବ ସାର୍। ନାଇଁ, ସି ନୁହଁ, ସି ନୁହଁ, ଫରେନ୍ ଓନ୍ ନୁହଁ, କମ୍ପ୍ଲିଟଲି ଗୋଟେ ନ୍ୟୁ ଇନଫ୍ରାଷ୍ଟ୍ରକ୍ଚର। ଆମେ ପଢିଲେନି ଫାଷ୍ଟ ଗ୍ରୀନଫିଲ୍ଡ ରିଫାଇନାରୀ ଆମର ରାଜସ୍ଥାନ ହେଇଛି ଆମର ଫାଷ୍ଟ, ସେଥିପାଇଁ completely new infrastructure. Okay. An AI chatbot like Abhay launched by CBI would primarily assist, କୋଉଟାକୁ ଏଇଟା ଆସିଷ୍ଟ କରିବ? ମନେ ରଖ, କିଏ ଲଞ୍ଚ କରିଛି ଆମର ଏଇଟା? ମନେ ରଖ, CBI launch କରିଛି ଆମର। କଣ, କୋଉ AI chatbot ନା ଅଭୟ। ଅଭୟ AI chatbot launch କରିଛି କୋଉଥିପାଇଁ ଆମର? କୋଉଥିପାଇଁ ଲଞ୍ଚ କରିଛି କ୍ୱେଶ୍ଚିନ୍ ପଚାରିଛି। କୁହ ସମସ୍ତେ କଣ ହବ? ଟ୍ୟାକ୍ସ କଲେକ୍ସନ ତ ନୁହଁ, cyber crime prevention, military intelligence, weather prediction. କଣ ହବ answer? Option B, cyber crime prevention. କଣ ହବ? Cyber crime prevention. Integration of CIBIL score in BHIM app reflects, କଣ ରିଫ୍ଲେକ୍ଟ କରିବ ଆମର ଯୋଉ ଇଣ୍ଟିଗ୍ରେସନ ଆମର ସିବିଲ ସ୍କୋର ଭୀମ ଆପ ରେ କଣ ହେଇଛି ଏବେ ରିଫ୍ଲେକ୍ଟ କରାହେଇଛି, କଣଟାକୁ ସେ ଶୋ କରିବ କୁହ ସମସ୍ତେ? Monetary policy change, financial inclusion and credit awareness, reduction in banking sector, closure of NBFCs. କଣ ହବ answer? Financial inclusion and credit awareness. Obviously ଆମର ସିବିଲ ସ୍କୋର ଡିପେଣ୍ଡ କରେ ବେଶୀ ବେଶୀ କରି ଲୋନ ରେ, ଠିକ ଅଛି? ଲୋନ ଯେତେବେଳେ ଆଣିବାକୁ ତମେ ଆଗର ଯଦି କିଛି ଜିନିଷ ଚେକ୍ ହବ, ତମର ପ୍ୟାନ୍ ଆଉ ସିବିଲ ସ୍କୋର। ତେଣୁ ଏଇ ଜିନିଷ ତମର ଆନ୍ସର ହବ କଣ? Option B, financial inclusion and credit awareness. Okay, ବୁଝିହେଲା? ଚଲୋ next. A decline in core sector output mainly signals, କଣ ଆମର ହୁଏ ଯଦି ଆମର ଏଇଟ୍ ଆମର ଯୋଉ ଆଠଟା କୋର ସେକ୍ଟର ଅଛି, ଆମର ଯୋଉ ଆଠଟା କୋର ସେକ୍ଟର ଅଛି, ଯଦି କୋର ସେକ୍ଟରରେ କଣ ହଉଛି ନା କିଛି ମାନେ କଣ ଡିଗ୍ରେଡ ଦେଖାଯାଉଛି, ତାହେଲେ ଆମର କୋଉଥିରେ ଆମର ହବ? ଡିଗ୍ରେଡ କୋଉଥିରେ ହେଇଥିବ? Agricultural boom, industrial slow down, rise in exports, increase in imports. କଣ ହବ? Industrial slow down. ଆମର ଯୋଉ ଆଠଟା କୋର ଇଣ୍ଡଷ୍ଟ୍ରି ଅଛି, ସେ କୋର ଇଣ୍ଡଷ୍ଟ୍ରି କଣ ତା ଯଦି ସ୍ଲୋ ଡାଉନ ହେଇଯାଉଛି, ତାହେଲେ କଣ ହବ? ତାର ଆଉଟପୁଟ ମଧ୍ୟ ସ୍ଲୋ ଡାଉନ ହବ, ଠିକ ଅଛି? CSR spending increase by companies in mandate under, କୋଉ ମ୍ୟାଣ୍ଡେଟ ରେ ସେ ବର୍ତ୍ତମାନ ସ୍ପେଣ୍ଡ ଅଧିକା କରିବ ଆମର? କୁହ ସମସ୍ତେ କୋଉ ଆକ୍ଟ ଏଇଟା ଆମର? ମନେ ରଖ, ଏଇଟା ମୁଁ କହିନଥିଲି, ମନେ ରଖ। ଆନ୍ସର କଣ ହବ? କମ୍ପାନିଜ ଆକ୍ଟ 2013, ଠିକ ଅଛି? କମ୍ପାନିଜ ଆମର ଯୋଉ କଣ କହିଥିଲି ତମକୁ, କଣ ଫୁଲ ଫର୍ମ କଣ? ଯାହା ବି ତମେ ଇନକମ୍ କରିବ ତାର 2% ତମେ ସୋସାଇଟିର କୌଣସି ଡେଭଲପମେଣ୍ଟ ପାଇଁ ଇଏ କରିବ, ୟୁଜ୍ କରିବ। ତମେ ସେଟା କୋଉ ଆକ୍ଟ ଏଇଟା? ମାନେ ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ଏମିତି ମନ ଇଚ୍ଛାରେ କହିଦିଏନି। କୋଉଥିରେ ନା କମ୍ପାନିଜ ଆକ୍ଟ 2013ରେ, ଠିକ ଅଛି? ଏଇଟା ଟିକେ ମନେ ରଖିବ। A large FDI investment like POSCO JSW in Odisha mainly contribution, ଏଇଟା କୋଉ ସେକ୍ଟର? କ୍ୱେଶ୍ଚିନ୍ ପଚାରିଛି କୋଉ ସେକ୍ଟର? କୁହ ସମସ୍ତେ କୋଉ ସେକ୍ଟର ଆମର? କୁହ ସମସ୍ତେ କୋଉ ସେକ୍ଟର? ଆମେ ପଢିଥିଲେ ଏଇଟା କଣ, ମାନେ କୋଉ ରେଟ୍ରେ ଇନଭେଷ୍ଟମେଣ୍ଟ ଏଇଟା ଅଛି ଆମର? ଷ୍ଟିଲର ଇନଭେଷ୍ଟମେଣ୍ଟ। ତାହେଲେ ଷ୍ଟିଲଟା କୋଉ ରିଲେଟେଡ? କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି। ହଁ, ଠିକ ଅଛି। ମତେ କୁହ ଷ୍ଟିଲ ମାନେ ଷ୍ଟିଲ ଅପସନ ନାହିଁ, ଅପସନ ଅଛି କଣ? ପ୍ରାଇମାରୀ, ସେକେଣ୍ଡାରୀ, ଟର୍ସିଆରୀ ଆଉ ଇନଫର୍ମାଲ ସେକ୍ଟର। ତାହେଲେ ଷ୍ଟିଲଟା କୋଉ ସେକ୍ଟରରେ ଯାଉଛି ମତେ କୁହ? ଷ୍ଟିଲଟା ତାହେଲେ କୋଉ ସେକ୍ଟରରେ ଯାଉଛି? ସେକେଣ୍ଡାରୀ, ବି ସେକେଣ୍ଡାରୀ ଯିବ, ସେକେଣ୍ଡାରୀ, ସମସ୍ତ ସେକେଣ୍ଡାରୀ କହୁଛି, ସେକେଣ୍ଡାରୀ କ୍ୱେଶ୍ଚିନ୍ ମାର୍କ। ଠିକ ଅଛି, ଠିକ ଅଛି, କନଫ୍ୟୁଜ ହୁଅନି। କରେକ୍ଟ ଆନ୍ସର ସେକେଣ୍ଡାରୀ, ଷ୍ଟିଲଟା ସେକେଣ୍ଡାରୀ ଯାଏ। World Bank loans for infrastructure typically aims at, କୋଉଥିପାଇଁ ଆମର? Development financing, military expansion, cultural exchange, political reforms. କୋଉଥିପାଇଁ ୱାର୍ଲଡ ବ୍ୟାଙ୍କ ଆମର ଲୋନ୍ ଦିଏ? ମେଜରଲି ୱାର୍ଲଡ ବ୍ୟାଙ୍କ ଆମର କୋଉଥିପାଇଁ ଲୋନ୍ ଦିଏ? ମିଲିଟାରୀ ଏକ୍ସପାନସନ ପାଇଁ ୱାର୍ଲଡ ବ୍ୟାଙ୍କ କାହିଁ ଲୋନ୍ ଦବ? ଦବନି। ତାହେଲେ କି ଆମର ମେଜରଲି କଣ? କଲଚରାଲ ବି ନୁହଁ, ପଲିଟିକାଲ ନୁହଁ, ମିଲିଟାରୀ। ଆନ୍ସର ଅଛି କଣ? Development financing. Development ଆମ ରାଜସ୍ଥାନର ହାଇୱେ ପାଇଁ ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କ ଲୋନ୍ ଆପ୍ରୁଭ କରିଛି। The Femina Miss India World title winner represents India in, ଆମର ଯୋଉ ଫେମିନା ମିସ୍ ଇଣ୍ଡିଆ ବି ଜିତିଛନ୍ତି, ୟାଙ୍କ ନାଁ କଣ? ସମସ୍ତେ ମତେ କମେଣ୍ଟ ସେକ୍ସନ କୁହ କିଏ ଜିତିଛନ୍ତି। ଇଏ ଗୋଆରୁ ଥିଲେ, ଠିକ ଅଛି? କୋଉଠି ଥିଲେ? ଗୋଆରୁ ଥିଲେ। ତାଙ୍କ ନାଁ କଣ କୁହ? ସେ କୋଉ ଜାଗାରେ 2027ର କୋଉ ଇଭେଣ୍ଟରେ ସେ କଣ କରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ? ମିସ୍ ୟୁନିଭର୍ସ ନା ମିସ୍ ୱାର୍ଲଡ ନା ମିସ୍ ଆର୍ଥ ନା ମିସ୍ ଏସିଆ? ତମମାନେ ଯାଉନରେ କମ୍ପିଟିସନ କରିବ ମିସ୍ ୱାର୍ଲଡଙ୍କ ସାଙ୍ଗରେ କି ମିସ୍ ଇଣ୍ଡିଆଙ୍କ ସାଙ୍ଗରେ। କୁହ, ଆମର 2027ର କୋଉଥିରେ ସେ ଯାଇକି ଲିଡ୍ ନେବେ, ରିପ୍ରେଜେଣ୍ଟ କରିବେ ଇଣ୍ଡିଆକୁ? ମିସ୍ ୱାର୍ଲଡ, ଠିକ ଅଛି।
ଆମର ମିସ୍ ୱାର୍ଲଡ 2027 ଯୋଉଟା ହବାକୁ ଯାଉଛି, ମିସ୍ ୱାର୍ଲଡ 2027, ସେଇଟାକୁ ହିଁ କ'ଣ ସିଏ ଫୋକସ୍ କରିବେ, ମାନେ ରିପ୍ରେଜେଣ୍ଟ କରିବେ ଇଣ୍ଡିଆକୁ। ଠିକ ଅଛି। ସାଧ୍ୱୀ ସେଲ୍, ହଁ, କରେକ୍ଟ ଆନ୍ସର ମିକି। ସାଧ୍ୱୀ ସେଲ୍ ଆମର ସେ କୋଉ ଜାଗାରୁ ଥିଲେ? ଗୋଆରୁ ଥିଲେ। World Earth Day is globally observed to promote କୋଉଥିପାଇଁ ଆମର? Environmental protection. Environmental protection ମାନେ କ'ଣ? ୱାର୍ଲଡ ଆର୍ଥ ଡେ ରେ ଗୋଟେ ଗୋଟେ କ'ଣ ଯୋଉ ମନେକର ଆର୍ଥ କେତେ, ମନେକର କିନ୍ତୁ କୁହନ୍ତିନି ମୋର ଆଉ ପେସେନ୍ସ ନାହିଁ ତୋ କଥା ଶୁଣିବାରେ, ମୁଁ ତୋ କଥା ସହିବାରେ କି ଯାହା ବି, ମାନେ ପେସେନ୍ସ ନାହିଁ ମୋର ଆଉ ଶୁଣିବାରେ, ପେସେନ୍ସ ନାହିଁ ମୋର ବକ ବକ ହବାରେ। ଏଇ ଯୋଉ ଆମେ କୁହାଯାଏ ପେସେନ୍ସ ରିଲେଟେଡ୍ କଥା। ତେଣୁ ଯୋଉ ପେସେନ୍ସ କଥା ହଉଛି କ'ଣ? ପେସେନ୍ସ କଥା ହଉଛି କ'ଣ ନା ମାନେ World Earth Day ହଉଛି ମାନେ ଆର୍ଥ କେତେ ରିଲେଟେଡ୍ କନଜ୍ୟୁମ କରିପାରିବ କାର୍ବନ ଡାଇଅକ୍ସାଇଡ ଏମିସନକୁ ହଉ, ଠିକ ଅଛି, କାର୍ବନ ଡାଇଅକ୍ସାଇଡ ହଉ, ତାପରେ ଆମର ଯେତେ କାର୍ବନ ମନୋକ୍ସାଇଡ, ଯେତେ ସବୁ ଗ୍ରୀନ ହାଉସ ଇଫେକ୍ଟ ଅଛି, ଗ୍ରୀନ ହାଉସ ଗ୍ୟାସ ସେଗୁଡ଼ା ସଷ୍ଟେନ କରିପାରୁଛି। ସେଟା ହଉଛି ଆମେ କ'ଣ, ଯଦି ଆମେ ସଷ୍ଟେନେବିଲିଟି ଠାରୁ ଆମେ ଅଧିକା ଲିମିଟକୁ କ୍ରସ୍ କରିଦେବା, ତାହେଲେ କ'ଣ ହେଇଯିବ? ଆମର ଆର୍ଥ ଉପରେ ଆମେ ହିଁ ନିଜେ ମରିବା। ଠିକ ଅଛି। ତେଣୁ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ପାଇଁ ଏଇଟା ଆସିଛି। ଠିକ ଅଛି, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? The First Battle of Panipat 1526 led to. ଆମର ପାନିପତ ଯୁଦ୍ଧ ଆମର ଯୋଉ ହେଇଥିଲା, ପାନିପତ ଯୁଦ୍ଧରେ ଆମର କ'ଣ ନା ରାଇଜ ଅଫ ମରାଠା ନାହିଁ। କାହାର ଆମର ରାଇଜ ହେଇଥିଲା? ଏଷ୍ଟାବ୍ଲିଶମେଣ୍ଟ ଅଫ ମୁଗଲ, ମୁଗଲ ମାନଙ୍କର ହେଇଥିଲା। ଠିକ ଅଛି। British rule in India, Delhi Sultanate expansion ନା, ଏଇଟା ତ ତାଙ୍କର ଦିଲ୍ଲୀ ସୁଲତାନାତ କ'ଣ ହେଇଥିଲା? ଫାଷ୍ଟ ପାନିପତ ଯୁଦ୍ଧ ଆମର ଯୋଉ 1526ରେ ହେଇଥିଲା, ଏପ୍ରିଲ 21 1526ରେ ଫାଷ୍ଟ ପାନିପତ ଯୁଦ୍ଧ, ଆମର ଦିଲ୍ଲୀ ସୁଲତାନାତଟା କ'ଣ ହେଇଥିଲା? ସେଇଠୁ ତାଙ୍କର ଭାଙ୍ଗି ଯାଇଥିଲା, ଫାଷ୍ଟ ମୁଗଲ ଏମ୍ପାୟାର ଷ୍ଟାର୍ଟ ହେଇଥିଲା। ଠିକ ଅଛି। AIF, alternative investment funds regulation are governed by କାହା ଦ୍ୱାରା? ସେବି। ଠିକ ଅଛି। କାହା ଦ୍ୱାରା? ଆମର ସେବି ଦ୍ୱାରା ଗଭର୍ଣ୍ଣ ହଉଛି। Hydropower projects like on Kulsi River often face opposition due to କୋଉଥିପାଇଁ? Lack of electricity ନା environmental and displacement concerns। ଏଇଟା ହିଁ environmental displacement, ମାନେ environment related ଆମର ଯଦି କିଛି କୌଣସି କ୍ଷୟକ୍ଷତି ହେଉଛି, ସେଇଥିପାଇଁ ଏଇ ଜିନିଷଟା। ଠିକ ଅଛି। ଆମର ଯୋଉ ଲୋକମାନେ ଅପୋଜିସନ କରିକି ଆମର ଏ ହାଇଡ୍ରୋ ପାୱାର ପ୍ରୋଜେକ୍ଟଟା କୋଉଠି ଅଛି ନା ଆମର କୁଲସି ରିଭରରେ। ଠିକ ଅଛି, ସେଟାକୁ ରୋକି ଦେଇଛନ୍ତି। Grand Master GM title is awarded by, ମାନେ ଆମର ଗ୍ରାଣ୍ଡ ମାଷ୍ଟର ବର୍ତ୍ତମାନ 95th grand master କିଏ ହେଇଛନ୍ତି? ପଢିଛେ ଆମେ ସାଙ୍ଗେ ସାଙ୍ଗେ, ମତେ କମେଣ୍ଟ ସେକ୍ସନରେ କୁହ, 95th grand master କିଏ ହେଇଛନ୍ତି ବର୍ତ୍ତମାନ? ସେ ଯୋଉ 95th grand ମାଷ୍ଟରଟା କିଏ ଦିଏ? କିଏ ଦିଏ? FIDE। ଠିକ ଅଛି, ମନେ ରଖ। Who became, ମତେ କ୍ୱେଶ୍ଚିନ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଆମର ଆଜି session last question. Who became India's 95th Grand Master in chess? 95th କିଏ ହେଇଛନ୍ତି ଆମର? କୁହ ସମସ୍ତେ। କୋଲକାତାରୁ ବିଲଙ୍ଗ କରୁଛନ୍ତି ଇଏ, କୋଲକାତାରୁ ବିଲଙ୍ଗ କରୁଛନ୍ତି ଇଏ। କୁହ ସମସ୍ତେ। କୁହ କୁହ, କିଏ ହେଇଛନ୍ତି? ଅପସନ ସି କହୁଛ? ହଁ, C correct answer, correct answer. ଯୋଉମାନେ ଅପସନ ସି କହୁଛ, option C is the correct answer. Ghosh G ଆମର, ଆରଣ୍ୟକ ଘୋଷ ଆମର କୋଲକାତାରୁ ଥିଲେ ଇଏ। ହଁ, ଏଇଟା ଆମର ଲାଷ୍ଟ ଥିଲା, ଲାଷ୍ଟ ଥିଲା। ଆଜିର ସେସନ ଏତିକି ଥିଲା। Thank you ପାଇଁ ଆଡ୍ କରନ୍ତୁ, ମୁଁ ଡେଲି ଲେଖୁଛି। Thank you. Okay, thank you all of you. ମତେ ଏତେ ସମୟ ରହିଲ ଯୋଡ଼ି ହେଇକି, ଦେଢ଼ ଘଣ୍ଟା ପାଖାପାଖି ହେଲାଣି। ଚାଲ, ଆଜି ଆମର ଯଦି ମୁଁ ଆଜି ମୁଁ ଗୋଟେ ଦିନ 2 ଦିନ ଭିତରେ ତମର ଆର୍ଟିକିଲର ରିଭିଜନ ତମର ଷ୍ଟାର୍ଟ କରୁଛି, ବ୍ୟସ୍ତ ହୁଅନି। ଆମର ଟେଲିଗ୍ରାମରେ ହଉ କିମ୍ବା ହ୍ୱାଟ୍ସଆପ୍ରେ ହଉ, କୋଉଥିରେ ଆମେ ଷ୍ଟାର୍ଟ କରିବା ଆର୍ଟିକିଲର, ଗୋଟେ ଦିନ 2 ଦିନ ଭିତରେ ଆମେ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ହେଉଛି, ମୁଁ କିଛି ସମୟ ପରେ ତମକୁ ଗୋଟେ ପୋଲ୍ ପକଉଛି ଗ୍ରୁପରେ, ଠିକ ଅଛି? ପୋଲ୍ ମାନେ ଆମର କ୍ଲାସର ଟାଇମିଂକୁ ନେଇକି। ତେଣୁ ପ୍ଲିଜ ସମସ୍ତେ ସେଠି ଟିକେ ପୋଲଟାରେ ସମସ୍ତେ ରେସ୍ପନ୍ସ ସମସ୍ତେ ଦବ। ଆମ ଟେଲିଗ୍ରାମ ଗ୍ରୁପରେ ଯୋଉ ପୋଲ୍ ଅଛି, ସେ ପୋଲ୍ ମୁଁ ପକେଇବି କିଛି ସମୟ ପରେ, ସମସ୍ତେ ସେଠି ଟିକେ ରେସ୍ପନ୍ସ ଦବ, ଠିକ ଅଛି? ଆଉ ଯଦି କାହାର ଚେଞ୍ଜ କରିବା ପାଇଁ କି କିଛି କାହାର କିଛି କହିବାର ଅଛି, କମେଣ୍ଟ ସେକ୍ସନରେ ମୋତେ କହିବ, ଠିକ ଅଛି? ଆମର ଏ ଭିଡ଼ିଓ ଅପଲୋଡ଼ ହେଲା ପରେ କମେଣ୍ଟ ସେକ୍ସନରେ କିମ୍ବା ଗ୍ରୁପରେ ମୋତେ କହିବ, ଠିକ ଅଛି? ଚલો, ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହବ ପୁଣି ଥରେ ଆଉ ଗୋଟେ କ୍ଲାସରେ।